ନମସ୍କାର, ମୁଁ ପ୍ରିୟଙ୍କା। ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। କେତେବେଳେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ରାଶି ପାଇଁ ଗ୍ରହଣ ଶୁଭ, ଚନ୍ଦ୍ରଗ୍ରହଣ ସମୟରେ ଖାଇବେ ନା ଖାଇବେ ନାହିଁ, କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ର ବିଶାରଦଙ୍କର ମତ, କ'ଣ କହୁଛନ୍ତି ମହାକାଶ ବିଜ୍ଞାନୀ, ଆମେ ସହିତ ରହିବେ ଅତିଥି, ପୁଙ୍ଖାନୁପୁଙ୍ଖ ଭାବେ ଆମେ ସବୁ ଆଲୋଚନା କରିବା। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ବିତର୍କ, ଗ୍ରହଣରେ ଖାଇବେ ନା ଖାଇବେନି। ଆଜି ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିଛି। ଏହା ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଭାରତରେ ଦିନ 3ଟା 20 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ। ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଲାଗି ଧର୍ମୀୟ ନୀତି ପାଳନ କରାଯାଉଛି। ଦୋଳ ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟ ସୋମବାର ଠାରୁ ଶେଷ କରାଯାଇଛି। ସକାଳ 6ଟା 20ରୁ ପାକ ତ୍ୟାଗ କରାଯାଇଛି। ଆଉ ଏହା ପୂର୍ବରୁ ଯାହା ଖାଦ୍ୟ ପାନୀୟ ପ୍ରସ୍ତୁତ କରାଯାଇଥିବ ତାହାକୁ ହିଁ ଗ୍ରହଣ କରିପାରିବେ। ଏସବୁ କଟକଣା ଲାଗିଯାଇଛି ଚନ୍ଦ୍ରଗ୍ରହଣରେ। ଦିନ 3ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ଯାଏଁ ଗ୍ରହଣ ରହିବ। ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ମାନୁଛନ୍ତି ନୀତି ନିୟମକୁ। ଆଜି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିଛି, ତେଣୁ ପୂଜା ବିଧି ଉପରେ ମଧ୍ୟ କଟକଣା ରହିଛି। ଚଳିତ ବର୍ଷର ଇଏ ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାକି ଦିନ 3ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ଯାଏଁ ଗ୍ରହଣ ରହିଛି। ଏହାକୁ ନେଇ ଅନେକ କଟକଣା କରାଯାଇଥାଏ, ପାକ ତ୍ୟାଗ କରାଯାଇଥାଏ, ହାଣ୍ଡି ଛାଡ଼ ମଧ୍ୟ କରାଯାଇଥାଏ। ଏସବୁ ନିୟମକୁ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି। କିଏ ଏସବୁ ନିୟମକୁ ମାନୁଛନ୍ତି ତ ଆଉ କିଏ ମଧ୍ୟ ଏସବୁ ନିୟମକୁ ଗ୍ରହଣ କରୁନାହାନ୍ତି। କ'ଣ ସବୁ ନିୟମ ରହିଛି, କ'ଣ ସବୁ କଟକଣା ରହିଛି, ଏସବୁ କଟକଣା କାହିଁକି କରାଯାଏ? ପୂର୍ବରୁ ଏସବୁ ପରମ୍ପରା, ବିଧି, ଧର୍ମୀୟ ଭାବନା ସବୁ ରହିଆସିଛି, କିନ୍ତୁ ଆଜିର ଏ ଦୁନିଆରେ ମଧ୍ୟ ଆଜି ବି କ'ଣ ଗ୍ରହଣରେ ଏସବୁ କଟକଣାକୁ ମାନୁଛନ୍ତି ଲୋକେ? ହାଣ୍ଡି ଛାଡ଼ କାହିଁକି କରାଯାଏ? କାହିଁକି ଗ୍ରହଣ ଲାଗିଥିବା ସମୟରେ ଖାଦ୍ୟ ବା ପାନୀୟ ଗ୍ରହଣ କରାଯିବ ନାହିଁ? ଏହାର କ'ଣ ରହିଛି କାରଣ? ରାଶି ନକ୍ଷତ୍ରକୁ ନେଇ କ'ଣ ସବୁ ରହିଛି? କେଉଁ ରାଶିରେ ଗ୍ରହଣ ଭଲ ଯୋଗ ରହିଥାଏ ବା କେଉଁ ରାଶିକୁ ଗ୍ରହଣ ଲାଗିଥାଏ ଏଭଳି କୁହାଯାଏ, ତେଣୁ ପ୍ରଭାବ କିଭଳି ଭାବେ ରହିଥାଏ, ଏସବୁକୁ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ଦୋଳ ପୂର୍ଣ୍ଣିମାରେ ରହିଛି, ତେଣୁ କଟକଣା ମଧ୍ୟ ରହିଛି, ପୂଜା ବିଧି ଉପରେ ରହିଛି। ସକାଳୁ କୌଣସି ପୂଜା ବିଧି ମଧ୍ୟ କରାଯାଉ ନାହିଁ। ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା ଆଜି ଲଗାତାର। ଷ୍ଟୁଡିଓରେ ମଧ୍ୟ ଆମ ସହିତ ଅତିଥି ଉପସ୍ଥିତ ରହିଛନ୍ତି, ଯିଏକି ଆପଣଙ୍କୁ ଏ ବିଷୟରେ ଅନେକ କଥା କହିବେ। ମହାକାଶ ବିଜ୍ଞାନୀ କହୁଛନ୍ତି ଏହା ହେଉଛି ମହାଜାଗତିକ ଦୃଶ୍ୟ। ଜ୍ୟୋତିର୍ବିଜ୍ଞାନୀମାନଙ୍କର ଭିନ୍ନ ମତ ରହୁଛି। ରାହୁ କେତୁଙ୍କର ଗ୍ରାସ ଏବଂ ହେତୁବାଦୀ ଛାଇ ଆଲୁଅର ଖେଳ ଏଭଳି କିଛି କହୁଛନ୍ତି। ଆଜି ଏସବୁକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥିମାନଙ୍କୁ ଆମେ ପରିଚୟ କରାଇଦେବା। ପ୍ରଫେସର ପ୍ରତାପ ରଥ ରହିଛନ୍ତି ଆମ ସହିତ, ହେତୁବାଦୀ। ସାର୍, ଆପଣଙ୍କୁ ନମସ୍କାର, ଆଲୋଚନାକୁ ସ୍ୱାଗତ। ବିନୋଦ ନନ୍ଦୀ ରହିଛନ୍ତି, ଜ୍ୟୋତିର୍ବିଜ୍ଞାନୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ବିଭୁ ପ୍ରସାଦ ରଥ ରହିଛନ୍ତି, ଜ୍ୟୋତିର୍ବିଜ୍ଞାନୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ମହାକାଶ ବିଜ୍ଞାନୀ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଆମେ ଆଲୋଚନା ଆରମ୍ଭ କରିବା ଜ୍ୟୋତିର୍ବିଜ୍ଞାନୀଙ୍କ ଠାରୁ, କାରଣ ଅନେକ କିଛି ପ୍ରଶ୍ନ ରହିଛି। ହାଣ୍ଡି ଛାଡ଼ କାହିଁକି କରାଯାଏ, କେତେ ସମୟ ଠାରୁ ହାଣ୍ଡି ଛାଡ଼ କରାଯାଇଥାଏ, ପାକ ତ୍ୟାଗ କାହିଁକି କରାଯାଏ, ଏସବୁର ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଜ୍ୟୋତିର୍ବିଜ୍ଞାନୀ ବିନୋଦ ନନ୍ଦୀ। ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା। ସାର୍, କାହିଁକି ହାଣ୍ଡି ଛାଡ଼ କରାଯାଏ, ପାକ ତ୍ୟାଗ କରାଯାଏ, ଆଜିର ଏଇ ଚନ୍ଦ୍ରଗ୍ରହଣକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଆପଣଙ୍କର ଯେଉଁ ରହୁଛି 3ଟା 20 ମିନିଟ୍ରେ 11 ସେକେଣ୍ଡରେ ଷ୍ଟାର୍ଟ ହେଉଛି ଏବଂ ସେଇଟା ଆମ ପୁରୀଠାରୁ ରହୁଛି। ଆଉ ଦ୍ୱିତୀୟରେ ଚନ୍ଦ୍ରଗ୍ରହଣର ଯେଉଁ ସ୍ଥିତି ରହୁଛି, ଆପଣଙ୍କର ନିୟମ ଅନୁସାରେ 9 ଘଣ୍ଟା ପୂର୍ବରୁ ପାକନୀତି, ଦେବନୀତି ନିଷେଧ କରାଯାଇଛି। ଏଇଟା ଆମର ଶାସ୍ତ୍ରୀୟ ମତ ଅନୁସାରେ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଚାଲିଛି, ଏବେ ମଧ୍ୟ ଆମେ ମାନୁଛନ୍ତି ମଧ୍ୟ। କାରଣ ଖାଦ୍ୟ ଏହି ସମୟରେ ରହେ କ'ଣ ନା ଗ୍ରହଣର ଯେଉଁ ପ୍ରଭାବ ଆସେ, ତାର ଗୋଟେ ଆକର୍ଷମୂଳକ ପ୍ରଭାବ ଗୋଟେ ଆସେ, ଯେଉଁ ପ୍ରଭାବଟା ଆମ ସାରା ସୌରଜଗତ ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। ଗୋଟେ ଅଲ୍ଟ୍ରାଭାୟୋଲେଟ୍ର ପ୍ରଭାବ ଯେଉଁଟାକି ଆମ ସାରା ସୌରଜଗତ ଭିତରେ ପଡ଼େ, ଆମ ଶରୀର ଉପରେ ପଡ଼େ, ଆମ ପରିବେଶ ଭିତରେ ମଧ୍ୟ ତାର ପ୍ରଭାବ ପଡ଼ୁଛି, ଯାହାଦ୍ୱାରା
ଟିକେ ମୁଁ ଏଠି ଇଣ୍ଟରପ୍ଟ କରିବି କି? ସେ ଅଲ୍ଟ୍ରାଭାୟୋଲେଟଟା କୋଉ ବାଟେ ଆସେ ଟିକେ ବୁଝେଇଦେଲେ ସାର୍ ଭଲ ହୁଅନ୍ତା।
ଆଜ୍ଞା, ନିହାତି, ମୁଁ ଫେର ଆପଣଙ୍କ ପାଖକୁ ଆସିବି ଡକ୍ଟର ଶୁଭେନ୍ଦୁ, କିନ୍ତୁ ପ୍ରଥମେ
ଶୁଣନ୍ତୁ,
ହଁ, ଠିକ୍ ଅଛି,
ସାର୍ କହିଦିଅନ୍ତୁ।
ହଁ,
କୁହନ୍ତୁ କୁହନ୍ତୁ।
ଓକେ।
ତାର ଯେଉଁ ପ୍ରଭାବ ଆମ ସାରା ସୌରଜଗତ ଉପରେ ତାର ପ୍ରଭାବ ପଡ଼ିଥାଏ। କାରଣ ସେଇ ପ୍ରଭାବକୁ ନେଇ ଆମେ ନିୟମିତ ଭାବରେ ଖାଦ୍ୟ ମଧ୍ୟ ବନ୍ଦ କରାଯାଇଥାଏ ଏବଂ ପାକତ୍ୟାଗ ମଧ୍ୟ ମନା କରାଯାଇଥାଏ।
ଓକେ।
ସାଧାରଣତଃ ଭାବରେ ଆପଣ ରୋଗୀ ଯେଉଁମାନଙ୍କର ରହୁଛି ବା ଛୋଟ ପିଲା ବା ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଅଜ୍ଞାନ ଅବସ୍ଥାରେ, ଯେଉଁମାନଙ୍କର ନିଜର ଶରୀର ସୁସ୍ଥ ଅବସ୍ଥାରେ ରହିବା ଭଳି ତାକତ ନଥାଏ, ସେମାନଙ୍କ ପାଇଁ ହୁଏତ କିଛିଟା ଛାଡ଼ କରାଯାଇଛି, ଯେଉଁଟାକି ସେମାନେ ପାଳନ ନ କରିପାରନ୍ତି।
ଓକେ।
ଯେଉଁମାନେ ସୁସ୍ଥ ସବଳ, ନିଜର ଇଏ ପାୱାର ଅଛି, ଷ୍ଟେମିନା ଅଛି, ସେମାନେ ଏକୁ ପାଳନ କରିବାଟା ନିହାତି ଉଚିତ।
ସେମାନେ ଖାଇପାରିବେ, କିନ୍ତୁ ସେମାନେ ହଁ।
ସେମାନେ ଖାଏ ନାଇଁ, ଆବଳ ବୃଦ୍ଧ ବନିତା ଏମାନଙ୍କ ପାଇଁ ନିୟମ ଛାଡ଼ ହେଇଯାଇପାରେ, କିନ୍ତୁ ରୋଗୀ, ଜଣେ ରୋଗୀ ତ ସେ ସୁଗାର ପେସେଣ୍ଟ ବା ଏ ପେସେଣ୍ଟ, ସେ ତ ମେଡ଼ିସିନ ନ ଖାଇଲେ ହେବନି।
ମାନେ ଆପଣ ଯାହା ସାର୍ କହୁଛନ୍ତି, ରୋଗୀ ହୁଅନ୍ତୁ, ଓକେ, ବୃଦ୍ଧା ହୁଅନ୍ତୁ, ଆଜ୍ଞା, ରୋଗୀ, ବୃଦ୍ଧା, ଗର୍ଭବତୀ ମହିଳା, ଛୋଟ ଶିଶୁ, ଏମାନଙ୍କ ପାଇଁ ଏଇ ନିୟମ ଲାଗୁ ନୁହଁ କି?
କିନ୍ତୁ ସୁସ୍ଥ ଲୋକ ଯେଉଁମାନେ, ସେମାନେ ମାନିବା ଦରକାର। ବିଶେଷ ଲାଗୁକାର ନୁହଁ, କାରଣ ଯେଉଁମାନେ ଛୋଟ ଛୁଆ, ସେ ଅଜ୍ଞାନ, ସେମାନଙ୍କୁ ତ ଜ୍ଞାନର କିଛି ପରିସୀମା ବାହାରେ ରହୁଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ରହିଛନ୍ତି। ସାର୍, ଆପଣ ଯାହା କହୁଥିଲେ, ଆପଣ ଯାହା ଜ୍ୟୋତିର୍ବିଜ୍ଞାନୀଙ୍କର ଯେଉଁ ମତ ରହୁଛି ବା ସେ ଯାହା କହୁଛନ୍ତି, ଏଇ ଯେଉଁମାନେ ରୋଗୀ ରହୁଛନ୍ତି, ବୃଦ୍ଧ ବୃଦ୍ଧା ରହୁଛନ୍ତି, ଗର୍ଭବତୀ ମହିଳା, ସେମାନଙ୍କ ପାଇଁ ଏସବୁ ନୀତି ନିୟମ, ମାନେ ଖାଦ୍ୟ ଗ୍ରହଣ ବା ଖାଇବା ନ ଖାଇବା, ସେ ସବୁ ଲାଗୁ ନୁହଁ। ସେ ଆପଣ ପୁରା ଏଇ ଚନ୍ଦ୍ରଗ୍ରହଣକୁ ନେଇ ଆପଣଙ୍କର ମତ, ପ୍ରଥମତଃ ମତ ନେଇଯିବାକୁ ଚାହୁଁଛି ସମସ୍ତଙ୍କର।
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଆପଣଙ୍କୁ ଟିକେ କରେକ୍ସନ୍ କରିବି।
ହୁଁ
ଆପଣ କୁହନ୍ତୁ ଶାସ୍ତ୍ରୀୟ ମତ, କିନ୍ତୁ ବିଜ୍ଞାନର ମତ ନଥାଏ, ବିଜ୍ଞାନର ଥାଏ ତଥ୍ୟ।
ହୁଁ ହୁଁ ହୁଁ
ବିଜ୍ଞାନଟା ହେଉଛି ସବୁବେଳେ ତଥ୍ୟ ଭିତ୍ତିକ ଆଉ ଫ୍ୟାକ୍ଟ।
ତଥ୍ୟ। ହୁଁ
ସେଇ ଜିନିଷ ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ମୁଁ ଅନୁରୋଧ କରିବି।
ହୁଁ
ପ୍ରଥମ କଥା ହେଲା ସେଇଟା, ଆମର ବିଜ୍ଞାନ ତଥ୍ୟ ଅନୁସାରେ ଯେଉଁଟାକି ପ୍ରମାଣିତ, ଚନ୍ଦ୍ରର ଉପରେ ପୃଥିବୀର ଛାଇଟେ ପଡ଼ିଲେ ଗ୍ରହଣ ଘଟେ, ତାକୁ କେହି ଦ୍ୱିମତ ଏବେ କାଟି ପାରିବେ ନାହିଁ, ଭାଙ୍ଗି ପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ବହୁତ ପ୍ରକାର ମତ ରହିଛି।
ହୁଁ
କିଏ କହୁଛି ରାହୁ ଗିଳି ଦେଉଛି, କିଏ କହୁଛି କେତୁ ଗିଳି ଦେଉଛି, କିଏ କହୁଛି ଛାୟାଗ୍ରହ ଅଛି, ବିଭିନ୍ନ ପ୍ରକାର ତାଙ୍କର ମତ ରହିଛି। ସେଗୁଡ଼ାକ ମତ, ସେଗୁଡ଼ାକ ତଥ୍ୟ ନୁହେଁ। ତଥ୍ୟ ଆଉ ମତ ଭିତରେ ଆପଣ ଫରକ ବାହାର କରିବା ଦରକାର।
ହୁଁ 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 ହୁଁ
ତଥ୍ୟ ଯେଉଁଟା ପ୍ରମାଣିତ, ସମସ୍ତେ ଗ୍ରହଣଯୋଗ୍ୟ। ଆମର ତଥ୍ୟ ଅନୁସାରେ, ବିଜ୍ଞାନ ତଥ୍ୟ ଅନୁସାରେ ପୃଥିବୀ ଚାରିପଟ ସୂର୍ଯ୍ୟ ଚାରିପଟ ପୃଥିବୀ ବୁଲୁଛି ଆଉ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ପୃଥିବୀ ସ୍ଥିର ରହିଛି, ତା ଚାରିପଟେ ଚନ୍ଦ୍ର ବୁଲୁଛି, ତା ଚାରିପଟ ବିଭିନ୍ନ ପ୍ରକାର ରହିଛି। ତେଣୁ ମତ ଆଉ ତଥ୍ୟ ଭିତରେ ଆପଣ ଫରକ କରିବା ନିହାତି ଦରକାର। ଏଇ ଯେଉଁ ଦ୍ୱନ୍ଦ୍ୱ ସବୁ ଉପୁଜୁଛି ତାର ପ୍ରଥମ କାରଣ ହେଲା ଏଇଆ, କିଛି ବିଭ୍ରାନ୍ତକର ତଥ୍ୟ ଦିଆଯାଉଛି, ବିଭ୍ରାନ୍ତକର ମତ ଦିଆଯାଉଛି, ଯାହାକୁ ତଥ୍ୟ ରୂପେ ପରିଣତ କରିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ
ତେଣୁ ତଥ୍ୟ ଆଉ ମତ ଭିତରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପର୍ଯ୍ୟନ୍ତ ଆମର ପାର୍ଥକ୍ୟ ଆମେ ନ ବୁଝିଛେ, ସେ ପର୍ଯ୍ୟନ୍ତ ଆମେ ଏମିତି ଅନ୍ଧ ଭଳିଆ ବୁଲୁଛେ।
ଓକେ, ଏ ଦ୍ୱନ୍ଦ୍ୱ ଲାଗି ରହିଥିବ।
ଦ୍ୱନ୍ଦ୍ୱ ଲାଗି ଦ୍ୱନ୍ଦ୍ୱ ବି ଆପଣମାନେ ସୃଷ୍ଟି କରୁଛନ୍ତି ବା ସୃଷ୍ଟି କରାଯାଉଛି, କାରଣ ଦ୍ୱନ୍ଦ୍ୱ ଏଠି କିଛି
ହୁଁ
ଦ୍ୱନ୍ଦ୍ୱ କୋଉଠି ସୃଷ୍ଟି ହେଉଛି ଆଜ୍ଞା?
ନାହିଁ। ଶୁଣନ୍ତୁ ଟିକେ, ମୁଁ କହିସାରେ।
ବିଲକୁଲ, ମୁଁ ଆସୁଛି।
ଦ୍ୱନ୍ଦ୍ୱ ନାହିଁ।
ଆମ ସହିତ ହେତୁବାଦୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ନିହାତି।
ଦ୍ୱନ୍ଦ୍ୱ ବୋଲି ଏଠି କିଛି ନାହିଁ। ଗୋଟେ ମିନିଟ୍, ମୁଁ ଆଉ ଲାଇନଟା କ୍ଲିୟର କରିଦିଏ।
ଆଜ୍ଞା ସାର୍।
ଦ୍ୱନ୍ଦ୍ୱ କୋଉଠି ନାହିଁ।
ହଁ।
ଦ୍ୱନ୍ଦ୍ୱ ଅଛି କି ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି? ଦ୍ୱନ୍ଦ୍ୱ ଅଛି କି ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି? ଏଗୁଡ଼ିକ ଦ୍ୱନ୍ଦ୍ୱ ନୁହେଁ, ଏଗୁଡ଼ିକ ସବୁ ସତ୍ୟ ଆଉ ତଥ୍ୟ, ମତ ନୁହେଁ ଏଗୁଡ଼ାକ।
ହୁଁ
ତେଣୁ ମତ ଆଉ ତଥ୍ୟ ଭିତରେ ଫରକ ଆପଣମାନେ ଆଗକୁ ଆଣିବା ଦରକାର।
ଓକେ, ମତ, ତଥ୍ୟ ଆଉ ସତ୍ୟ ତିନୋଟି କଥା ଯାହାକି ସାର୍ କହୁଛନ୍ତି। ପ୍ରଫେସର ପ୍ରତାପ ରଥ ହେତୁବାଦୀ ରହିଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆଜି ଖାଇକି ଆସିଛନ୍ତି କି ନାହିଁ, ପ୍ରଥମେ କୁହନ୍ତୁ।
ମୁଁ ଆପଣ ଆଗରେ ଟିକେ ଖାଇଦେଉଛି ଏଠି ଦେଇଛନ୍ତି, ଆପଣ ଖାଇବା ଦରକାର ନା।
ନାଇଁ, ଆପଣମାନେ ମଧ୍ୟ ଆପଣ ସେଇ ଯୋଉ ଖାଇବା ଦୋଷ ଲଗାଉଛନ୍ତି,
ମୁଁ ମଧ୍ୟ
ହୁଁ ହୁଁ ହୁଁ
ଆପଣମାନେ ଦାୟୀ, କାହିଁକିନା ଆପଣମାନେ ଥୋଇଛନ୍ତି, ଆମେ ମାଗିନୁ, ଆପଣ ଥୋଇଛନ୍ତି। ତେଣୁ ମିଡ଼ିଆ ଏଥିରେ ହଜାରେ ପଣ ଦୋଷ। ତେଣୁ ନାଇଁ ନାଇଁ ନାଇଁ, ନିଜେ ଖସନ୍ତୁନି, ନିଜର ଦାୟିତ୍ୱ ଶୁଣନ୍ତୁ।
ନାଇଁ ନାଇଁ, ଆମେ ଦୋଷୀ ନୁହଁ ସାର୍। ନା ନା ସାର୍, ଯାହା ରହି ଆସିଛି ଆମେ ତ ଆମର କର୍ତ୍ତବ୍ୟ, ଆମେ ବିତର୍କ ରଖିବୁ, ଆମର ଏସବୁ ଦରକାର ନାହିଁ।
ଗୋଟେ ମିଡ଼ିଆର ଦାୟିତ୍ୱ ରହିଛି, ମିଡ଼ିଆ ଖାଲି ଚୁପ୍ ହେଇକିରି ହାତ ଧୋଇଦିବ ନା। ମିଡ଼ିଆ ଆମ ଆଗରେ ଖାଇବା ଥୋଇଲା କାହିଁକି?
ଓକେ, ଠିକ ଅଛି ସାର୍, ଆପଣ କୁହନ୍ତୁ ଯେ ଆପଣ ପ୍ରଥମେ କହିଦିଅନ୍ତୁ ସାର୍।
ଆଗ ତମେ ଭାଙ୍ଗୁଛ, ଆଗ ମାନ ନା, ସେ ସବୁ ଖସିବା ବାଟ ନାହିଁ।
ଠିକ ଅଛି ସାର୍, ଆପଣ କୁହନ୍ତୁ ଯେ ଏଇ ଯୋଉ ସବୁ ଖାଇବାକୁ ନେଇ ଆମେ ତ ସାର୍ ଏ ତଥ୍ୟ ରଖୁନୁ ଯେ ଖାଇବା, ସେଇଥିପାଇଁ ତ ସାର୍ ଆମେ ଆପଣଙ୍କୁ ଆଣି ରଖିଛୁ ଯେ ଆପଣ ତଥ୍ୟ ରଖିବେ ବା ମତ ରଖିବେ।
ଏଇଟା ମୁଁ ମାଗିଥିଲି କି ନା? ତେଣୁ ନାଇଁ, ତମର ଯାହା ସୁବିଧା ସେତେବେଳୁ ତମେ କହିବ, ସେ କଥା ନାହିଁ ନା। ହଁ, ଖାଇବାଟା କାହିଁ ଦେଲ? ଖାଇବା
ଆମେ ଯୁକ୍ତି କରୁନାହିଁ ଯେ ଆପଣ ଖାଆନ୍ତୁ ନାହିଁ, ଆମେ କେବଳ ଆମେ ବିତର୍କ, ଆମେ କହୁନାହିଁ ଯେ ଆପଣ ନ ଖାଆନ୍ତୁ, ଏଇଟା ଆମର ନୁହଁ, ଜ୍ୟୋତିର୍ବିଜ୍ଞାନୀଙ୍କର କଥା ରହୁଛି ଯାହାକି ଆମେ ତଥ୍ୟ ରଖୁଛୁ।
ନା ଥୋଇଦେଲୁ କିନ୍ତୁ ଖାଇବୁନି। ହଁ, ତମେ ତ ଆଗ ଜ୍ୟୋତିର୍ବିଜ୍ଞାନକୁ ଏମିତି ବୁଝେଇଲ ଯେ ମତେ ଲାଗିଲା ତମେ ଗୋଟେ ଜ୍ୟୋତିର୍ବିଜ୍ଞାନୀ।
ଏଠି ମିଡିଆଙ୍କର କୌଣସି ଭୁଲ ରହୁନି କି ଆମେ ରଖୁନୁ। ଠିକ ଅଛି ସାର୍, ଆପଣ ହିଁ ଆସିଛନ୍ତି, ଆପଣ କୁହନ୍ତୁ।
ଏନିୱେ, ଆମେ ଟିକେ ଶାସ୍ତ୍ରକୁ ଆସିବା। ମୁଁ ଟିକେ ହେତୁବାଦ ଛାଡ଼ି ଦେଇକିରି ଟିକେ ଶାସ୍ତ୍ର ଉପରକୁ ଆସିବି।
ବିଲକୁଲ, ଆପଣ କୁହନ୍ତୁ। ହଁ, ଶାସ୍ତ୍ର ଅନୁସାରେ କୁହନ୍ତୁ। ଓକେ,
ଏଠି ଆମ ନନ୍ଦୀ ବାବୁ ଆମର ଶାସ୍ତ୍ର କଥା କହିଲେ, କୁଥେଇ କୁଥେଇକିରି କହିଲେ ଟିକେ ଗର୍ଭିଣୀ ସ୍ତ୍ରୀ, ଶିଶୁ, ଆଉ ଗୋଟେ ଶବ୍ଦ ଛାଡ଼ିଗଲେ, ଆତୁରେ ନିୟମ ନାସ୍ତି।
ବିଲକୁଲ। ହୁଁ
ଦେଖନ୍ତୁ, ମୁଁ ଶାସ୍ତ୍ର ଅନୁସାରେ ଯାଉଛି।
ହୁଁ
ଆତୁରେ ନିୟମ ନାସ୍ତି, ସେଇଟା ଶୁଣିଛନ୍ତି? ପଚାରନ୍ତୁ, ଗୋଟି ଗୋଟିକି ଯିବେ। ଆଜ୍ଞା, ଶୁଣିଛନ୍ତି କି ଆତୁରେ ନିୟମ ନାସ୍ତି?
ନା, ମୁଁ ସେଟା ଶୁଣିନି।
ଆଉ ଶୁଣିନାହାନ୍ତି, ତାହେଲେ ଶାସ୍ତ୍ର ଟିକେ ପଢିବେ, ସେଠି ଯିଏ ପଢିଥିବେ ଲେଖା ହେଇଛି ଆତୁରେ ନିୟମ ନାସ୍ତି।
ପାଞ୍ଜିରେ ଲେଖା ହେଇଛି।
ଆତୁରଟି କିଏ? ଯିଏ ଭୋକ ସମ୍ଭାଳି ପାରେ ନାହିଁ। ସରିଲା, ସେଇଠି ତମର ପ୍ରିନ୍ସିପଲ ସବୁ ଚାଲିଗଲା। ଯିଏ ଖାଇଲା ସେ ଖାଇଲା, ଆତୁର ହେଇ ଖାଇଲା। କିଛି ନାଇଁ, ଆପଣ ଶାସ୍ତ୍ର ଅନୁସାରେ, ଶାସ୍ତ୍ର ଅନୁସାରେ କହୁଛି, ଆପଣ ମୋଟେ ଇଆଡୁ ସିଆଡୁ କଥା କୁହନ୍ତୁନି।
ସେମିତି ଆଜ୍ଞା ଦେଖନ୍ତୁ, ମାନିଲେ ଶୁଣନ୍ତୁ, ଆପଣ ସେଇ ଶାସ୍ତ୍ର ଅନୁସାରେ କହୁଛି ଆପଣଙ୍କୁ, ମୁଁ ଗୋଟେ ଜିନିଷ କହୁଛି ଶୁଣନ୍ତୁ।
ଆପଣ ଶାସ୍ତ୍ରକୁ ଆପଣ ପଢଉଛି।
ଆପଣର ମୁଁ ଆପଣଙ୍କୁ କହିଲି ଆଜ୍ଞା, ଆତୁରେ ନିୟମ ନାସ୍ତି, ତା ନୁହେଁ ଯେ ଆପଣଙ୍କର, ତା ନୁହେଁ ଯେ ଯେତେବେଳେ ଚାହିଁଲେ, ଯେତେବେଳେ ନାଇଁ, ଯେତେବେଳେ ଚାହିଁଲେ କେତେଟା ନିୟମକୁ ଆପଣଙ୍କୁ ମାନିବାକୁ ପଡ଼େ।
ହଁ, ମାନୁଛନ୍ତି ତ? ତା ନୁହେଁ ନୁହଁ, ତାର ଅର୍ଥ ବାହାର କରନ୍ତୁନି। ଆତୁରେ ନିୟମର ଗୋଟିଏ ନିୟମ
ସେଇଥିପାଇଁ କହିଲି ସଂଯମ ବ୍ୟକ୍ତି, ଶୁଣନ୍ତୁ ଆଜ୍ଞା, ସଂଯମ ଶକ୍ତି ଥିବା ବ୍ୟକ୍ତି, ଶୁଣନ୍ତୁ, ସଂଯମ ଥିବା ଶକ୍ତି, ହଁ, ତା ନୁହେଁ।
ନା, ତାହେଲେ ନିୟମ ନାସ୍ତିଟା କାହିଁ କୁହାହେଲା? ସେଇ ଶାସ୍ତ୍ରରେ ନାସ୍ତି ବୋଲି କାହିଁ କୁହାହେଲା? ଏଗୁଡ଼ା ଗାଲୁପେଲା କଥା। ଆତୁରେ ନିୟମ ନାସ୍ତି ଯଦି ମାନିଲ, ତା ମାନେ ଯୋଉମାନେ ଭୋକ ସମ୍ଭାଳି ପାରୁନାହାନ୍ତି ତାଙ୍କ ପାଇଁ ନିୟମ ନାହିଁ। ଏକ ଆଗ ମାନନ୍ତୁ। ଦ୍ୱିତୀୟରେ, ଏ କଥା କରିବା ଦ୍ୱାରା ଆମର ଭଲ ହଉଛି ବୋଲି ଆପଣ କହୁଛନ୍ତି, ଆମ ଶରୀର ପାଇଁ ଭଲ, ଯେଉଁମାନେ ସୁସ୍ଥ ଅଛୁ ସେମାନେ ଏଇଟା ମାନିବା କଥା, କାହିଁକିନା ଏଇଟା ଆମ ନ କହିଲେ ଆମର କ୍ଷତି ହବ। ତାହେଲେ ଯଦି ଏଇଟା ଆମ ଭଲ ପାଇଁ କୁହାହଉଛି, ଆପଣ କୋଉ ହିସାବରେ, କୋଉ ମୁହଁରେ ଶିଶୁମାନଙ୍କୁ, ଗର୍ଭବତୀ ସ୍ତ୍ରୀଙ୍କୁ ଏବଂ ବୃଦ୍ଧଙ୍କୁ ସେଇ ଆଡ଼କୁ ପେଲି ଦଉଛନ୍ତି, ସେ ଅସୁବିଧା ଆଡ଼କୁ?
ତାର କାରଣ ହେଉଛି ଆଜ୍ଞା ଦେଖନ୍ତୁ, ଜଣେ ରୋଗୀ ଲୋକ, ଶୁଣନ୍ତୁ, ଜଣେ ଆଜ୍ଞା ଶୁଣନ୍ତୁ, ସେଇଟା ଆଜ୍ଞା
କୋଉ ମୁହଁରେ, କୋଉ ଶାସ୍ତ୍ର, କୋଉ ମଣିଷତାରେ, କୋଉ ମଣିଷତାରେ? ଯୋଉଟା ମୋ ପାଇଁ କ୍ଷତିକାରକ ସେଇଟାରେ ଆପଣ ନିଜ ଶିଶୁ କହିବେ ମୁଁ ବଞ୍ଚିଥାଏ, ସେ ଯାଉ ଭାସି ଯାଉ, ସ୍ତ୍ରୀଟା ଗର୍ଭବତୀ ସ୍ତ୍ରୀ ଯାଉ, କଣ କହୁଛନ୍ତି?
ଓକେ, ଠିକ ଅଛି, ତାର ଉତ୍ତର ବିଲକୁଲ ମୁଁ ଓକେ ସାର୍, ମୁଁ ତାର ଉତ୍ତର
ନା, ସେଇଟା ଯେଉଁ କହିଲେ
କ୍ଷତି
ଜ୍ୟୋତିର୍ବିଜ୍ଞାନୀ ବିଭୁ ପ୍ରସାଦ ରଥ ମଧ୍ୟ ରହିଛନ୍ତି।
ନାଇଁ, ୟାର ଉତ୍ତର ଦିଅନ୍ତୁ ଆଗ।
ହଁ, ମୁଁ ଆସୁଛି ଆପଣ।
ୟାର ଉତ୍ତର ନାଇଁ, ଆମେ ଡିଆଁ ମାରିଲେ ହବନି,
ଆପଣଙ୍କର, ମୁଁ କହିଲି ଆପଣଙ୍କର
ଓକେ, ଜ୍ୟୋତିର୍ବିଜ୍ଞାନୀ ଅଛନ୍ତି, ଜ୍ୟୋତିର୍ବିଜ୍ଞାନୀ ଆସୁଛନ୍ତି।
କାରଣ ଡିଆଁ ମରାଟା ବହୁତ ହଉଛି। ଉତ୍ତର ୟାର ଦିଅନ୍ତୁ, ୟାର ଉତ୍ତର ଦିଅନ୍ତୁ।
ଏହାର ଉତ୍ତର ହେଉଛି, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣଙ୍କର ସୁସ୍ଥ ଅଛନ୍ତି, ଆପଣ ଆତୁରେ ନିୟମ ନାସ୍ତି।
ହଁ,
ଆପଣ ଯଦି ଜଣେ, ଶୁଣନ୍ତୁ, ମୁଁ ଆପଣଙ୍କ କଥା ବୁଝେଇ ଦେଉଛି।
ପୁଣି ସିଆଡ଼ୁ କାହିଁ ଡେଇଲେ? ମୁଁ ଖାଇବାଟା ମୋ ପାଇଁ କ୍ଷତିକାରକ ନା ଭଲ?
ଆପଣ ଯଦି ଖାଇଲେ, ଆପଣ ଯଦି ଖାଇଲେ, ଆପଣ ଖାଇପାରନ୍ତି, ଆପଣ ଖାଇଲେ, ଶୁଣନ୍ତୁ, ଆପଣଙ୍କର କ୍ଷତି ହେଇପାରିବ, ସେଇଟା ଅଲଗା କଥା।
ଆପଣ ଭାଷାରେ, ଆପଣଙ୍କ ଭାଷାରେ ମୁଁ ଖାଇଲେ କ୍ଷତିକାରକ। ମୁଁ ଖାଇପାରିବି ତ ସେଇଟା ମୋର ଡିସିଜନ, ମୁଁ କଣ ତମ ଡିସିଜନ ମାନୁଛି କି?
ତେଣୁ ଆଉ ଆପଣ, ମୁଁ ଆପଣଙ୍କୁ ଯେଉଁ କହିଲେ
ତମ କଥା ମୁଁ ଶୁଣୁନି ଜମା। ମୁଁ ଅନ୍ୟ ଲୋକଙ୍କୁ ଯୋଉ ଡରେଇକି ରଖୁଛ ସେଇଟାକୁ ପଚାରୁଛି।
ଆଜ୍ଞା, ଅନ୍ୟ ଲୋକକୁ ଡରା ଯାଉନାହିଁ।
ସମସ୍ତଙ୍କୁ ଖାଇଦେଲେ କଣ ଅସୁବିଧା ହବ?
ମାନିଲେ ଦିଅ, ମାନିଲେ ଦିଅ, ନ ମାନିଲେ ପଥର।
ହାଣ୍ଡି ଛାଡ, ହାଣ୍ଡି ଛାଡ, ହାଣ୍ଡି ଛାଡ କଣ ପାଇଁ?
ଆପଣଙ୍କର ହାଣ୍ଡି ଛାଡ଼, ଆମର ନିୟମ ରହୁଛି ହାଣ୍ଡି ଛାଡ଼ିବା ଦରକାର।
ହାଣ୍ଡି ଛାଡ କୋଉଠି ନିୟମ? କୋଉ ପାଠ ଅନୁସାରେ?
ଏଇଠି ଏଇ ଆପଣ କହିଲେ ରାହୁ କେତୁ ଗ୍ରହ ନୁହନ୍ତି, ଆପଣ କହିଲେ
ଶାସ୍ତ୍ର ବହି ଧରିଛ ବାହାର କର, ମୋଟେ ଦେଖେଇ ପାରିବ ନାହିଁ। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି, ଏମାନେ ଶାସ୍ତ୍ର ନାଁରେ ମିଛ କହି ଚାଲିଛନ୍ତି ଲୋକଙ୍କୁ।
ଆଜ୍ଞା, ଆପଣ କହୁଥିଲେ
ପାକ ନାଁରେ ଖାଇବ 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 କହି ଚାଲିଛନ୍ତି। ପାକ ମାନେ କେବଳ ରନ୍ଧଣା, ରାନ୍ଧିବନି। କିଏ ଆଜ୍ଞା ରାନ୍ଧିକିରି ଖାଲି ଗରମ ଗରମ ଖାଉଛି? ଯିଏ ଯାହାକୁ ଗଲା ଟିଫିନ କ୍ୟାରିୟର ଧରିକିରି ଖାଉଛି, ସେଇଟା ତ ସବୁବେଳେ ଚାଲିଛି। ତମର ହଠାତ୍ ଏଇନେ ଦରକାର ପଡ଼ିଗଲା, ଏ ପରାଗରେ ଖାଇଦେଲେ ଦେହ ଖରାପ ହେଇଯିବ, ରଶ୍ମି ଗୁଡାକ ଦେହରେ ପଶି ଯାଉଛି,
ଅଲ୍ଟ୍ରାଭାୟୋଲେଟ ରେଟ୍ ଆସିବ।
ବିଲକୁଲ, ମୁଁ ଟିକେ ବିଲକୁଲ
ରଶ୍ମି ଗୁଡାକ ରାତିରେ ତମର କୋଉଠି ଥାଏ?
ଆଜ୍ଞା ଆପଣଙ୍କର ଶୁଣ,
ଜ୍ୟୋତିର୍ବିଜ୍ଞାନୀ ବିଭୁ ପ୍ରସାଦ ରଥ ମଧ୍ୟ ରହିଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ରଶ୍ମି ଗୁଡାକ ରାତିରେ କୁଆଡୁ ପଳେଇ ଆସିଲା?
ସମସ୍ତଙ୍କୁ ଟିକେ ଟିକେ ଆମେ ସୁଯୋଗ ଦବା ଆଲୋଚନାରେ।
ରାତିରେ ଆସିନାହିଁ, କ'ଣ ଦିନରେ ଆସିନି?
ବିଭୁ ପ୍ରସାଦ ରଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣ କଣ ମତ ରଖୁଛନ୍ତି? ଆମେ ଏସବୁ ଖାଇବା ଏସବୁକୁ ନେଇ ତ ଆଲୋଚନା, ଆହୁରି ଆଗକୁ ବହୁତ ଜିନିଷ ଅଛି ଆଲୋଚନା କରିବା। ସାର୍, ଆପଣ ଟିକେ ମତ ରଖିଦିଅନ୍ତୁ।
ଆଉ ବହୁତ କିଛି ନାହିଁ, ଇଏ ହେଲା ମୂଳ, ଏଇଠୁ ଧରା ହବ।
ଦେଖନ୍ତୁ, ସର୍ବପ୍ରଥମ ଜିନିଷ ହେଉଛି ଯାହା ମୋର ବନ୍ଧୁ ତିନି ଜଣ ଯାକ କହିଲେ, ଜ୍ୟୋତିର୍ବିଜ୍ଞାନୀ ଏବଂ ବିଜ୍ଞାନୀମାନେ ଯାହା ମତ ରଖିଲେ, ମୁଁ ସେ ତିନୋଟି ମତରେ ଏକମତ। ତିନୋଟି ମତରେ ଏକମତ କ'ଣ ନା, ଜ୍ୟୋତିର୍ବିଜ୍ଞାନୀ ହିସାବରେ ତ ବନ୍ଧୁ ଯାହା କହିଲେ ପାକତ୍ୟାଗ, ଦେବନୀତି ନିଷେଧ, ସେସବୁ ଜିନିଷ ଠିକ୍ ରହିଛି। ବିଜ୍ଞାନୀମାନେ ମଧ୍ୟ ଯେଉଁ ମତ ଉପସ୍ଥାପନ କଲେ ତାହା ସମ୍ପୂର୍ଣ୍ଣ ରୂପେ ଠିକ୍, ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ଆକ୍ଚୁଆଲି ଗୋଟେ ଜିନିଷ ଏଠି ହେଉଛି କ'ଣ ନା, କେଉଁଠି ଆମର ଭୁଲ ଆସୁଛି, କେଉଁଠି ଆମର ଦ୍ୱନ୍ଦ୍ୱ ଆସୁଛି ନା, ଏଇଠି ଗୋଟେ ଜିନିଷ ହେଉଛି ଶୁଭେନ୍ଦୁ ବାବୁ ଯେଉଁଟା କହିଲେ ଯେ ତଥ୍ୟ, ବୈଜ୍ଞାନିକ ପ୍ରମାଣ ଆଧାରରେ ଦିଆଯାଉଥିବା ତଥ୍ୟ ସବୁବେଳେ ଗ୍ରହଣୀୟ, କିନ୍ତୁ ଶାସ୍ତ୍ର ହେଉଛି ନିଜର ରୁଚି ଉପରେ ନିର୍ଭର କରେ।
ଓକେ।
ଯଥା ମୁଁ ହେଉଛି ହିନ୍ଦୁ ଏବଂ ସନାତନ ଧର୍ମର ପୂଜକ, ତ ସନାତନ ଧର୍ମରେ ଯାହା ମୋତେ ମୋ ବାପା ମା, ଜେଜେବାପା ଜେଜେମା କହିଛନ୍ତି ତାକୁ ମୁଁ ଗ୍ରହଣ କରିବି, କିନ୍ତୁ ମୁଁ ସେଇଟା ଅନ୍ୟ ଉପରେ ଲଦି ପାରିବିନି ବା ଅନ୍ୟକୁ ଫୋର୍ସ କରିପାରିବିନି ଯେ ଆପଣ ଏଇଟାକୁ ପାଳନ କରନ୍ତୁ। କିନ୍ତୁ ବିଜ୍ଞାନ ଯେଉଁଟା କହୁଛି ସେଇଟାକୁ ଆମେ ସମସ୍ତଙ୍କୁ ମାନିବାକୁ ବାଧ୍ୟ କରିପାରିବା, କାହିଁକି ନା ସେଇଟା ହେଉଛି ପ୍ରମାଣ ସମ୍ବନ୍ଧୀୟ ତଥ୍ୟ। ପ୍ରମାଣ ତା ପଛରେ ରଖାହେଇଛି ଯେ ଏଇ କଥା ପାଇଁ ଏଇଆ ହେଉଛି। ଆମେ ଗ୍ରହଣ ସମୟରେ ଖାଇଲେ କ'ଣ ଅସୁବିଧା ହେଉଛି ସେଇଟାକୁ ଆମେ ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ପ୍ରମାଣ କରିପାରିବାନି, କିନ୍ତୁ ଗ୍ରହଣ କେମିତି ହେଉଛି ନା ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ୁଛି, ଏଇଟା ପ୍ରାମାଣିକ ତଥ୍ୟ, ଏଇଟାରେ କିଛି ସନ୍ଦେହ ନାହିଁ। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ମୁଁ ନିଜେ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳେ ଆମକୁ ପଢ଼ାଯାଉଥିଲା ଯେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ। ଯଦି ପରୀକ୍ଷା ଖାତାରେ ମୁଁ ଲେଖିଥାନ୍ତି ଯେ ପ୍ଲୁଟୋ ଗୋଟିଏ ଗ୍ରହ ନୁହେଁ, ତାହେଲେ ମୋ ମାର୍କ ସମ୍ପୂର୍ଣ୍ଣ ରୂପେ ଶୂନ ହୋଇଥାନ୍ତା। କିନ୍ତୁ ଆଜି ବିଜ୍ଞାନ କହିଲା ଯେ ନା ନା, ପ୍ଲୁଟୋକୁ ଆଉ ଗ୍ରହରେ ଗଣାଯିବ ନାହିଁ, ପ୍ଲୁଟୋକୁ ବାଦ ଦିଆଗଲା ଗ୍ରହ ଶ୍ରେଣୀରୁ। ସେଇଭଳି ବିଜ୍ଞାନ ଯେଉଁ ଲେବୁଲରେ ଆଗକୁ ଅଗ୍ରସର ହେଉଛି, ସେ ତାର ଯେଉଁ ଗବେଷଣା କରୁଛନ୍ତି ବୈଜ୍ଞାନିକମାନେ, ସେଥିରେ ନୂଆ ନୂଆ ପ୍ରାମାଣିକ ତଥ୍ୟ ପ୍ରତ୍ୟେକ ଦିନ ଆସିବାରେ ଲାଗିଛି।
ଓକେ
ହୁଏତ ସନାତନ ଧର୍ମର ଋଷିମୁନିମାନେ ଯେଉଁ ଜିନିଷକୁ ଆବିଷ୍କାର କରିଯାଇଛନ୍ତି ବା ଯାହା ଲେଖିଯାଇଛନ୍ତି, ତା ବିଜ୍ଞାନକୁ ପ୍ରମାଣିତ କରିବା ପାଇଁ ଆହୁରି 100 ବର୍ଷ ଲାଗିପାରେ ବା ନ ଲାଗିପାରେ, ତା ଭବିଷ୍ୟତର କଥା, ବର୍ତ୍ତମାନର କଥା ନୁହେଁ।
ତାଙ୍କ ଆଖିରେ ହବଲ୍ସ ଟେଲିସ୍କୋପ ଥିଲା।
ଓକେ
କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆଜିର ଯେଉଁ ଯୁକ୍ତିତର୍କ ବା ଯାହା ଚାଲିଛି, ତା ଦେହରେ ଗୋଟିଏ କଥା ହେଉଛି ଏହା ଏକ ରୁଚି ସମ୍ପନ୍ନ ଜିନିଷ। ଏହା କାହାକୁ ବାଧ୍ୟ କରାଯାଉନି ଯେ ଆପଣ ଗ୍ରହଣ ସମୟରେ ଖାଇପାରିବେ ନାହିଁ, ଆପଣଙ୍କୁ ଆମେ ଜଗିଛୁ, ଯଦି ଆପଣ ଖାଇବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେଭଳି କିଛି ନାହିଁ। ଆମେ ଆମର ଶାସ୍ତ୍ରୀୟ ମତ ଯାହା ସନାତନ ଧର୍ମରେ ଲେଖାଯାଇଛି, ଗ୍ରହଣ ପୂର୍ବରୁ ଆପଣ ଏଇ ଜିନିଷ କରିବେ। ଏବେ ଗୋଟେ ଜିନିଷ ହେଉଛି ହାଣ୍ଡି ଛାଡ଼। ଆଉ ତ ହାଣ୍ଡିରେ କେହି ରୋଷେଇ କରୁନାହାନ୍ତି, ହାଣ୍ଡି ଛାଡ଼ିବେ କ'ଣ?
ଓକେ। କିନ୍ତୁ ଭାତ ମଧ୍ୟ ଖାଇବାକୁ ତ ମନା କରାଯାଉଛି ନା, ତାର କାରଣ କଣ ରହିଛି?
ତାର ଉତ୍ତର ହେଲା, କିଛି ଜଣ ଜ୍ୟୋତିର୍ବିଦ ହେଲେ ପୃଥିବୀରେ ଚାଲୁଥିବା ମାନେ ବ୍ରହ୍ମା ସବୁ, ତାଙ୍କ ପାଟିରୁ ଯାହା ବାହାରିଲା ସେ କହିଦେଲେ ଲାଇଟ୍।
ତାର କାରଣ କ'ଣ?
ଆଉ ଗୋଟେ ଟିଭିରେ ସେ କହିଲେ ନା ଖାଇବେ ଯେ ଟିକେ ଲାଇଟ୍ରେ ଖାଇବେ। ମୁଁ କହିଲି କୋଉ ପାଞ୍ଜିରେ ଲାଇଟ୍ ବୋଲି ଲେଖା ହେଇଛି ମୁଁ ଦେଖିନି, ଅନ୍ଧାର କୋଉଟା ଲାଇଟ୍ କୋଉଟା ଡାର୍କ ଜାଣିନି। ତମ ପାଟିରୁ ଯାହା ବାହାରିଲା ସେଇଟା ଗୋଟେ ବେଦ ହେଇଗଲା। ଖାଇବ ଯେ ଲାଇଟ୍ରେ ଖାଇବ। ପ୍ରଥମେ ଚାଲିଲା 2-4 ବର୍ଷ ଆଗରୁ, ଯେତେବେଳେ ହେତୁବାଦୀ ମାନେ ପ୍ରତିବାଦର ସ୍ୱରଟା ଉଠେଇଲେ ସେତେବେଳେ ବଦଳିଲା। ତା ଆଗରୁ ଚାଲିଥିଲା ଖାଇବନି, ଲୋକ କି ବିକଳ ହେଇଛନ୍ତି ଖାଇବାକୁ, ବାହାର ଲୋକ ଖାଇବାକୁ ଆସୁଛନ୍ତି ପାଉନାହାନ୍ତି, ଛୁଆ ବିକଳ, ଯିଏ ଖଟିଲେ ଖାଇବେ, ଯିଏ ଖାଇଲେ ଖଟିବେ, ସେମାନଙ୍କ ପାଇଁ ଏଗୁଡ଼ାକ ଭାଣ୍ଡାମି। କାରଣ ଇଏ ହେଉଛି ଯେଉଁମାନେ ଖାଇ ପିଇ ପେଟ ବଢ଼େଇଛନ୍ତି ସେମାନଙ୍କୁ ଟିକେ ଉପବାସ କଲେ ଦେହ ଭଲ ରହିବ। ଯେଉଁମାନେ ରେଗୁଲାର ଡେଲି ଖଟିଲେ ଖାଇବେ ସେମାନଙ୍କୁ ଏଗୁଡ଼ା କହିବା ସୁହାଇବେ?
ନାଇଁ,
ଏଗୁଡ଼ା ବାଜେ କଥା ପୁରା।
ଆଜ୍ଞା, ଶୁଣନ୍ତୁ,
ସାରଙ୍କର ଏ କଥାରେ
ଆଉ ଯୋଉ କଥା ଶାସ୍ତ୍ରକୁ ଆସିଲି, ମୁଁ ଶାସ୍ତ୍ରକୁ ଆସୁଛି, ଶାସ୍ତ୍ର ଅନୁସାରେ କୋଉଟା ଠିକ ଆଗ କୁହ। ଯଦି ମୋ ପାଇଁ ଠିକ ତାହେଲେ ସେଇ ଶାସ୍ତ୍ର କେମିତି କହୁଛି ଯେ ସ୍ତ୍ରୀ, ଗର୍ଭବତୀ ସ୍ତ୍ରୀ, ଶିଶୁ, ବୃଦ୍ଧଙ୍କୁ ଦିଅ, କେମିତି?
କାରଣ ଗର୍ଭବତୀ
ସେଇଟା ବୁଝେଇ ଦିଅ।
ଓକେ, ବିଭୂପ୍ରସାଦ ସାର୍ କୁହନ୍ତୁ।
ସ୍ତ୍ରୀ ଏକ ଭିନ୍ନ ଅବସ୍ଥାରେ ଅଛନ୍ତି, ତାଙ୍କ ଗର୍ଭରେ
ହଁ,
ଆଚ୍ଛା, ତାହେଲେ ସିଏ ମଲେ ଚଳିବ, ତାର କ୍ଷତି ହେଲେ ଚଳିବ,
ଏକ ଶିଶୁ ରହିଛି। ନା, ମରିବେନି, ମରିବେନି,
ସିଏ ଖାଇଲେ ତ ଆଉ
ମୁଁ ଖାଇଲେ କ୍ଷତି ହବ, ମୁଁ ଖାଇଲେ କ୍ଷତି ହବ, ମୋ ଗର୍ଭବତୀ ସ୍ତ୍ରୀ ଖାଇଲେ ଠିକ ଅଛି।
ମରିବେନି, ମରିବେନି। ହଁ, ନା, ଏଇଟା ହେଉଛି ସେଇ ଶାସ୍ତ୍ର ଯେଉଁ ଶାସ୍ତ୍ରରେ ଲେଖାଯାଇଛି ଗର୍ଭବତୀ ଏବଂ ଶିଶୁ ଏବଂ ବୃଦ୍ଧ ସେମାନେ ଖାଇପାରିବେ, କ'ଣ ଖାଇପାରିବେ ତାର ମଧ୍ୟ ବର୍ଣ୍ଣନା ରଖାହେଇଛି।
ଏଇଟା କୋଉ ଶାସ୍ତ୍ର? ଏଇଟା କୋଉ ମଣିଷତା? ବୃଦ୍ଧ ଖାଇପାରିବେ, ପାରିବେ ଲେଖା ହେଇନି।
ନା, କ'ଣ ଖାଇପାରିବେ କୋଉଠି ଲେଖା ହେଇନି,
ହଁ,
ମାନେ ସେମାନଙ୍କ ଭିତରେ ବି
କ'ଣ
ତାଙ୍କୁ
କଟକଣା
ନା,
କ'ଣ ଖାଇପାରିବେ ବି ଲେଖା ହେଇନି।
ଛାଡ଼, ତାଙ୍କୁ ଏ
ଓକେ
ଫଳ ରସ ଗ୍ରହଣ କରିପାରିବେ।
ନିୟମରୁ ଛାଡ଼।
ନା ନା, ସେ ଫଳ
ଛାଡ଼ଟା ମାନେ କଣ?
ଓକେ।
ରସ ଫସ କୋଉଠି ନାହିଁ, କୌଣସି ଶାସ୍ତ୍ର ନାହିଁ।
ଆଚ୍ଛା, ଯଦି ଲେଖାଯାଇନି,
ଆଉ ଆତୁରଟି କେମିତି ଆସିଗଲା ତା ଭିତରେ?
ନା, ଠିକ ଅଛି।
ଆତୁର
ଆତୁର ଅର୍ଥ ତ ଯାହାର ଇଚ୍ଛା ହେଉଛି ଆଉ ଆଗ୍ରାଣେ
ବାସ୍,
ହଁ ସରିଲା ତ।
ଅର୍ଦ୍ଧଭୋଜନ।
ସରିଲା ସରିଲା, କ'ଣ
ହଁ,
ତାହେଲେ ଯୋଉ କଥାଟି
ଆପଣଙ୍କର ଇଚ୍ଛା ହଉଛି ଆପଣ ବର୍ତ୍ତମାନ ମଦ ପିଇକି
ଯାହାର ଇଚ୍ଛା ହେଉଛି ସେ ଖାଇବ।
ଆପଣ ଏଡ଼େ ସୁନ୍ଦର ଭାବରେ ପ୍ରଥମେ ଯୋଉ ନା ଶୁଣନ୍ତୁ,
ରାସ୍ତାରେ ଗଡ଼ିବେ। ଶୁଣନ୍ତୁ, ଆପଣଙ୍କର ବିବେକ କହୁଛି
ହଁ,
ଆପଣ
ରାସ୍ତାରେ ମଦ ପିଇକି ଗଡ଼ିବେ।
ହୁଁ,
ସିଆଡ଼େ
ଆମେ ସେମିତି କହିପାରୁଛନ୍ତି?
ନାଇଁ ସିଆଡ଼କୁ ଯାଆନ୍ତୁନି, ସେ ଭାଣ୍ଡ
ଆଜ୍ଞା,
ନାଇଁ
ସେଗୁଡ଼ାକ ବାଜେ କଥା।
କଥା ଗୁଡ଼ା କୁହନ୍ତୁନି।
ନାଇଁ, ସେ କଥା ଆମେ ଏଠି
ସେଇ କଥା କହୁଛି,
ନା।
ନା ସେ ଭାଣ୍ଡ କଥା ଗୁଡ଼ା କୁହନ୍ତୁନି।
କାରଣ ଆପଣଙ୍କର ଯୋଉଟା କହୁଛନ୍ତି ଆପଣ ଇଚ୍ଛା ହେଲା ନ
ଆପଣ ମଦ ଖାଇ ଗଡୁଥିବେ, ମୋ ଜୀବନରେ ମୁଁ ମଦ ଖାଇନି,
ବିନୋଦ ବାବୁ,
ଖାଆନ୍ତୁ।
ଆପଣ ସେ ଭାଣ୍ଡ କଥା ଗୁଡ଼ା କୁହନ୍ତୁ ନାହିଁ।
ଆମେ
ନା ସବୁବେଳେ ଏଇଆ ଚାଲିଛି, ସବୁବେଳେ ଡାଇଭର୍ଟ କରିବା
ଆପଣ ନିଜ କଥା ମିଛ କଥା ଆପଣ କାହିଁକି
ଆମେ
ପାଇଁ ବାଜେ
ବାଧ୍ୟ କରୁଛନ୍ତି?
ଆଲୋଚନା ଆଗକୁ କରିବା,
କଥା ଗୁଡ଼ା ତମେ
ଆଉ
ବିଲକୁଲ ଆମେ
କହିବା,
ଆପଣ ଇଚ୍ଛା ହବ
ଫେରିବା, କିନ୍ତୁ ଏସବୁ ନୁହଁ
ତମର ଯୁକ୍ତି ନାହିଁ,
ଖାଇବେ, ଆପଣ ଖାଇପାରିବେ,
ଯେଉଁ ଦ୍ୱନ୍ଦ୍ୱ କଥା କୁହାଯାଉଛି।
ତମର ସୁବିଧା
ଆପଣ ଖାଇବା ପାଇଁ ମନା ନାହିଁ।
ଓକେ, ଶେଷ ଆମେ ଆଲୋଚନା
ଆମେ
ସୁବିଧା ପର୍ସନାଲ ଲେଭେଲକୁ ସବୁବେଳେ ପର୍ସନାଲ ଲେଭେଲକୁ, ତା ଯୁକ୍ତି ତ
ଆଗକୁ ବଢାଇବା। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍ ମଧ୍ୟ ରହିଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ
ସାର୍ ଟିକେ ରୁହନ୍ତୁ ସାର୍,
ନାହିଁ, ଯୁକ୍ତି
ଆସିବାକୁ ଚାହିଁବି।
ଟିକେ।
ଦି ପଇସାରେ ନାହିଁ,
ଓକେ
ଆଉ ଯୁକ୍ତି ନାହିଁ କଣ?
ଖାଲି ଫାଲତୁ କଥା।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଆପଣଙ୍କର ଫାଲତୁ କଥା କହୁନାହାନ୍ତି, ଆଉ କଣ କହୁଛନ୍ତି?
ଏଇ ଚନ୍ଦ୍ରଗ୍ରହଣର ପ୍ରଭାବକୁ ନେଇ ଯେତେବେଳେ କି କୁହାଯାଉଛି, ସାର୍, ଆପଣଙ୍କ ହିସାବରେ କଣ ସବୁ ପ୍ରଭାବ ଏଥର ରହୁଛି ଚନ୍ଦ୍ରଗ୍ରହଣର? ଶୁଭେନ୍ଦୁ ସାର୍।
ସେଇ ପ୍ରଭାବ ପୂର୍ବ ଆସିବା ପୂର୍ବରୁ ମୁଁ ଦୁଇଟି କଥା କହିବାକୁ ଚାହିଁବି।
ଆଜ୍ଞା।
ପ୍ରଥମ କଥା ହେଲା, ଆପଣ ଯେଉଁ ଶ୍ରେଣୀରେ ବନ୍ଧୁ ଦୁଇ ଜଣଙ୍କୁ ରଖିଛନ୍ତି ଜ୍ୟୋତିର୍ବିଜ୍ଞାନୀ, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପେ ଏକମତ ନୁହେଁ।
ହୁଁ ହୁଁ ହୁଁ
ବିଜ୍ଞାନୀ ଯିଏ ସବୁବେଳେ ତଥ୍ୟ ଦେଇଥାଏ, ସତ କହିଥାଏ। ତେଣୁ ମହାଶୟ ଦୁଇ ଜଣଙ୍କୁ ଭବିଷ୍ୟତ ଯେତେବେଳେ ଆପଣ ଡାକିବେ, ସେତେବେଳେ ଜ୍ୟୋତିର୍ବିଦ ବା ଜ୍ୟୋତିଷ ବା ଲେଖନ୍ତୁ, ଜ୍ୟୋତିଷ କୁହନ୍ତୁ।
ଜ୍ୟୋତିଷ କହିବେ
କାରଣ ବିଜ୍ଞାନୀ ଯିଏ ତାର ଅଲଗା, ସେମାନେ ଆମେ ସାର୍ଟିଫିକେଟ୍ ପାଇ ଶୁଣି ସାରନ୍ତୁ ଆପଣ, ମୁଁ
ବିଜ୍ଞାନର ଅର୍ଥ କଣ ମତେ ଟିକେ ବୁଝେଇ
ସାର୍, ଗୋଟେ ଗୋଟେ କରି ଆମେ ଆଲୋଚନା କରିବା ସାର୍।
କହିସାରେ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ସବୁ କହିବି, ବିଜ୍ଞାନ କ'ଣ ବି ବୁଝେଇଦେବି।
ଆଲୋଚନା ଏମିତି ପାଟିତୁଣ୍ଡ କଲେ ଆମେ ବିଲକୁଲ ଆଲୋଚନା କରିପାରିବାନି।
ଆପଣ ଜ୍ୟୋତିର୍ବିଜ୍ଞାନୀ ହେବା ପାଇଁକା ଗୋଟେ MSc pass କରିବା ଦରକାର, ଡିଗ୍ରୀ ନେବା ଦରକାର ଜ୍ୟୋତିର୍ବିଜ୍ଞାନୀ ଲେଖିବା ପାଇଁକା।
ଓକେ
ଆପଣ ମନକୁ ମନ ଲେଖିଦେବେ ମୁଁ ଜ୍ୟୋତିର୍ବିଜ୍ଞାନୀ ନୁହେଁ, ହେଇପାରିବ ନାହିଁ, ପାଠ ପଢ଼ିବାକୁ ପଡ଼ିବ ସେଥିପାଇଁ। ଆଉ ସେଇ ଜ୍ୟୋତିର୍ବିଜ୍ଞାନରେ ଆପଣ ପଢ଼ିବେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ବୁଲୁଛି, ଚନ୍ଦ୍ର ତା ଚାରିପଟେ ବୁଲୁଛି। ଆପଣଙ୍କ ଜ୍ୟୋତିଷ ଶାସ୍ତ୍ରରେ ସେ ଜିନିଷ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ଧରିଛନ୍ତି ଯେ ପୃଥିବୀ ସ୍ଥିର ହୋଇ ରହିଛି, ତା ଚାରିପଟେ ସବୁ ବୁଲୁଛନ୍ତି, ରାଶି ନକ୍ଷତ୍ର କାଳ୍ପନିକ ଆକାଶରେ ଥାଳିଆ ଭଳିଆ ସେଗୁଡ଼ା ଧରି ବସୁଛନ୍ତି।
ଆକାଶରେ ଗୋଟେ ଥାଳିଆ ଭଳିଆ, ତା ତଳେ ଅଛୁ, ଉପରେ ଭଗବାନ ଅଛନ୍ତି, ତଳେ।
ଆମେ ଯାଇକି କେଉଁ କୋଟି କୋଟି କିଲୋମିଟର ଦୂରରେ ଥିବା ତାରା ଗ୍ରହ ନକ୍ଷତ୍ରକୁ ଲେଖି ମାନେ ଇଏ କଲେଣି। ସେଇ ଜ୍ୟୋତିର୍ବିଜ୍ଞାନୀ ମାନେ 1400 କୋଟି ତାରାର ନାମକରଣ କରିସାରିଲେଣି, ସେମାନେ ହେଲେ ଜ୍ୟୋତିର୍ବିଜ୍ଞାନୀ। ତେଣୁ ଦୟାକରି ଭବିଷ୍ୟତରେ ସେଟା କରିବେ ନାହିଁ।
ଓକେ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଭାବ କଥା କହିଲେ, କାହାର ପ୍ରଭାବ କଥା ଆପଣ କହୁଛନ୍ତି? ଗ୍ରହଣର ପ୍ରଭାବ?
ଚନ୍ଦ୍ରଗ୍ରହଣର ଆଜ୍ଞା।
ଚନ୍ଦ୍ରଗ୍ରହଣର। ଆଚ୍ଛା, ଚନ୍ଦ୍ରଗ୍ରହଣର କାହିଁକି ହେଉଛି ଟିକେ ବୁଝିଦେଲେ ତାହେଲେ ପ୍ରଭାବ କଥାକୁ ଆସିବା।
ବିଲକୁଲ ସାର୍।
ଚନ୍ଦ୍ରଗ୍ରହଣ ସମୟରେ କ'ଣ ହେଉଛି ଅଧିକାଟା, ମାନେ କାଲି କ'ଣ ଥିଲା ବା 2 ଘଣ୍ଟା ପୂର୍ବରୁ ଏଇନା କ'ଣ ଅଛି, କାଲି ଆଉ 2 ଘଣ୍ଟା ପରେ କ'ଣଟା ହେଇଯିବ ଅଲଗା। ମା ଯେଉଁ ଜ୍ୟୋତିର୍ବିଜ୍ଞାନୀ କହୁଛନ୍ତି ସେ ଯଦି ବୁଝେଇ ଦେଇ ମୁଁ ଖୁସି ହେବି, କିନ୍ତୁ ଆମେ କହୁଛୁ ଯେ ଛାଇଟେ ପଡ଼ୁଛି ଯାଇକି, ସୂର୍ଯ୍ୟ ରହିଛି, ଅନାଦି କାଳରୁ ରହିଛି, ଶହ ଶହ ବର୍ଷ ଧରି ରହିଛି, ତାର ଗୋଟେ ଆଲୋକ ଆସୁଛି। ପୃଥିବୀ ଗୋଟେ ବଡ଼ ପିଣ୍ଡ, ତାର ଗୋଟେ ଛାଇ ସୃଷ୍ଟି ହେଉଛି, ସବୁଦିନ ସେ ଛାଇ ହେଉଛି ସବୁ ସମୟ। ସେଇ ଛାଇଟାରେ କଦବା ମାନେ ଗୋଟେ ଆସିକି ଚନ୍ଦ୍ରଟା କେତେବେଳେ ପଶିଗଲା, ଚନ୍ଦ୍ର ବୁଲୁଛି ତା ପଖରେ, ସେ କୁଆଡ଼େ ଆଉ ଯାଉନି, ସେ ଛାଇଟା ଯାଇ ଚନ୍ଦ୍ର ଉପରେ କିଛି ସମୟ ପଡ଼ିଯାଉଛି। ତ ସେ ଛାଇଟା ଚନ୍ଦ୍ର ଉପରେ ପଡ଼ିଲା, ଏଠି ମଣିଷଙ୍କର କାହିଁ ନାହିଁ ଡେଇବ ବା ମଣିଷଙ୍କର କ'ଣ ଅସୁବିଧା ହେଇଯିବ?
ସେ କହିବେ ଢେଉ ଉଠୁଛି ଖାଲି ଢେଉ।
କହିବି, ଢେଉ କଥା କହିଲେ ବି କହିବି, ଆଜି ସବୁ କଥା କହିବି ହେଲା।
ତାଙ୍କ ମନରେ ଢେଉ ଉଠୁଛି ବୋଲି କହନ୍ତିନି, ଖାଲି ସମୁଦ୍ର ଢେଉ ଉଠୁଛି।
ହେଲା ତ ସେଠି କୌଣସି ସେ କାଲି ଯାହା ଥିଲା ଆଜି ସେଇଆ, ପରଦିନ ସେଇଆ। ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ମନେ କରନ୍ତୁ 2 ଜଣ ଲୋକ ଅଛନ୍ତି, ଜଣେ ଗୋଟେ ବଡ଼ ଲାଇଟ୍ଟେ ଧରିଛି, ତା ଆଗରେ ମୁଁ ଠିଆ ହେଇଛି, ମୋର ଗୋଟେ ଛାଇଟେ ସୃଷ୍ଟି ହେଉଛି, ମୋ ଚାରିପଟେ ଯାଉ ଯାଉ ଗୋଟେ କୁକୁରଟେ ସେ ଛାଇରେ ବସିକି ପଳେଇଗଲା କି ବିଲେଇଟେ ପଳେଇଗଲା, ତାହେଲେ ସେ ବିଲେଇ ପଳେଇଲା ଫଳରେ ମୋ ଉପରେ କିଛି ପ୍ରଭାବ ପଡ଼ିବ? ପଡ଼ିବ କି? ତେଣୁ ଇଏ ଯାହା ସିଏ ସେଇଆ, ଗୋଟେ ଛାଇ ଭିତରକୁ ଚନ୍ଦ୍ରଟା କିଛି ସମୟ ପଳେଇ ଆଇଲା, ଆମ ଉପରେ ପ୍ରଭାବ ପଡ଼ିବ।
ସେଟା କାହିଁକି ସୃଷ୍ଟି ହୁଏ କହିଲେ ବୋଧେ ତାର ଆରମ୍ଭ ଯୋଉ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ
ଶୁଣ କୋଉଟା ସୂର୍ଯ୍ୟ? କୁହନ୍ତୁ କୁହନ୍ତୁ, କହିଲି ପରା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ।
ସେ କୁହନ୍ତୁ, ସେ କହିଦିଅନ୍ତୁ, ତାଙ୍କ ଜ୍ଞାନ ଗୁଡ଼ା
କାହିଁକି ହୁଏ?
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ,
ଆପଣ
ଦେଇଦିଅନ୍ତୁ, ତାପରେ ଆମେ କହିବା।
ଆପଣ ମତରେ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆପଣ କହିଦିଅନ୍ତୁ କାହିଁକି ହୁଏ।
ଶାସ୍ତ୍ର
ହଁ,
ଶାସ୍ତ୍ର କଥା ମୁଁ କହୁନି, ବିଜ୍ଞାନ
ଉପରେ ଧ୍ୟାନ କରୁଛନ୍ତି,
ଶାସ୍ତ୍ର ଯାହା ପଢିଛନ୍ତି
କଥା।
ଆପଣ ଶାସ୍ତ୍ର ମାନୁଛନ୍ତି,
ଜଣା ପଡୁଛି।
ହଁ ହଁ ହଁ, ଆପଣ ଶାସ୍ତ୍ର ଶୁଣନ୍ତୁ, ଯଦି
ଆତୁରେ ଯିଏ ଜାଣିନି, ଆତୁରେ
ଆପଣ
ଆପଣ ଶାସ୍ତ୍ର
ଓକେ, ବିଭୂଷା, ଆପଣଙ୍କ ପାଖକୁ ଆସୁଛି,
ନିୟମ ଅଛି ଜାଣିନାହାନ୍ତି, ସେ ଶାସ୍ତ୍ର କହୁଛନ୍ତି।
ଠିକ ଅଛି
ଆପଣ ମଧ୍ୟ ଆପଣଙ୍କର ମତଟେ
ରାହୁ କେତୁକୁ ଗ୍ରହ ବୋଲି ମାନୁଛନ୍ତି କି?
ନା,
ରଖନ୍ତୁ। ହଁ,
ଆତୁରେ ନିୟମ ଅଛି
ମାନୁନୁ
ମାନୁନାହାନ୍ତି।
କାହିଁକି ହୁଏ
ମାନୁନୁ,
ପଢିନାହାନ୍ତି,
ଚନ୍ଦ୍ରଗ୍ରହଣ?
ଆପଣ ସିଦ୍ଧାନ୍ତ ଦର୍ପଣ ଜାଣିଛନ୍ତି କି?
ଶାସ୍ତ୍ର କହୁଛନ୍ତି।
ଜାଣିଛି,
ସିଦ୍ଧାନ୍ତ ଦର୍ପଣ ଲେଖା ଅଛି କି? କିଏ ଲେଖିଛନ୍ତି କହିଲେ?
ପଠାଣି ସାମନ୍ତ ଲେଖିଛନ୍ତି, ବସ୍ ବଢ଼ିଆ ହେଲା।
ପଠାଣି ସାମନ୍ତ। ମୁଁ ଆଣିଛି ଆଜ୍ଞା ସିଦ୍ଧାନ୍ତ
ସେ ପଠାଣି ସାମନ୍ତ
ହଁ ଠିକ ଅଛି,
ଦର୍ପଣ।
ପ୍ଲାନେଟୋରିୟମର
ଶୁଣନ୍ତୁ ରୁହନ୍ତୁ,
ଆପଣ ଶୁଣନ୍ତୁ
ଡାଇରେକ୍ଟର ଥିଲେ, ସମସ୍ତେ
ଶୁଣନ୍ତୁ, ହଁ ହଁ କୁହନ୍ତୁ,
ଆଜ୍ଞା, ମୁଁ
ବହୁତ
ହଁ ହଁ କୁହନ୍ତୁ
କହିଦେଉଛି।
ପଢିଛନ୍ତି
କୁହନ୍ତୁ।
ଏଇଠି ଦେଖନ୍ତୁ ଆଜ୍ଞା, ରାହୁ କେତୁ
ଶାସ୍ତ୍ର।
ସେଗୁଡ଼ା ମୁଁ ସେ କହିବା ଦରକାର ନାହିଁ।
ଗ୍ରହ ନୁହନ୍ତି ବୋଲି ଆପଣ ପ୍ରମାଣ କରିଦିଅନ୍ତୁ ଯେ ଏଥିରେ।
ଆତୁରେ ନିୟମ ନାସ୍ତି ପଢିନା, ବାକି
ଶୁଣନ୍ତୁ,
ଶୁଣନ୍ତୁ, ନହେଲେ ଆଜ୍ଞା ଆପଣ
ସବୁ ପଢି ଦେଇଛ।
ନା ନା ନା, କୁହନ୍ତୁ ସାର୍, ସାର୍ ଟିକେ ସାର୍ କୁହନ୍ତୁ, ପଠାଣି ସାମନ୍ତ ଆଜି,
ସବୁ ଜାଣିଛନ୍ତି, ବିଜ୍ଞାନର ଅର୍ଥ
କହିବ
ନା ନା ସାର୍ ଟିକେ
କ'ଣ ଆପଣ ବୁଝେଇବେ।
ଫାଲତୁ କଥା, ବଢିଆ ଛୋଟିଆ ଜିନିଷ।
ଆଜି ପଠାଣି ସାମନ୍ତଙ୍କର ମୁଁ ଗୋଟେ ଲାଇନ୍ କୁହନ୍ତୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ପଠାଣି ସାମନ୍ତର ଯୋଉ କହିଲେ ରାହୁ କେତୁ ଗ୍ରହ ନୁହନ୍ତି, ଏଠି କ'ଣ ଲେଖା ହେଇଛି କହିଲେ
ହଁ ହୁଁ ଶୁଣନ୍ତୁ, ରାହୁ କେତୁ ଗ୍ରହ ନୁହନ୍ତି ନୁହଁ, ପଠାଣି ସାମନ୍ତ କହିଦେଲେ ବୋଲି ହେଇଗଲା? ମୁଁ କହିଦେବି ମୋ ଏଇ ଲାଇଟ୍ଟା ହେଉଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ କାଟି
ଆଜ୍ଞା? ଆପଣ କହିବେ ପଠାଣି ସାମନ୍ତକୁ କାଟିଦେବେ, ଆପଣ ପଠାଣି ସାମନ୍ତଙ୍କର ସାଇନ୍ସକୁ କାଟିଦେବେ ବିଜ୍ଞାନକୁ
ନାଇଁ ନାଇଁ,
ସାରିଲୁଣି।
କାହିଁକି?
ଏଇଠି
ପଠାଣି
ଟିକେ ଆପଣ
ରୁହନ୍ତୁ,
ଆଉ ତାହେଲେ ଆପଣ
ସାମନ୍ତ ଶୁଣନ୍ତୁ, ଆପଣ ତାହେଲେ କିଛି ଜାଣିନାହାନ୍ତି।
ଆର ଜ୍ୟୋତିର୍ବିଦ ଯୋଉ ଅଛନ୍ତି
କୌଣସି ଜ୍ୟୋତିର୍ବିଦ,
ଶୁଣନ୍ତୁ
ତାଙ୍କ କଥା ଟିକେ ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା,
ସିଏ କହିଲେ ବିଜ୍ଞାନରେ ପ୍ଲୁଟୋ ଗୋଟେ ଗ୍ରହ ଥିଲା, ଏବେ ନାହିଁ।
ଶୁଣନ୍ତୁ, ମୁଁ କହିସାରେ, ମୁଁ କହିସାରେ, ନାଇଁ ମୁଁ କହିସାରେ। ହଁ, କାହିଁକି ନାଇଁ ସେଟା ଆମର
ହେଲା, ସେଇଟା ବିଜ୍ଞାନ ଯୋଉଟା ଆଗରୁ କହୁଥିଲା ତାକୁ
ବର୍ତ୍ତମାନ
ସେଟା।
ମାନିଲା ଯେ ସେଇଟା ଭୁଲ କହୁଥିଲୁ।
ଶୁଣନ୍ତୁ, ପଠାଣି ସାମନ୍ତ ବିଷୟରେ ମୁଁ ଗୋଟିଏ ପଦ କହିବି ସାର୍ ଟିକେ
ତ ପଠାଣି ସାମନ୍ତ କହିଦେଲେ ଆଲୁଅ ହେଇଗଲା ନୁହଁ,
ଆଜ୍ଞା ଆଜ୍ଞା
ଶୁଣନ୍ତୁ। ଏଇ
ଯୋଉଟା ମିଛ ସେଇଟା
ଆଉ
ସିଦ୍ଧାନ୍ତ ଶୁଣନ୍ତୁ
ମିଛ।
ଏଇଟା କଣ ଲେଖା ହେଇଛି
ଶୁଣନ୍ତୁ ଶୁଣନ୍ତୁ
ବିଜ୍ଞାନ ନିଜ ଭୁଲକୁ
ଭୁଲ? ଇଏ କଣ ଆପଣ
ଶୁଣନ୍ତୁ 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 ଶୁଣନ୍ତୁ, ବହିଟା ଦିଅନ୍ତୁ, ଶୁଣନ୍ତୁ ଶୁଣନ୍ତୁ
ସୁଧାରୁଛି, ନିଜ ଭୁଲକୁ ସୁଧାରୁଛି ବିଜ୍ଞାନ। ସେଠି
ମୁଁ ସେଇ
ସାର୍,
କହିଲେ ଟିକେ
ଜିନିଷ ପ୍ରମାଣ କରିଦଉଛି
ସାର୍ ଟିକେ ଗୋଟେ ମିନିଟ୍।
ତାଙ୍କ କଥା ଶୁଣ, ଆମ କଥା
ହଁ, ମୁଁ
ଆଜ୍ଞା।
ନ ଶୁଣ, ତାଙ୍କ କଥାଟା ଶୁଣ।
ପ୍ରମାଣ ଏଇ ବହିର ପ୍ରମାଣ ଏଇ ବହିରୁ ପ୍ରମାଣ ଦେଉଛି।
ଆଜ୍ଞା
ଏଇ ବହିରେ ଚାପ୍ଟର 17 ବା 16ରେ ପଠାଣି ସାମନ୍ତ 40ରୁ 50ଟି ଯୁକ୍ତି ଦେଇଛନ୍ତି, ସେ ପ୍ରମାଣ କରିବାକୁ ଚାହିଁଛନ୍ତି ଯେ ପୃଥିବୀ ସ୍ଥିର ରହିଛି। ଏଇ ବହିରେ ଅଛି।
ଆଜ୍ଞା,
ତାଙ୍କର ସିଦ୍ଧାନ୍ତିକ ଦର୍ପଣ ଥିଲା ପୃଥିବୀ ସ୍ଥିର।
ମୋତେ ଟିକେ ସମୟ ଦେବେ। ଶୁଣି ସାରନ୍ତୁ, ବାସ୍ ଶୁଣନ୍ତୁ, ସେଇ
ହଁ,
ବର୍ତ୍ତମାନ ଯାହା ବି ଚାଲିଛି ଶୁଣନ୍ତୁ,
ଶୁଣି ସାରନ୍ତୁ। ବର୍ତ୍ତମାନ ମୋତେ କୁହନ୍ତୁ ପୃଥିବୀ ସ୍ଥିର ନା ବୁଲୁଛି? ତାପରକୁ ଆମେ ଯିବା ଆଗକୁ। ଏଇ ବହି ଆପଣ ଦେଖିଲେ ପଠାଣି ସାମନ୍ତ କହିଛନ୍ତି ରାହୁ କେତୁ ଗ୍ରହ ହେଇଗଲେ, ସେଇ ବହିରେ କହିଛନ୍ତି ପଠାଣି ସାମନ୍ତ କହିଛନ୍ତି, ବାସ୍।
କିନ୍ତୁ ପଠାଣି ସାମନ୍ତ ଦେଇଛନ୍ତି, ପଠାଣି ସାମନ୍ତ ସ୍ଥିର ବୋଲି କହିଛନ୍ତି।
ତାହେଲେ ଆମେ କୋଉଟା ନେବା?
ତେଣୁ ଆମ ପାଇଁ ସ୍ଥିର ହବ, ତମ ପାଇଁ ସ୍ଥିର
ଆମେ କୋଉଟା ନେବା? କୋଉଟା ନେବା କୁହନ୍ତୁ
ଆପଣ ଯେହେତୁ
ଥାଉ, ଥାଉ, ତମ ପାଇଁ ଥାଉ।
ଆପଣ।
ଆମେ ପାଠ ପଢିକି ଆସିଛୁ,
ହଁ
ତମ ନାତି ନାତୁଣୀ ବି ତମ କଥା ଶୁଣିବେନି, ହସିବେ।
ଆମ ଶାସ୍ତ୍ର ଶୁଣନ୍ତୁ, ସେଗୁଡ଼ାକ ଶୁଣନ୍ତୁ,
ମାନେ କି କଥା ଏ କହୁଛି, ପୃଥିବୀ
କୁହନ୍ତୁ, ଆପଣ ବନାନି
ସେଗୁଡ଼ାକ
ସ୍ଥିର ବୋଲି କହିଲେ ଲୋକ
ବର୍ତ୍ତମାନ ଆପଣ କୁହନ୍ତୁ ପୃଥିବୀ
ଆପଣ ପୃଥିବୀ ସ୍ଥିର ଏବଂ
ହସିବେ, ନିଜ ଘରେ ବି ହସିବେ, ନିଜ ଘରେ ହସିବେ।
ଆପଣ କୁହନ୍ତୁ ପୃଥିବୀ ସ୍ଥିର ନା ପୃଥିବୀ ବୁଲୁଛି ଏବେ?
ଆଉ ଏଗୁଡାକ ଯୁକ୍ତି କଣ?
ଆପଣ ଶାସ୍ତ୍ର ଦଉଛି ଯେ ପୃଥିବୀ
ଏଇଠି ଯୁକ୍ତି କଣ, ମତ କଣ?
ଆଜ୍ଞା
ସ୍ଥିର।
ଶାସ୍ତ୍ର ଯାହା ପଢେଇଲ ଦେଖିଲି, ଆତୁରେ ନିୟମ ନାସ୍ତି ମୁଁ
ଏଇଟାକୁ ମୁଁ ଏଇଟା ଉପରେ ମୁଁ ମାନେ 20 ବର୍ଷ
ଆପଣ ଏଥିରେ ଯଦି ଆପଣ ଶାସ୍ତ୍ର
ଜାଣିଛି।
ହେଲା ଗବେଷଣା କରିଛି, ପଠାଣି ସାମନ୍ତ ବିଷୟରେ
ଦେଖେଇ ଦିଅନ୍ତୁ
ଶାସ୍ତ୍ର, ଏମାନଙ୍କ
କୁହନ୍ତୁ ନାହିଁ।
ଆଜ୍ଞା, ମୁଁ ସେଇଥିପାଇଁ ତ
ଶାସ୍ତ୍ର ମୁଁ ଦେଖିଲି।
ବିଭୂପାଶା
କହିଲି
ହଁ,
ସାର୍ ମଧ୍ୟ ରହିଛନ୍ତି।
ଆପଣମାନେ କହୁଛନ୍ତି
ତେଣୁ ଆପଣ
ଓକେ
ଯେ ଗ୍ରହ ନୁହନ୍ତି
ହଁ, ଆମେ ତ
ଶାସ୍ତ୍ର।
ଏବଂ
କହୁଛୁ ତ ପ୍ରମାଣ ଖାଲି ନୁହଁ, ପ୍ରମାଣ କରିକି ଆସୁଛୁ।
ସାର୍, ବିଭୂପାଶା ସାର୍, ଆପଣଙ୍କୁ ବିଭୂପାଶା ସାର୍
ଚନ୍ଦ୍ର କେତୁର ସମାନ୍ତର ଏତିକି ଡିଗ୍ରୀ ଗଲେ ଯାଇ ଗ୍ରହଣ ଲାଗୁଛି
ଏବେ
ନାଇଁ,
ବୋଲି ପ୍ରମାଣ କରୁଛି
ଠିକ ଅଛି,
ସମସ୍ତଙ୍କର ସୁଯୋଗ ଦେବା।
ଶାସ୍ତ୍ର।
ସେ
ଠିକ ଅଛି।
ବିଭୂପାଶା ସାର୍ କିଛି କହୁଛନ୍ତି, ଆଜ୍ଞା କୁହନ୍ତୁ ସାର୍।
ଏବେ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ସମୟରେ ଗୋଟିଏ କଥା କହିବି ଯେ ଆପଣମାନେ ମଧ୍ୟ ୟାକୁ ସଂଶୋଧନ କରନ୍ତୁ, ଯେଉଁଟା ଶୁଭେନ୍ଦୁ ବାବୁ କହିଲେ ଯେ ଆମେ ଜ୍ୟୋତିର୍ବିଜ୍ଞାନୀ ନୁହଁ।
ଆଜ୍ଞା ସାର୍,
ଠିକ ଅଛି, Astronomy and astrology are two different subjects.
ଫରକ।
Astronomy ଯେଉଁମାନେ କରୁଛନ୍ତି ସେମାନେ ଜ୍ୟୋତିର୍ବିଜ୍ଞାନୀ, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ପାଠ୍ୟକ୍ରମରେ ପଢ଼ୁଛନ୍ତି ଏବଂ ଗବେଷଣା କରୁଛନ୍ତି, ତାପରେ ସେମାନେ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି।
ନାଇଁ, ବିଜ୍ଞାନୀ ନୁହଁ। ସେ ଗବେଷଣା ଏଇ ଗବେଷଣା ଭିତରେ ବହୁତ ଫରକ ରହି ସାର୍।
ହଁ,
ଆପଣ ଯୋଉ ପାଠ ପଢୁଛନ୍ତି ସେଠି ପୃଥିବୀକୁ ସ୍ଥିର ରଖୁଛନ୍ତି।
ନା ନା, ମୁଁ ଜ୍ୟୋତିର୍ବିଜ୍ଞାନୀମାନଙ୍କ କଥା କହୁଛି, ଜ୍ୟୋତିର୍ବିଜ୍ଞାନୀମାନଙ୍କ କଥା କହୁଛି।
ହଁ, ଜ୍ୟୋତିର୍ବିଜ୍ଞାନୀ ଠିକ ଅଛି, ହଁ ହଁ, ସେ ଅଲଗା ଜିନିଷ।
ହଁ, ଯେଉଁଟା ଆଷ୍ଟ୍ରୋନୋମି ଆଣ୍ଡ ମୁଁ ଆଷ୍ଟ୍ରୋନୋମି କଥା କହୁଛି ଆଜ୍ଞା।
ଆଷ୍ଟ୍ରୋଲୋଜି ଯୋଉମାନେ କରୁଛନ୍ତି ବାସ୍, ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି, ସେଥିରେ ମୁଁ ଏକମତ।
ହଁ, ବର୍ତ୍ତମାନ କଥା ହେଲା ଯେଉଁ ଚନ୍ଦ୍ରଗ୍ରହଣ ଉପରେ ଯାହା ଏଠି ବିବାଦ ଚାଲିଛି, ସେ ବିବାଦର ମୂଳ ମଞ୍ଜି ଗୋଟେ ରହୁଛି କ'ଣ ନା ଆମର ବ୍ୟକ୍ତିଗତ ରୁଚି। ଯଦି ଆମେ ସେଇଠିକି ଯିବା ସବୁ ବିବାଦ ସମାଧାନ ହେଇଯିବ। ଦେଖନ୍ତୁ, ଆଜି ଆମେ ଏଇଠି 4 ଜଣ ଷ୍ଟୁଡ଼ିଓରେ ଉପସ୍ଥିତ ଅଛୁ, ଚାରି ଜଣଙ୍କର ପୋଷାକ ଆପଣ ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା, ଯିଏ ଯାହାର ରୁଚି ଅନୁସାରେ ନିଜର ସୁବିଧା ଅନୁସାରେ ପୋଷାକ ପିନ୍ଧୁଛନ୍ତି।
ପିନ୍ଧିକି ଆସୁଛନ୍ତି। ହଁ,
କିନ୍ତୁ ଯଦି ଶାସ୍ତ୍ରକୁ ଆମେ ଆଧାର କରିବା, ଆଜି ହେଉଛି ମଙ୍ଗଳବାର, ଆଜି ଲାଲ ରଙ୍ଗର ପୋଷାକ ପିନ୍ଧିବା କଥା, କିନ୍ତୁ ଆମେ ଜ୍ୟୋତିଷ ହେଲେ ମଧ୍ୟ ଆମେ ବି ଲାଲ ପିନ୍ଧି ନାହୁଁ। କାରଣ ଏଠି କ'ଣ ହେଇଛି ନା ଆମେ ଆମ ସୁବିଧା ଅନୁସାରେ।
କିନ୍ତୁ ସେଇଟା କିନ୍ତୁ ଠିକ ନୁହେଁ।
ଆପଣମାନେ ମଧ୍ୟ ଶାସ୍ତ୍ର ମାନନ୍ତି ନାହିଁ।
ଆଜ୍ଞା ନାଇଁ ନାଇଁ, ମୁଁ କହୁଛି
ନା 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 ନା, ପୁଣି କଣ
ନାଇଁ,
ନା ନା,
ଇଏ ପୁଣି, ଆରେ
ଲାଲ ରଙ୍ଗର ଯୋଉ
ମୁଁ ଯାଉଛି,
ଇଏ ପୁଣି ନା
କଥା କୁହାଯାଏ ସାର୍,
ମୁଁ ଯାଉଛି
ନା ନା ନା
ସାର୍ ଟିକେ ମୋର
ଆପଣ।
ଇଏ ନା ଇଏ ନା ସିଏ କିଏ ତ ହେଲେ ଗୋଟେ ନାଲି ପିନ୍ଧିଥାନ୍ତା,
ଟିକେ ପ୍ରଶ୍ନ ରହିବ ପର୍ସନାଲି ସାର୍, ଲାଲ ରଙ୍ଗର ଯୋଉ
ହଁ,
କିଏ ଜାଣେ ନାଲି ଗଞ୍ଜି କି
ପୋଷାକ କଥା ଆପଣ
ନାଇଁ ନାଇଁ,
ଚଡ଼ି ପିନ୍ଧିଥିବେ।
କହୁଛନ୍ତି ବିଭୁ ପ୍ରସାଦ ସାର୍, ଯୋଉ ଲାଲ ରଙ୍ଗ ପୋଷାକ, ମୁଁ ବି ମୋ ପ୍ରଶ୍ନ ଜାଣିବାକୁ ଚାହିଁବି, ଲାଲ ରଙ୍ଗର ପୋଷାକ କାହିଁକି ଆଜି ପରିଧାନ କରାଯାଏ?
ମୋର କହିବା କଥା, ହଁ ହଁ, ମଙ୍ଗଳବାର ଦିନ ମଙ୍ଗଳଙ୍କର ପ୍ରିୟ ରଙ୍ଗ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲାଲ ହେଇଥିବା ଯୋଗୁଁ ଲାଲ ରଙ୍ଗର ପୋଷାକ ପରିଧାନ କରାଯାଏ।
ଆଜ୍ଞା, ହୁଁ ହୁଁ ମଙ୍ଗଳବାର।
ହଁ, କିନ୍ତୁ ଯେହେତୁ ନାଇଁ,
ସେଇଟା କୌଣସି ଶାସ୍ତ୍ର ମତରେ ନାହିଁ, ମୁଁ କହିବି।
ହଁ, ହେଇଯାଆନ୍ତୁ,
କିନ୍ତୁ ଯେହେତୁ
ନା ନା, ମୁଁ ସେଇଟା ବି
ତାଙ୍କ ତାଙ୍କ ଭିତରେ ଟିକେ କଥାବାର୍ତ୍ତା ହେଇଯାଆନ୍ତୁ, ଆମେ
ନା
କହୁଛି, ଯଦି ନାଇଁ
କିଛି କହିବାନି।
ଆପଣ ଏତେ ଖୁସି
ହଁ, ଟିକେ ଟିକେ
କୌଣସି ଲୋକଙ୍କୁ ବାର ହିସାବରେ ଯେ।
ହୁଅନ୍ତୁନି, ଆପଣ ଏତେ ଖୁସି ହୁଅନ୍ତୁନି, କାହିଁକି ନା ଆପଣଙ୍କର ଯୁକ୍ତିକୁ ମଧ୍ୟ ମୁଁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି।
ନାଇଁ, ଆମେ ଖୁସି ହଉନୁ, ଆମେ ଦେଖୁଛୁ ଶାସ୍ତ୍ରଟା। ନାଇଁ, ଆମେ ଆପଣ ଦି ଜଣଙ୍କ ଯୁକ୍ତିଟାକୁ ଦେଖୁଛୁ।
ଆପଣ ଯେଉଁ କହିଲେ ଗଞ୍ଜି ଚଡ଼ି ପିନ୍ଧିଥିବ, ବ୍ୟକ୍ତିଗତ ଇଏକୁ ଯାଇକି ଆପଣ ଆକ୍ଷେପ କରୁଛନ୍ତି, ତ ମୋତେ ବି ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିଆସେ। ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କୁ ଡରିଯିବି ବା ଆପଣ ମୋତେ କହିଦେବେ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ନାଲି ପିନ୍ଧିବାଟା ଆପଣ କହିଲେ, ନାଇଁ ଆପଣ କହିଲେ, ତେଣୁ ମୁଁ କହିଲି ନା ନାଲି ପିନ୍ଧିଥିବେ ବୋଲି କହିଲେ, ନାଲି ପିନ୍ଧିଥିବେ, ନାଲି ପିନ୍ଧିଥିବେ ବୋଲି ଆପଣ କହିଲେ।
ନା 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 ନା, ମୁଁ କହିଲା ପରେ ଆପଣ ଗଞ୍ଜି ଚଡ଼ି ପିନ୍ଧିବା କଥା କାହିଁ ଉଠେଇଲେ? ମୁଁ ସେ କଥା କହୁଛି, ମୁଁ କହୁଛି ସେ କଥା, ମୁଁ କହୁଛି ସେ କଥା, ମୁଁ କହୁଛି ସେ କଥା, ମୁଁ କହୁଛି ସେ କଥା।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣଙ୍କର ନିଜ ଯୁକ୍ତିଟାକୁ ଇଏ କାଟି ସାରିଲେଣି।
ଆପଣ ବାରମ୍ବାର ଗୋଟେ ଅଯଥା ଯୁକ୍ତି କାହିଁ କରୁଛନ୍ତି? ଓହୋ, ଆପଣ ଜାଣିଛନ୍ତି। ନା ନା, କାଟନ୍ତୁ
ଆମେ ତ ହେତୁବାଦୀ, ଆମେ ତ ମାନୁନୁ ମୂଳରୁ, ଆମେ ତ କିଛି ଦୀପ ହେ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଦି ଜଣଙ୍କ କଥା ଲୋକ
ନା, ଆପଣ ନ ମାନନ୍ତୁ, ଆପଣ ନ ମାନନ୍ତୁ, ଆପଣ ପରା ମାନିବେ ଅନ୍ୟମାନଙ୍କ କଥାକୁ। ଆପଣ
ଓକେ
ଦେଖୁଛନ୍ତି, ଇଏ ଗୋଟେ ଜ୍ୟୋତିର୍ବିଦ, ଇଏ
ନା ନା, ଲୋକ କ'ଣ ଦେଖିବେ?
ସାର୍, ଆମେ
ଜ୍ୟୋତିର୍ବିଦ
ହଁ,
ଟିକେ ଟପିକ ବାହାରକୁ ଆସିଲେ, ଆମେ ପରିଧାନକୁ ଯିବା ନାହିଁ, ଆମେ ଚନ୍ଦ୍ରଗ୍ରହଣକୁ ନେଇ ଯେତେବେଳେ ଆଲୋଚନା କରୁଛୁ, ସାର୍ ମୋର ଗୋଟେ ପ୍ରଶ୍ନ ରହିବ, ଯେହେତୁ ବିଭୁ ପ୍ରସାଦ ସାର୍ ଆପଣ କହୁଛନ୍ତି, ମୋର ଏ ପ୍ରଶ୍ନ ରହିବ, ଯୋଉ ଗର୍ଭବତୀ ମହିଳାଙ୍କୁ ନେଇ କୁହାଯାଏ ଅନେକ କିଛି କଟକଣା ରହିଥାଏ ଆଜି ଚନ୍ଦ୍ରଗ୍ରହଣରେ, ଯେ ସେମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ, ଘର ଭିତରେ ସେମାନେ ଗୋଟେ ଲୁଚିକି ରହିବା ଦରକାର, ଏମିତି ଅନେକ କଟକଣା ରହୁଛି।
କହୁଛନ୍ତି କଣ?
ହୁଏତ ମୁଁ ଅଧିକ ଜାଣିନାହିଁ, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ସେ ସବୁ କଟକଣା କାହିଁକି ଲଗାଯାଇଥାଏ?
ସେସବୁ କଟକଣା ଏଇଥିପାଇଁ ଲଗାଯାଇଥାଏ ଯେ ଆମେ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ଏଠି ଆଲୋଚନା କରୁଛେ, ସେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଦୁଇଟି ଦେବତା ହିସାବରେ ମାନ୍ୟତା ପ୍ରଦାନ କରାହେଇଛି।
ହୁଁ ହୁଁ
ଯେତେବେଳେ ସେମାନେ କୃତ୍ରିମ ଭାବରେ, ଏମିତି ତ ସୂର୍ଯ୍ୟ ସନ୍ଧ୍ୟା ପରେ ତ ପଳାଉଛନ୍ତି, ରହୁନାହାନ୍ତି, ଚନ୍ଦ୍ର ଯେତେବେଳେ ଅମାବାସ୍ୟା ଦିନ ରହୁନାହାନ୍ତି, କିନ୍ତୁ ଯେତେବେଳେ କୃତ୍ରିମ ଭାବରେ, ମାନେ ଚନ୍ଦ୍ର ଥିବେ କିନ୍ତୁ ଏକ ଛାଇ ଦ୍ୱାରା ସେ ଆବଦ୍ଧ ହୋଇଯାଇଥିବେ ବା ସେ ଆମକୁ ଦୃଶ୍ୟମାନ ହେଉନଥିବେ, ସେଇ ସମୟଟିକୁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏକ କ୍ଷତିକାରକ ସମୟ ବୋଲି ବର୍ଣ୍ଣନା କରାହେଇଛି। ଏବଂ ସେଇ ସମୟରେ ଯଦି ଆପଣ ବାହାରକୁ ଯିବେ କି ଯଦି ଆପଣ ପୁରାପୁରି ସିଧାସଳଖ ଚନ୍ଦ୍ରର କଣ୍ଟାକ୍ଟରେ ଆସିବେ, ତାହେଲେ ଆପଣଙ୍କ ଶରୀର ଉପରେ କିଛି ନକାରାତ୍ମକ ପ୍ରଭାବ ପଡ଼ିପାରେ। ତା ପାଇଁ କିଛି ନୀତି ନିୟମ ପ୍ରବର୍ତ୍ତନ କରାହେଇଛି। ଏବେ କଥା ହେଉଛି, ଯାହାର ଇଚ୍ଛା ହେବ ସେ ସେ ନୀତି ନିୟମକୁ ପାଳନ କରିବ, ଯାହାର ଇଚ୍ଛା ନ ହେବ ସେ ସେ ନୀତି ନିୟମକୁ ପାଳନ କରିବନି। ଏହା ଏକ ଅପସନାଲ ସବଜେକ୍ଟ, ଏଥିରେ କୌଣସି ପ୍ରକାର ମାନେ ନାହିଁ ଯେ ଆପଣ ବାଧ୍ୟତାମୂଳକ ଭାବରେ ଚନ୍ଦ୍ରଗ୍ରହଣ ଦିନ ଖାଇପାରିବେ ନାହିଁ, ଆପଣ ସୂର୍ଯ୍ୟପରାଗ ଦିନ
ବହୁତ ପ୍ରୋଗ୍ରେସ କଲୁଣି ଆମେ, ଯାହା ହଉ।
ଓକେ, ଏଇଠି
ଖାଇପାରିବେ ନାହିଁ। ତ ଏଇ ଜିନିଷ ଗୁଡ଼ାକ କୌଣସି ଜାଗାରେ ନାହିଁ।
ହଁ,
ବିନୋଦ ସାର୍ ବି ଅଛି, ମୁଁ ତାପରେ ସାର୍ଙ୍କ ପ୍ରଫେସର ପ୍ରତାପ ଦତ୍ତଙ୍କ ସାର୍ଙ୍କ।
ନା ମୁଁ ଟିକେ ଖାଲି ପଚାରିବି, ଏ ଯୋଉ କୃତ୍ରିମ କହିଲେ କିଏ ସେଇଟା କରି ପକଉଛି?
ଆଜ୍ଞା ଆଜ୍ଞା ସାର୍।
ମଣିଷଟା ଯାଇକିରି ଅଟକେଇ ଦଉଛି ନା କଣ? ପେଡୁଟା ତ ତିନିଟା ଉପରେ ବୁଲୁଛନ୍ତି, କୃତ୍ରିମ କେମିତି ହେଇଗଲା?
କୃତ୍ରିମ ମାନେ ପୃଥିବୀର ଚନ୍ଦ୍ରର ଛାଇ ପଡୁଛି, ଆଉ କୃତ୍ରିମ ନୁହେଁ।
କୋଉଟା କୋଉ ପାର୍ଟଟା କୃତ୍ରିମ ହେଇଗଲା?
ନାଇଁ ନାଇଁ ନାଇଁ,
କୋଉଟା କୃତ୍ରିମ?
ପ୍ରାକୃତିକ ଭାବରେ ଛାଇଟା ପଡୁଛି, କୃତ୍ରିମ ନୁହଁ।
କୃତ୍ରିମ କଣ?
ପ୍ରାକୃତିକ ଭାବରେ ଛାଇଟା ପଡ଼ିଲା, କିନ୍ତୁ ଯୋଉଟା ନର୍ମାଲ ପ୍ରୋସେସରେ ଗୋଟେ ବାଧାପ୍ରାପ୍ତ ହେଲା।
ଜଣେ ମଣିଷ ଯାଇକିରି ଅଟକେଇ ଦଉଛି ଚନ୍ଦ୍ରକୁ, ଛାଇ ପକେଇ ଦଉଛି, ଟର୍ଚ୍ଚ ମାରି ଦଉଛି ନା କଣ?
ନା, ଟର୍ଚ୍ଚ କାଇଁ ମାରିବ?
ଆଉ କେମିତିଆ କୃତ୍ରିମ କେମିତି କହିଲେ?
ପୃଥିବୀର ଛାଇଟା ପଡୁଛି, ପୃଥିବୀର ଛାଇଟା ଯୋଉ
କୃତ୍ରିମ ଶବ୍ଦଟା କହିଲେ
ଆଚ୍ଛା, ଠିକ ଅଛି, ମୁଁ
କୃତ୍ରିମ ଶବ୍ଦଟା ହେଲା ମୋର।
ଏଟା କୃତ୍ରିମ କେମିତିଆ?
ନାଇଁ ନାଇଁ, ଆପଣ କୃତ୍ରିମ ଶବ୍ଦର ଅର୍ଥ ହେଲା ଏଇଆ,
ଆଚ୍ଛା, ଠିକ ଅଛି, ଠିକ
ହଁ,
ଯୋଉଟା ପ୍ରୋସେସରେ ଗୋଟେ ବାଧାପ୍ରାପ୍ତ ହେଉଛି।
ଅଛି, ଆପଣ ଯାହା କହିଲେ ଠିକ ଅଛି।
ଆଜିର ଦିନରେ ଚନ୍ଦ୍ର ଯେମିତି ଆସିବା
ହେଲା,
ସବୁବେଳେ ଛାଇ ପଡୁଛି, ଛାଇଟା ତା ଉପରେ ପଡୁଛି କି ପେନମ୍ବ୍ରାରେ ଯାଉଛି, ଅଳ୍ପ ଛାଇରେ ପଡୁଛି, ସେଇଟା ଦେଖନ୍ତୁ,
କଥା।
ଡକ୍ଟର ଶୁଭେନ୍ଦୁ ସାର୍, ମୁଁ ଆପଣଙ୍କ ପାଖକୁ ଏଇ ପ୍ରଶ୍ନର ଉତ୍ତର ନେଇ ଆସିବି।
ଛାଇ ସବୁବେଳେ ପଡୁଛି।
ଯେତେବେଳେ ଗର୍ଭବତୀଙ୍କ କଥା କୁହାଯାଉଛି, ସମସ୍ତେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ କି ନାହିଁ, ଶରୀର ଉପରେ ସେମିତି କିଛି ପ୍ରଭାବ?
ତ ମୁଁ ଏଇଟା ଟିକେ କ୍ଲିୟର କରିଦିଏ, ସେ ଶୁଭେନ୍ଦୁ କାମ ନୁହଁ, ଇଏ ହେଲା ମନୋବିଜ୍ଞାନିକ କାମ।
ଆଜ୍ଞା ସାର୍।
ଏ ଫାଲତୁରେ କୌଣସି ଗର୍ଭବତୀ ସ୍ତ୍ରୀଙ୍କ ମନରେ ଏଭଳି ଶଙ୍କା
ଓକେ ସାର୍, ଆଜ୍ଞା କୁହନ୍ତୁ ସାର୍, କୁହନ୍ତୁ। ହୁଁ
ଡର ସୃଷ୍ଟି କରନ୍ତୁ ନାହିଁ,
ସୃଷ୍ଟି କରିବା ଏଇଟା ବଦମାସି, ଏଇଟା ଅଯଥା, ଯୋଉଟାକି ତା ମନରେ ଭୟ ସୃଷ୍ଟି ହୁଏ।
ହୁଁ
ସେ ଭୁଲରେ ଯଦି ତାର ଆଗ୍ରହରେ କ'ଣ ଗୋଟେ ଚାହିଁଦିଥିବ, ସେ ମନ ଭିତରେ ରହିବ ଯେ ମୋର କ'ଣ ହେଇଯାଇଥିଲା, ଛୁଆଟାର କିଛି ଯଦି ଅସୁବିଧା ହେଲା, ମୁଁ କେତେବେଳେ କ'ଣ କରିଥିଲି, ଏଗୁଡ଼ା ନୁହଁ।
ହୁଁ ହୁଁ ହୁଁ
40 ବର୍ଷ ହେଲା ମୁଁ ଭିନ୍ନକ୍ଷମ ଛୁଆଙ୍କ ପାଇଁ କାମ କରି ଆସୁଛି ଏବଂ ତାଙ୍କ ଜୀବନରେ ହସ ଦେବାର ଚେଷ୍ଟା କରୁଛି, ତାଙ୍କ ଆଖିରୁ ଲୁହ ପୋଛୁଛି। 40 ବର୍ଷ ହେଲା କୌଣସି ପ୍ରମାଣ ନାହିଁ ଯେ କୌଣସି ଭିନ୍ନକ୍ଷମତା କୌଣସି ପ୍ରକାର ଏଇସବୁ ଜିନିଷ ଦ୍ୱାରା ସେଇଟା ଡିଟରମିନ୍ଡ ହେଉଛି।
ହୁଁ ହୁଁ ହୁଁ
ତେଣୁ ଏଭଳିଆ କଥା କହିକିରି କୌଣସି ସ୍ତ୍ରୀ ଲୋକଙ୍କ ମନରେ ଭୟ
ନାଇଁ, ଆପଣଙ୍କର ନାଇଁ,
ଆଉ ଗୋଟେ ବି କଥା
ସୃଷ୍ଟି
ମୁଁ ଏଠି ଗୋଟିଏ କଥା
କହିବି।
କରିବା ଏକଦମ ବଦମାସି, ଏଇଟା କ୍ରିମିନାଲ ଅଫେନ୍ସ, ବାଜେ କଥା।
କହିବାକୁ ଚାହେଁ। ଆପଣଙ୍କର ସମାଜ ସେବାକୁ, ଆପଣଙ୍କର ସମାଜ ସେବାକୁ ସମସ୍ତେ ନମସ୍କାର କରିବେ।
ଏବଂ ଯୋଉଟା protection of person with disability, ତାଙ୍କ ଦ୍ୱାରା ସେମାନେ ମାନିବେ।
ନା ନା, ବିଲକୁଲ ବେକାର କଥା।
ବାଜେ କଥା ଗୁଡ଼ା କହିବେନି ଜମା।
ଆପଣଙ୍କର ନା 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 ନା, ଆପଣ ଆଙ୍ଗୁଠି ଦେଖେଇକି ବାଜ୍ୟ କଥା କହିପାରିବେ ନାହିଁ।
କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ।
ଆପଣ ଆଙ୍ଗୁଠି ଦେଖେଇ ବାଜ୍ୟ କଥା କହିପାରିବେନି।
ବାଜେ କଥା କହିକିରି ତମେ କୌଣସି ସ୍ତ୍ରୀ ଲୋକକୁ ଧମକେଇବାର ଅଧିକାର ନାହିଁ, ଅଧିକାର ନାହିଁ।
ଆପଣ ବାଜ୍ୟ କଥା କହୁଛନ୍ତି, ଆପଣ ବାଜ୍ୟ କଥା କହୁଛନ୍ତି। ସନାତନ ଧର୍ମକୁ ଆପଣ ବାଜ୍ୟ କଥା କହିପାରିବେନି, ବିଲକୁଲ କରିପାରିବେନି।
ବାଜେ କଥା, କିଛି ଧର୍ମ ଫର୍ମ ଫାଲତୁ କଥା, ଧର୍ମ ଟାଣିକିରି ଆଣୁଛ।
ଆଉ ଆପଣ ମାନିବେନି ବୋଲି ହବନି ନା କ'ଣ? ହଁ, ଆପଣ ଅଲବତ ଟଣା ହବ, ଅଲବତ ଟଣା ହବ, ଅଲବତ ଟଣା
ଓଡିଆ ଖାଲି ଧର୍ମ ନୁହଁ, ଏଇଟା ହଉଛି ବାଜେ କଥା ଗୁଡାକ।
ଶୁଣନ୍ତୁ ଶୁଣନ୍ତୁ,
ହବ।
ଓଡିଆ ଗୋଟିଏ ଧର୍ମ ନୁହଁ, ଓଡିଆ ଧର୍ମ ନୁହଁ, ଓଡିଆ ଗୋଟେ ଭାଷା, ଓଡିଆ ଗୋଟେ ଧର୍ମ ନୁହଁ।
କି ବାଜ୍ୟ କଥା ମ? ଆପଣ କ'ଣ ଭାବୁଛନ୍ତି ଏମିତି କଥା କହିକି ଡରେଇ ଦେବେ ସମସ୍ତଙ୍କୁ? ସେ ସବୁ ରଙ୍ଗ ଚଳିବନି, ସେ ସବୁ ରଙ୍ଗ ଚଳିବନି।
ଓଡିଆ ନାଇଁ ନାଇଁ, ତମର ବି ତମେ ସିଆଣାଗିରି ଦେଖେଇଛ ଜମା ଜମା ସେଗୁଡାକ।
ରଙ୍ଗ ପୁରା ଚନ୍ଦ୍ରଗ୍ରହଣରେ ରଙ୍ଗ ପୁରା କଳା ହେଇଯିବ, ରଙ୍ଗ ଚଳିବନି।
ହଉ ହଉ, ଟିକେ ଟିକେ ରୁହନ୍ତୁ, ମୁଁ ଗୋଟେ କଥା କହିଦେଉଛି।
କଣଟେ
ଆଚ୍ଛା,
ଆଉ ଆପଣ ଆଙ୍ଗୁଠି ଦେଖେଇ କ'ଣ କଥାବାର୍ତ୍ତା କରୁଛନ୍ତି?
କଣ ହେଇଯିବ କଣ?
ଆପଣ ଆଙ୍ଗୁଠି ଦେଖେଇ କ'ଣ କଥାବାର୍ତ୍ତା କରୁଛନ୍ତି?
ଆଉ ସ୍ତ୍ରୀ ଲୋକଙ୍କୁ କଣ ତମେ ଧମକଉଛ?
ଫେରୁଛି ସାର୍, ଆପଣ
କାହିଁ ଧମକଉଛ?
ଆମେ କାହିଁ ଧମକେଇବୁ?
ସୁବିଧା ଆଉ କଣ କ୍ଷତି ହେଇଯିବ?
ଆମେ କାହିଁ ଧମକେଇବୁ? ଆଉ ଆପଣ କ'ଣ ଠେକା ନେଇଛନ୍ତି ସମସ୍ତଙ୍କୁ ଜଗିବେ?
କିଛି କ୍ଷତି ହବନି, କିଛି
ହଁ,
ଆପଣ କହିଲେ କିଛି
କ୍ଷତି ହବନି,
ଆପଣ ଠେକା ନେଇଛନ୍ତି
କ୍ଷତି ହବନି, ସେ ମାନନ୍ତୁ।
ସବୁ ସୁବିଧା, ସବୁ ସୁବିଧା।
ସନାତନ ଧର୍ମକୁ କହିବେ? ଆପଣ
ଏ
ଆମେ ଜଣ
ରମଜାନରେ କହୁନାହାନ୍ତି,
ସନାତନ ଧର୍ମ କିଛି ବୁଝିନ।
ଜଣ କରି କହିବା ସାର୍, ଜଣ ଜଣ
ରମଜାନରେ ଖାଉନାହାନ୍ତି ଲୋକ କହୁନାହାନ୍ତି, ଆପଣଙ୍କର ଶକ୍ତି ନାହିଁ।
ସନାତନ ନାହିଁ, ସନାତନ ନାହିଁ ନା।
ସେତେବେଳକୁ ଆପଣ ଜାଣିଛନ୍ତି ଏଠି କହିଲେ ବାଜିବ।
ତମର ଏଇଟା ସୁବିଧା ବାଟ, ତମର ସୁବିଧା ବାଟ,
ଏ ସନାତନ ଧର୍ମ
ଆମେ ଏଠି ଧର୍ମ କହିବାନି,
ତମର
ଦୁର୍ବଳ ବୋଲି ଆପଣ ମୁଣ୍ଡରେ
ଆମେ
ସୁବିଧା ବାଟ,
ଚଢ଼ିଯିବେ।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ
ତମର ସୁବିଧା ବାଟ।
ଓହୋ, ମନୋବିଜ୍ଞାନ ପଢ଼ିଛନ୍ତି ଆପଣ, ଆଉ
ଏଇ କଥା ସବୁବେଳେ ହୁଏ, ବୁଲି ବୁଲିକିରି
ଏଠି କିଛି
ମନୋବିଜ୍ଞାନ, ଆଉ
ଟାଣିକିରି ସେଇ ଧର୍ମକୁ ପୁରେଇବ,
ବିଜ୍ଞାନ ନୁହେଁ ଆଜ୍ଞା, ଏଗୁଡ଼ା କେବଳ ଭଣ୍ଡା
ଟିକେ
ବୁଲି ବୁଲିକିରି
ବିଜ୍ଞାନ
ଟିକେ
ମନୋବିଜ୍ଞାନ ପଢ଼ିଛନ୍ତି।
ସାର୍,
ବୁଲିକିରି ଟାଣିକିରି ପୁରେଇବ
ଶୁଣନ୍ତୁ, ଟିକେ ଟିକେ ରୁହନ୍ତୁ।
ମନୋବିଜ୍ଞାନ ନା
ଧର୍ମକୁ।
ଦେଖନ୍ତୁ,
ଚୋପା ବିଜ୍ଞାନ ବା?
ଓଡିଆ ଗୋଟେ ଧର୍ମ ନୁହଁ,
ଚୋପା ବିଜ୍ଞାନ ପଢ଼ିଛନ୍ତି ଆପଣ।
ସାର୍
ଓଡିଆ ଗୋଟେ ଭାଷା।
ଏ
ଟିକେ
ଏଇଟା ଓଡିଆ ବାହାରକୁ ଗଲେ,
ବସନ୍ତୁ ମ, ସନାତନ ଧର୍ମକୁ ଆପଣ ଖରାପ କହିବେ?
ଆମେ ଟିକେ ସାଇଲେଣ୍ଟ
ଆପଣ ଗୋଟେ
ଓଡ଼ିଶା ବାହାରକୁ ଗଲେ
ଆଲୋଚନା କରିପାରିବା
ଅଣ ହିନ୍ଦୁ ଲୋକ, ଆପଣ ପୁରା ହିନ୍ଦୁ ଧର୍ମକୁ ଭ୍ରଷ୍ଟ କରିବାକୁ ଆସିଛନ୍ତି।
କିଛି ନାହିଁ। ଓଡ଼ିଶା ଗଲେ ବାଜେ, କିଛି ଜାଣିନ, କିଛି ଜାଣିନ,
ହଁ, ନା
ଟିକେ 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 ସାର୍, ଟିକେ
ଫାଲତୁ କଥା ଗୁଡା, କିଛି
ନା, ଆମେ ତ କିଛି
ଟିକେ, ମୁଁ କହିଦିଏ,
ପ୍ରମାଣ
ଜାଣିନୁ, ଆପଣ
ଟିକେ
ନା ଧର୍ମ।
ସବୁ ଜାଣି ଦେଇଛନ୍ତି। ଆଉ
ପ୍ରଥମେ ଚିକଣ ଦେଖେଇଲ, ତାପରେ ରଙ୍ଗ ବାହାରିଲା।
ହଁ ହଁ, ରଙ୍ଗ ବାହାରିବ,
ଟିକେ ଟିକେ
ରଙ୍ଗ ଏ
ସାର୍, ଆମେ ଟପିକ
ସନାତନ
ନାଲି ରଙ୍ଗ
ବାହାରକୁ
ଧର୍ମ ଉପରେ ଆସିଲେ ରଙ୍ଗ
ହଁ
ବିଲକୁଲ ଯିବା ନାହିଁ
ବାହାରିବ, ରଙ୍ଗ ବାହାରିବ,
ଜଣା ପଡିଲା। କାହିଁକି ନା ଯୁକ୍ତି ନାହିଁ,
ଶୁଣନ୍ତୁ ଟିକେ।
ରଙ୍ଗ ବାହାରିବ। ନା ନା, ଯୁକ୍ତି
ବିନୟ
ଯୁକ୍ତି ନାହିଁ,
ପ୍ରଥମ
ନାହିଁ,
ସାର୍, ଟିକେ ମୁଁ ଆପଣଙ୍କୁ ଅଟକାଇବା
ଯୁକ୍ତି ନାହିଁ,
ଆପଣଙ୍କ ପାଖରେ
ପାଇଁ
ମ୍ୟୁଟ୍
ଯୁକ୍ତି ନାହିଁ।
ଚାହିଁବି।
କର, ମ୍ୟୁଟ୍ କରନ୍ତୁ।
ଆମେ ସେ ଟପିକ ବାହାରକୁ ଯିବା ନାହିଁ, ଆମର
ଶୁଣନ୍ତୁ,
ଯୁକ୍ତି ନାହିଁ।
ଯୋଉ ଟପିକ ଆମେ ସେଇଥିରେ ଆଲୋଚନା। ସାର୍ ଆପଣ କୁହନ୍ତୁ।
ପ୍ରଥମ କଥା ହେଲା, ମୁଁ ଟିକେ କହିଦେବାକୁ ଚାହୁଁଛି।
ଓକେ ସାର୍, ଡକ୍ଟର ଶୁଭେନ୍ଦୁ ସାର୍ କୁହନ୍ତୁ।
ପ୍ରଥମ କଥା ହେଲା, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ଧର୍ମ ସହିତ କୌଣସି ସମ୍ପର୍କ
ଠିକ
ବିଲକୁଲ, ମୁଁ ସେଇ
ନାହିଁ,
ଅଛି, ଠିକ ଅଛି।
କଥା କହୁଛି, ଟପିକ
କୌଣସି ସମ୍ପର୍କ। ଟିକେ ଶୁଣିଥା,
ମୁଁ ଆପଣଙ୍କୁ
ବାହାରକୁ ଆମେ ଯିବା ଆବଶ୍ୟକ
ମୁଁ କହିବି।
ଗୋଟେ ମିନିଟ୍,
ନୁହଁ।
ନାଇଁ ନାଇଁ, ମୁଁ କହିସାରେ, ମୁଁ କହିସାରେ, ମୁଁ
ଆପଣ ଗୋଟେ ମିନିଟ୍ ଇଣ୍ଟରଭ୍ୟୁ
ଏଇଟା ଓଡ଼ିଶା ପାଇଁ ଲାଗୁ,
କହିସାରେ, ମୁଁ କହିସାରେ।
ସାର୍, ପ୍ଲିଜ ପ୍ଲିଜ, ଗୋଟେ
ନାଇଁ
ଓଡିଆ
ମିନିଟ୍, ଗୋଟେ ମିନିଟ୍, ମୋ କଥା
ନାଇଁ, ମୁଁ କହିସାରେ, ଆପଣ କହିବେ
ବାହାରେ ନାହିଁ,
ଶୁଣନ୍ତୁ, ମୋ କଥା ଗୋଟେ ମିନିଟ୍
ଯେତେବେଳେ।
ଓଡ଼ିଶା
ହଁ, ଆଉ କୁହନ୍ତୁ, ଆଉ
ଶୁଣନ୍ତୁ,
ବାହାରେ ନାହିଁ,
କୁହନ୍ତୁ,
ଗୋଟିଏ ମିନିଟ୍।
ପୃଥିବୀ ବାହାରେ।
କୁହନ୍ତୁ।
ମୁଁ ଗୋଟିଏ କଥା ଅନୁରୋଧ କରିବି,
ହଁ ହଁ,
ଓକେ।
ଏଠି ଯାହା ଆଲୋଚନା ହେବ ଆମେ ସମସ୍ତେ ଆଲୋଚନା କରିବାକୁ ବସିଛେ।
ହୁଁ, ବାସ୍, ମୁଁ ସେ କଥା କହୁଛି।
ଆପଣ ବୈଜ୍ଞାନିକ ମତ ଦିଅନ୍ତୁ,
ହୁଁ
ହୁଁ, ବୈଜ୍ଞାନିକ ମତ ଦିଅନି, ତଥ୍ୟ ଦିଅନ୍ତି, ପ୍ରଥମରୁ କହିଛି।
ଆମେ ଜ୍ୟୋତିଷ ତଥ୍ୟ ଠିକ ଅଛି,
ହୁଁ
ତେଣୁ ମତ ଆଉ ତଥ୍ୟ ଭିତରେ ଫରକ ପାଆନ୍ତୁ।
ଆପଣ ବୈଜ୍ଞାନିକ ତଥ୍ୟ ଦିଅନ୍ତୁ, ଆମେ
ହଁ,
ହୁଁ
ଜ୍ୟୋତିଷ ଶାସ୍ତ୍ରର ତଥ୍ୟ ଦେବୁ।
ବାସ୍
କିନ୍ତୁ ଏଠି ବ୍ୟକ୍ତିଗତ ମୁଁ ଆପଣଙ୍କୁ ଆକ୍ଷେପ କରିବିନି କି ଆପଣ ମୋତେ ଆଙ୍ଗୁଠି ଦେଖେଇ ଆକ୍ଷେପ କରିବେନି।
ବାସ୍, ଠିକ ଅଛି, ଠିକ ଅଛି। ତେଣୁ ଠିକ ଅଛି, ଆପଣ ଶୁଣନ୍ତୁ, ଆପଣ ଦେଖନ୍ତୁ, ଯେଉଁ ସ୍ତ୍ରୀ ଲୋକଙ୍କ କଥା ଆପଣ କହୁଛନ୍ତି, ଗର୍ଭବତୀ ମହିଳା ବାହାରକୁ ଯିବେ ନାହିଁ, ସେଟା ତାଙ୍କୁ ତ ଆପଣମାନେ ଭୟ ଦେଖାଉଛନ୍ତି।
ବାସ୍ କୁହନ୍ତୁ
ଯିବେ ଗଲେ ଅମୁକ, ଶୁଣି ଶୁଣି ସାର, ମୁଁ କହିସାରେ, ଅମୁକ ହବ।
ଆପଣ। ହଉ ଠିକ ଅଛି, ହଉ ଠିକ ଅଛି।
ଖାଲି ସେତିକି ନୁହେଁ, ମୁଁ ଆସିବା ପୂର୍ବରୁ ପାଞ୍ଜିଟେ ଦେଖିକି ମଗେଇକି ପଢ଼ିଥିଲି। ସେଥିରେ ଲେଖା ହେଇଛି ଘରେ ରହିବ, କବାଟ ଉପରେ ରହିବ, କାଟିବନି, ବାଟିବନି, ସିଲେଇ କରିବନି, ଅମୁକ କରିବନି, ସମୁକ
ହୁଁ
ଏଇଟା କୋଉଠୁ ଆସିଲା?
କରିବନି, ପରିସ୍ରା କରିବନି, ଇଏ କରିବନି, ପରିସ୍ରା ବି କରିବ ନାହିଁ ଲେଖା ହେଇଛି।
ହୁଁ
ଗ୍ରହଣ ସମୟରେ 6 ଘଣ୍ଟା କାଳ ପରିସ୍ରା ଯିବ ନାହିଁ,
ହୁଁ
ସବୁ ଶାସ୍ତ୍ରରୁ ବାହାରେ, ସବୁ ଶାସ୍ତ୍ର, କୋଉ ଶାସ୍ତ୍ର ଲେଖା ହେଇଛି?
ଝାଡ଼ା ଯିବନି, ସବୁ ଶାସ୍ତ୍ରରେ ପାଞ୍ଜିରେ ଲେଖା ହେଇଛି। କୋଉ ଶାସ୍ତ୍ରରେ ଲେଖା ହେଇଛି?
ପ୍ରଶ୍ନ
ଆଉ ସେଇଟା ବାସ୍,
ଆଜ୍ଞା, ଏଟା କିନ୍ତୁ ଭୁଲ ଲେଖା ହେଇଛି।
ସାର୍
ଆପଣ
ଆପଣ ଠିକ କରୁନାହାନ୍ତି।
ଟିକେ, ସାର୍ ମୁଁ ଟିକେ
ଯୋଉ ପାଞ୍ଜି, ନା ନା,
ହଁ,
କହିଦିଅନ୍ତୁ, ଡକ୍ଟର
ଆପଣ ଯୋଉ ପାଞ୍ଜି କଥା
ମୁଁ କହିସାରେ, ମୁଁ
ଶୁଭେନ୍ଦୁ ସାର୍
ଦେଖାନ୍ତୁ,
କହିସାରେ। ତେଣୁ
କହିଦିଅନ୍ତୁ।
ଆପଣ ସେ
ହେତୁବାଦୀ
ମୁଁ ପାଞ୍ଜିଟା
ପାଞ୍ଜିର ମତେ ପ୍ରମାଣ,
ଲେଖିନାହାନ୍ତି, ଆପଣ
ଆଣିନି,
ନା ନା ନା, ପାଞ୍ଜିର
ଲେଖିଛି।
ବିନୟ ସାର୍,
ପ୍ରମାଣଟା ଦିଅନ୍ତୁ।
ମୁଁ ଦେଇଦେବି, ମୁଁ ଦେଇଦେବି,
ମୁଁ ଆସିବି ଆପଣଙ୍କ ପାଖକୁ ଆସିବି,
ଆପଣ କହିଲେ 6
ମୁଁ ପଠେଇଦେବି।
ଆମେ
ଘଣ୍ଟା ପରିସ୍ରା କରିବନି,
ନା ନା,
ଆଲୋଚନା କରିବା।
ସେଟା ଆପଣ ଶୁଣନ୍ତୁ ଆଜ୍ଞା, ସମୟଟା ଯେତିକି ସମୟ ଭିତରେ ରହିଛି ସେ ପାଞ୍ଜିରେ ଆପଣ ଯୋଉଟା ପଢିକି ମତେ କହିଲେ ବର୍ତ୍ତମାନ, ଆପଣ ସେଇଟା ପ୍ରମାଣ ମତେ ଦେଖାନ୍ତୁ।
6 ଘଣ୍ଟା, 6 ଘଣ୍ଟା ହେଉଛି ଆମର ଇଏ ସମୟ, ଆମର ଯୋଉ ଗ୍ରହଣ ସମୟରେ, ଗ୍ରହଣ ପାଞ୍ଚ। ହଁ ହଁ ହଁ, ମୁଁ ଦେଖେଇଦେବି, ଘରୁ କହିବି ଫଟୋ ଉଠେଇ ପଠେଇଦେବେ ଯଦି ସେ ପ୍ରମାଣ ଆପଣ ଚାହୁଁଛନ୍ତି, କାରଣ ବିଜ୍ଞାନ।
ହଁ, ପ୍ରମାଣଟା ଦେଖାନ୍ତୁ, ଆମେ ଜାଣିବୁ ଯେ କୋଉ ପାଞ୍ଜି ଲେଖା ହେଇଛି, ସେ
ହଁ, ଦେଖେଇଦେବି, ହେଲା। ହଁ
କୋଉ
ପାଞ୍ଜିକାରେ କିଏ ସେ ଆମେ ଜାଣିବାର ଅଛି।
ହଁ, ସବୁ
ପାଞ୍ଜି କେତେଟା ଆଗ କହିଲେ? କେତେଟା ପାଞ୍ଜି?
ଡକ୍ଟର ଶୁଭେନ୍ଦୁ ସାର୍ ଆପଣ
ପାଞ୍ଜି ଶୁଣନ୍ତୁ ଆଜ୍ଞା,
ପାଞ୍ଜି କେତେଟା?
କହିଦିଅନ୍ତୁ, ତାପରେ ବିନୟ ସାର୍ ମୁଁ ଆପଣଙ୍କ
କୋଉ ପାଞ୍ଜିଟାକୁ ମାନିବୁ?
ଗ୍ରହ ଠିକ ଅଛି।
ପାଖକୁ ଆସିବି। ସାର୍ ଆପଣ କୁହନ୍ତୁ।
କୋଉ ପାଞ୍ଜିଟାକୁ ମାନିବୁ?
ଗ୍ରହଣ ପରାଗ ସମୟରେ ସାର୍ ଟିକେ, ଗ୍ରହଣ ପରାଗ
ବର୍ତ୍ତମାନ ପାଞ୍ଜି ଆଜ୍ଞା ବହୁତ ବାହାରିଲାଣି, କିନ୍ତୁ
ପାଞ୍ଜି ବହୁତ
ସମୟରେ ସ୍ତ୍ରୀ
ପାଞ୍ଜିକୁ
ବାହାରିଲାଣି,
ଲୋକମାନଙ୍କୁ ଯୋଉ କୁହାଯାଇଛି ତାର କୌଣସି ବୈଜ୍ଞାନିକ ଇଏ ନାହିଁ।
ଆମେ ଯୋଉ ପାଞ୍ଜି ବର୍ତ୍ତମାନ ଧରୁଛୁ, ସେ ପାଞ୍ଜି ଧରୁଛୁ ଆମେ କେବଳ ଏକପକ୍ଷୀୟ କାମ କରୁଛୁ।
ପ୍ରଥମ କଥା ହେଲା
ହଁ, ଏଇଟା ଠିକ କଥା, ଏଇଟା ଠିକ କଥା ସାର୍ କହିଲେ।
ସାର୍ ଟିକେ
କୌଣସି
ଯାହା ବି
ବିଭୂତୋଷ ସାର୍ ଟିକେ, ମୁଁ ସାର୍ ଟିକେ ଅଟକାଇଛନ୍ତି, ସାର୍ କହୁଛନ୍ତି ଡକ୍ଟର ଶୁଭେନ୍ଦୁ ସାର୍ କହିଦିଅନ୍ତୁ, ତାପରେ ମୁଁ ଆସିବି ସାର୍।
ବୈଜ୍ଞାନିକ ଇଏ ନାହିଁ। ହଁ ହୁଁ।
ହଁ,
ତେଣୁ ଯୋଉ ଗ୍ରହଣ ଗଲେ ଖଣ୍ଡିଆ ହେଇଯିବ, ଅମୁକ ହେଇଯିବ, ସେଗୁଡ଼ାକ ସବୁ ଭୁଲ କଥା, କୌଣସି ତାର ସତ୍ୟାସତ୍ୟ ନାହିଁ।
ଏଇଟା ବାଜେ କଥା ପୁରା।
ଦ୍ୱିତୀୟ କଥା, ଏଇଠି ପ୍ରମାଣ ଆପଣ ଚାହୁଁଛନ୍ତି, ପୃଥିବୀର 95%ରୁ ଅଧିକା ଲୋକ, ପୃଥିବୀ ହେଲା 700 କୋଟି ଲୋକ, ତା ଦେହରୁ 650 670 କୋଟି ଲୋକ ଗ୍ରହଣ ସମୟରେ ବାହାରକୁ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି ବର୍ଷ ବର୍ଷ ଧରି, ଆଜି ନୁହେଁ, ମାନେ ଶହ ଶହ ବର୍ଷ ଧରି।
ହୁଁ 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 ହୁଁ
ଆମର ଏଇଠି କୋଉ 2-4 କୋଟି କି 5 କୋଟି ହୁଅନ୍ତୁ, ସେଇ ଲୋକ ଖାଲି ଡେଉଁଛନ୍ତି, ଖାଇବନି,
ଦେଖୁଛି, ସେମାନେ ମଧ୍ୟ ଆସିକି ବହୁତ
ଟିକେ କହିଦିଅନ୍ତୁ ସାର୍।
ଠିକ ଅଛି,
ଶିକ୍ଷିତ।
କିଛି ମହାରାଷ୍ଟ୍ର ନାହିଁ,
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ସେଇ
ଶୁଣନ୍ତୁ, କିଏ କହିଲା ଆଜ୍ଞା?
ଇଏରେ ତେଲେଙ୍ଗାନାରେ ନାହିଁ, ଆନ୍ଧ୍ରରେ ନାହିଁ, କୋଉଠି ନାହିଁ।
ଶୁଣନ୍ତୁ,
ଏ ଓଡ଼ିଆ ଘର
ସେ ସବୁ
ଆପଣଙ୍କର ଯୋଉ ଭିଡିଓ ସବୁ
ପାଞ୍ଜି, ଓଡ଼ିଆର
ଏ ଆପଣ ଏଇନା
ଆସୁଛି
ଓଡ଼ିଆ କାରବାର,
ଚାଲୁନାହାନ୍ତି ବାହାରକୁ ଯିବା, ଏଇଠି ବସିକି ମୁଁ
ଓଟିଭିରେ ବହୁତ ଦେଖି
ଓଡ଼ିଆ
କିଛି ନାହିଁ,
ସାରିଲେଣି।
ସୁଦ ଓଡ଼ିଆ
ଚନ୍ଦ୍ରଗ୍ରହଣଟା
ସବୁ ଏଇଠି ବସିକିରି
କାରବାର,
ମାନୁଛନ୍ତି କି ନାହିଁ ମୁଁ କେବଳ
କରୁଛନ୍ତି।
ବାଜେ କଥା।
ଦେଖୁଥିଲି, ଓଡ଼ିଶାଟା ନୁହେଁ ଆଜ୍ଞା।
ତେଣୁ ଠିକ ଅଛି, ହେଲା, କେତେ ଲୋକ ହେବେ ସେ ସଂଖ୍ୟା, କେତେ ସଂଖ୍ୟା ହେବ?
ଆମର ସନାତନ ଧର୍ମର ଯେତେ ହିନ୍ଦୁ ଅଛନ୍ତି ସମସ୍ତେ
ହେଲା କେତେ ଜଣ, କେତେ?
ସନାତନ ଧର୍ମକୁ ଜମା
ଆମେ ପା ସନାତନ
ମାନୁଛନ୍ତି ଆଜ୍ଞା।
ପୁରାନ୍ତିନି ଇଏ।
ଧର୍ମୀ, ମୁଁ ପା ସନାତନ ଧର୍ମୀ, ମୋ ପା ଧର୍ମ
ବହୁତ
ଆପଣ
ସନାତନ,
ସନାତନ ଧର୍ମକୁ ମାନୁବା ଅଛନ୍ତି
ଶୁଣନ୍ତୁ ଆଜ୍ଞା,
ମୁଁ ତ ଖାଉଛି
ଯିଏକି
ଓକେ
ଆପଣ ଆଗରେ,
ଜ୍ୟୋତିଷ
ସାର୍, ଆମେ
ମୁଁ ତ
ଶାସ୍ତ୍ରକୁ ଜମା ବିଶ୍ୱାସ
ବିଲକୁଲ ସାର୍ ଆପଣଙ୍କ
ଆପଣ
ଖାଉଥିଲି, ବାସ୍
କରନ୍ତିନି,
ମାନି ପାରନ୍ତି ନ
ଠାରୁ ଯେତେବେଳେ ସାର୍ ଶୁଭେନ୍ଦୁ
ବିଶ୍ୱାସ
ବାସ୍।
ମାନି ପାରନ୍ତି,
କରନ୍ତିନି।
ଆଉ ସବୁ ସନାତନ ସବୁ କାହିଁ କହୁଛନ୍ତି?
ସାର୍, ମୁଁ ବିନୋଦ ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣ ସବୁ
ସବୁ କାହିଁ କହୁଛନ୍ତି?
ଆମେ
ସନାତନୀ, ଯିଏ
ଧର୍ମକୁ ସୁବିଧାରେ ପୁରାନ୍ତି,
ସବୁ ନା, ସବୁ କୁହନ୍ତୁନି, ସବୁ ନାଇଁ, ସବୁ ନା, ଆମେ ସେ ଲୋକ ନୁହଁ,
ସନାତନୀ କହିକି ବ୍ରାହ୍ମଣ କହି ପଇତା ପକେଇ ଦେଇକି ଯଦି ଲୋକଙ୍କୁ ଘୃଣା ବନେଇବେ, ତାହେଲେ ତାକୁ କଣ କହିବା
ଧର୍ମ ନାଁରେ ସେମାନେ
ଆମେ ସେ ଲୋକ
ଅଛି?
ପୁରେଇବେ, ଧର୍ମ
ନୁହଁ,
ଆପଣ ବ୍ରାହ୍ମଣ କହି
ନାଁରେ ପୁରେଇ ଦବ,
ସେ ସବୁ ନୁହଁ,
ଜନ୍ମ ହେଇକି ପଇତା କହି
ଲୋକକୁ ଭକୁଆ ବନେଇବ।
ସେ ସବୁ ନା ନା
ପଇତା ଖୋଲିକି ବୁଲିବେ,
ବିନୋଦ ସାର୍
ନା।
ତାକୁ କିଏ କଣ କହିବ?
ଟିକେ ଟିକେ ଅଟକି ଯାଆନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣ ମଧ୍ୟ ଆପଣଙ୍କର ମଧ୍ୟ ତଥ୍ୟ ରଖିବେ। ସାର୍ କହୁଛନ୍ତି, ଡକ୍ଟର ସାର୍, ଡକ୍ଟର ଶୁଭେନ୍ଦୁ ସାର୍ କୁହନ୍ତୁ।
ସେଇ ଯୋଉ ପଚାରୁଥିଲେ ଆପଣ ଗ୍ରହଣ ଖଣ୍ଡିଆ ବିଷୟରେ ବା ଯୋଉ କୁହାଯାଏ, ତାର କୌଣସି ଭିତ୍ତିଭୂମି ନାହିଁ ବୋଲି ମୁଁ କହିବି।
ହଁ ହଁ, ଗ୍ରହଣ। ହୁଁ
ଆଉ ଗ୍ରହଣ ଖଣ୍ଡିଆ ହେବାର କାରଣ ସମ୍ପୂର୍ଣ୍ଣ ଅଲଗା।
ହୁଁ
କେତେବେଳେ ମାନେ ଜଣେ ଡକ୍ଟର ଭଲ ଦେଇପାରେ ଯେ
ଏଇଟା ଗୋଟେ ଜେନେଟିକ ଆବନର୍ମାଲିଟି।
ହୁଁ ହୁଁ ହୁଁ
କେତେବେଳେ କୁହନ୍ତି ଫୋଲିକ୍ ଏସିଡ୍ ଟିକେ କମ୍ ହେଇଗଲେ ଗର୍ଭସ୍ଥ ମହିଳାର ଶିଶୁ ଅସୁବିଧା ହେଇଯାଏ, ବିଭିନ୍ନ କାରଣ ତାର ରହିଛି।
ହୁଁ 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 ଓକେ।
ତାର ଗ୍ରହଣ ଆଉ ପରାଗ ଭିତରେ କୌଣସି ହଁ କୁହନ୍ତୁ।
ମାନେ ସାର୍ ଏଇଠି ଗୋଟିଏ ପ୍ରଶ୍ନ ସାର୍, ଜଣେ ମହିଳା ଯିଏ ଗର୍ଭବତୀ ଅଛନ୍ତି ସେ ଏଇ ଚନ୍ଦ୍ରଗ୍ରହଣକୁ ଆରାମସେ ଦେଖିପାରିବେ, ଆମେ କହିପାରିବା?
ଖୁସିରେ
ଓକେ,
ଦେଖିପାରିବେ ନୁହେଁ, ଦେଖୁଛନ୍ତି ଲୋକ।
ଏନ୍ଜୟ କରିବେ, ଏନ୍ଜୟ
ଦେଖୁଛନ୍ତି।
ଗର୍ଭବତୀ ମହିଳା ବାହାରେ, ମୁଁ
କରିବେ,
ହୁଁ ହୁଁ ହୁଁ
ଆପଣଙ୍କୁ ଯଦି ହେବ ଫଟୋ ବି କିଛି ପଠେଇଦେବି, ମାନେ ଆମର
ଏନ୍ଜୟ କରୁଛନ୍ତି।
ହୁଁ ହୁଁ
ଭାରତରେ ବି ଭାରତୀୟ ଗର୍ଭବତୀ ନାରୀ ଚନ୍ଦ୍ରଗ୍ରହଣ ଦେଖିଛନ୍ତି, ଦେଖୁଛନ୍ତି ଏବଂ ଦେଖିବା ଉଚିତ କି ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ହୁଁ ହୁଁ
ସେଥିରେ ଆଉ ଗୋଟେ ଭଲ ଜିନିଷ ଆପଣ ଗୋଟେ ଦେଖିବେ, ପାଠ ପଢ଼ୁଛନ୍ତି, ଛାଇଟେ ପଡ଼ୁଛି, ଆମେ ଛାଇଟେ ଦେଖିବା।
ହୁଁ
ଏ ଦୂରରେ ମୁଁ ଟର୍ଚ୍ଚ ପକାଉଛି, ସେଠି ଗୋଟେ ଛାଇ ପଡ଼ୁଛି, ସେ ଛାଇଟାକୁ ଦେଖିଦେଲେ ଗର୍ଭବତୀ ମହିଳାର ପିଲାଟା ବିକଳାଙ୍ଗ ହେଇଯିବ?
ହୁଁ ଓକେ, ବିଲକୁଲ। ମୁଁ ଏବେ ବିନୋଦ ସାର୍ଙ୍କ ପାଖକୁ ଆସିବି।
ଏଇ ଗୋଟେ ଯୁକ୍ତି।
ସାର୍, ଅନେକ ଆପଣ ଯେଉଁ କହୁଛନ୍ତି, ସାର୍ କହୁଛନ୍ତି କୌଣସି ଫରକ ପଡ଼ିନାହାନ୍ତି, ଲୋକ ଦେଖୁଛନ୍ତି, ମହିଳାମାନେ ଯେଉଁମାନେ ଅଛନ୍ତି, ହଁ, ସେମାନେ ଦେଖୁଛନ୍ତି, କିଛି ବି ଫରକ ପଡ଼ିନାହିଁ।
ତାର କାରଣ ବି ଆମେ ଦର୍ଶାଉଛୁ, ପ୍ରମାଣ କରି ଦେଖାଉଛୁ,
ସାର୍, ଆପଣ କ'ଣ କହୁଛନ୍ତି, ଯଦି ଜଣେ ଗର୍ଭବତୀ ମହିଳା ଦେଖୁଛନ୍ତି, ଯେଉଁ କହୁଛନ୍ତି ଗ୍ରହଣ ଖଣ୍ଡିଆ ହୋଇଥାଏ ବା କିଛି ଶିଶୁ ଦେହରେ କିଛି ମଧ୍ୟ ସମସ୍ୟା ଦେଖା ଦେଇଥାଏ, ତାକୁ ନେଇ କ'ଣ ରହିଛି ତଥ୍ୟ ଆପଣଙ୍କ ହିସାବରେ?
ଦେଖନ୍ତୁ, ସେ ମତ ଅନୁସାରେ ଯଦି ଆମେ ଚିନ୍ତା କରିବା, ଯେଉଁଟା ସାର୍ କହିଲେ ଯେ ଫ୍ଲୋରିକ୍ ଏସିଡ୍ସ କମ୍ ହେଲେ ବି ମଧ୍ୟ ପିଲା ବିକଳାଙ୍ଗ ହୁଏ ବା ଗ୍ରହଣ ଖଣ୍ଡିଆ ହେଇକି ବାହାରନ୍ତି।
ହୁଁ ହୁଁ ହୁଁ
ଆହୁରି ଅନ୍ୟାନ୍ୟ କାରଣ ବି
ହୁଁ ହୁଁ
ଆପଣଙ୍କର ଶୁକ୍ରଙ୍କର ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଚନ୍ଦ୍ରଙ୍କର ପ୍ରଭାବ ହେଲା ଜଳୀୟ ତତ୍ତ୍ୱ ଗ୍ରହ,
ରହିଛି।
ହୁଁ
ମନସ ଜାତ ଚନ୍ଦ୍ର।
ହୁଁ
ତେଣୁ ମନ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରର ପ୍ରଭାବ ପଡ଼େ ଏବଂ ନିଜର ଶରୀର ଉପରେ ଚନ୍ଦ୍ର, ଆମର ଯେଉଁ ବଡ଼ିରେ ଯେଉଁ ଜଳୀୟ ଅଂଶ ରହୁଛି, 75% ଯେଉଁ ଜଳୀୟ ଅଂଶ ରହୁଛି, ଜଳୀୟ ଅଂଶର ପ୍ରଭାବ ମଧ୍ୟ ରହେ। ଆମର ଯଦି ଯେଉଁ ଚନ୍ଦ୍ରଗ୍ରହଣର ଯେଉଁ ପ୍ରଭାବ ରହୁଛି, ତାର ଯେଉଁ ପ୍ରଭାବ ଦ୍ୱାରା ଆମ ଶରୀର ଜଳୀୟ ଅଂଶଟାକୁ ନଷ୍ଟ କରାଏ।
ହୁଁ ହୁଁ
ସେଥିପାଇଁ ଜଳୀୟ ଅଂଶର ପ୍ରଭାବଟାକୁ ଶୋଧିତ କରିବା ପାଇଁ ସେଥିପାଇଁ କେତେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ କରାଯାଇଛି।
ମୁଁ ଏଠି ଟିକେ ଗୋଟେ ପ୍ରଶ୍ନ ପଚାରିବି।
ତେଣିକି ଆଜ୍ଞା
ଆପଣ ଜଳୀୟ ଅଂଶ କହୁଛନ୍ତି କାରଣ ଚନ୍ଦ୍ର ଟାଣୁଛି ଯୋଉ ଜଳକୁ,
ଆଜ୍ଞା
ପାଣି ଗ୍ଲାସଟା ପିଇ ଦେଇକି ଚନ୍ଦ୍ରଗ୍ରହଣ
ଆଜ୍ଞା
ଜଳ ଟାଣୁଛି, ଏ ଯୋଉ ତାର କାରଣ ଆପଣ କହୁଛନ୍ତି ଯେ ଯେହେତୁ ସାର୍ ଟିକେ,
ଦେଖିବେ। ବାଜେ କଥା ଗୁଡାକ, ଜଳୀୟ ଅଂଶ କମି ଯାଉଛି
ଆଜ୍ଞା କୁହନ୍ତୁ
ଯେହେତୁ ସମୁଦ୍ରରେ ଜୁଆର ଭଟ୍ଟା ଉଠୁଛି ହେଉଛି, ତାହେଲେ ସେଇଥିପାଇଁକା ଆମର ଜଳ ରହିଛି, ଆମର ସେଇ ଅସୁବିଧା ହେଉଛି, ସେଇଆ ତ ଆପଣ ନା ଆଉ କ'ଣ ତାହେଲେ ଆଉ କ'ଣ, ଆଉ କେମିତି ଆପଣ ଜାଣିଲେ?
ଆଜ୍ଞା। ନା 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 ନା, ସେଥିରେ ସମୁଦ୍ରର ଜୁଆର, ଶୁଣନ୍ତୁ,
ଆପଣ କେମିତି ଜାଣିଲେ ଆମ ଜଳୀୟ ଅଂଶ ଉପରେ? ତାହେଲେ କେମିତି ଜାଣିଲେ ଆପଣ ଆମ ପଡୁଛି?
ଆଜ୍ଞା।
ଯେହେତୁ ଆମ ଶରୀର ରଶ୍ମି
ଡିହାଇଡ୍ରେସନ ହେଲେ ORS
ହଁ ହଁ,
ପୂର୍ବରେ ଯେତେବେଳେ ତାର
ପିଅନ୍ତି, ORS ପିଇ
ରୁହନ୍ତୁ, ନାଇଁ କୁହନ୍ତୁ,
ପ୍ରଭାବ ପଡ଼ିଛି।
ଦେଇକି ଚନ୍ଦ୍ରଗ୍ରହଣ ଦେଖିବାକୁ କହୁଛନ୍ତି ତ, ସେୟା
ନାଇଁ କୁହନ୍ତୁ,
ଆଜ୍ଞା, କୋଉଟା
କହୁନାହାନ୍ତି?
ନାଇଁ କୁହନ୍ତୁ, ନାଇଁ ଆପଣ ଚନ୍ଦ୍ର,
କହିଲେ?
ଜଳୀୟ ଅଂଶ ଦେହରୁ କମିଲେ ରୋଗରେ ORS ଖାଇବାକୁ
ଜଳୀୟ ଅଂଶର ପ୍ରଭାବ ପଡ଼େ ବୋଲି।
ହଁ ହଁ
କୁହାଯାଏ।
ଶୁଣନ୍ତୁ, ଏଇଟା ଆମର,
ORS ପିଇ ଦେଇକି
ହଁ ହଁ
ଶୁଣନ୍ତୁ
ଚନ୍ଦ୍ରଗ୍ରହଣ ଦେଖିବେ ତ, ଏହା
ହଁ
ଆଜ୍ଞା,
କହୁଛନ୍ତି?
ହଁ, ମତ ବାସ୍, ମତ
ଜ୍ୟୋତିଷ ମତ ୱାରସ କାହିଁକି ଆପଣଙ୍କର ଜ୍ୟୋତିଷ
କଣ
ଅନୁସାରେ ଜ୍ୟୋତିଷ, ହଁ,
ମତ ଅନୁସାରେ
ମାନେ ଯାହା ନାହିଁ
ତଥ୍ୟ
ଆମେ ଯୋଉଟାକୁ
ତାହା,
ନୁହେଁ, ନାଇଁ
ଧରୁଛୁ, ତଥ୍ୟ ଅନୁସାରେ,
ଯାହା ନାହିଁ ତାହା ବିଜ୍ଞାନ ମତେ।
ତଥ୍ୟ ନାହିଁ ଏଠି, ତଥ୍ୟ ନାହିଁ, ନାଇଁ ଏଠି ତଥ୍ୟ ନାହିଁ।
ତଥ୍ୟ ଆଜ୍ଞା ଏଠି
ତଥ୍ୟ କହୁନାହାନ୍ତି ତ ଆପଣ କାହିଁକି କିପରି ଭାବରେ ତଥ୍ୟ କହିବେ ମାନେ କହିବେ କିପରି ଭାବରେ ଜଳୀୟ ଅଂଶ ପଡ଼େ।
ଜଳୀୟ ଅଂଶ କମିଗଲେ ORS ପିଇଦବ।
ଜଳୀୟ ଅଂଶର ପ୍ରଭାବ ପଡ଼ିବା ହେତୁ ଆପଣଙ୍କୁ କରାଯାଉଛି ଯେ ଚନ୍ଦ୍ରଙ୍କର ଯେଉଁ ପ୍ରଭାବଟା ଆମର ଯେତିକି ସମୟ ଛାଇ ପଡ଼ୁଛି, ତାର ଗୋଟେ ପ୍ରଭାବ ଆମ ଶରୀର ଭିତରେ ଯେହେତୁ ଆସୁଛି, ତେଣୁ ସେ ଛାଇଟା କେବଳ ଛାଇ
ହଁ, କୋଉ ଜଳୀୟ ଅଂଶର? ହଁ ହଁ, କେବଳ ଛାଇ ପଡ଼ିଲା ସମୟରେ, କେବଳ ଛାଇ ପଡ଼ିଲା ସମୟରେ,
ସାଲାଇନ
ସମୟଟା, ଅଲଗା ସମୟରେ ନାହିଁ ଆଜ୍ଞା, ଅଲଗା ସମୟରେ ତାର ନାହିଁ।
ଆଉ କେତେବେଳେ ପଡ଼ୁନି? ହଁ, କ'ଣ ପ୍ରଭାବଟା ପଡ଼ୁଛି?
ଛାଇରେ କଣଟା ଆସେ ତାହେଲେ?
ଛାୟା ଅନୁସାରେ
ହଁ, ଛାଇରୁ କ'ଣ ଆସୁଛି?
ଛାଇରେ କଣଟା ଆସେ? ଲାଇଟ୍ ତ ଆସେନି, ଆସେ କଣଟା?
ଆପଣ ସୂର୍ଯ୍ୟ ଗ୍ରହଣରୁ କ'ଣ ମିଳେ, ଚନ୍ଦ୍ରଗ୍ରହଣରୁ କ'ଣ ମିଳେ ମୋତେ କୁହନ୍ତୁ?
ଆଲୋକ ତ କମିଗଲା, ସୂର୍ଯ୍ୟ ଛାଡ଼ି ଦିଅନ୍ତୁ, ଚନ୍ଦ୍ରଗ୍ରହଣ କଥା ହେଉଛି କଥା। ହଁ, କିଛି ମିଳେନି, କିଛି ମିଳେନି।
ଚନ୍ଦ୍ରଠାରୁ କ'ଣ ଆମେ ଚନ୍ଦ୍ରଠାରୁ କ'ଣ ପାଆନ୍ତି କୁହନ୍ତୁ?
ରିଫ୍ଲେକ୍ଟେଡ୍ ଲାଇଟ୍, ସୂର୍ଯ୍ୟ ଆଲୋକ ପ୍ରତିଫଳନ ହେଇକି ଆମ ପାଖକୁ ଆସେ।
ଏବଂ ସେଇ ଆଲୋକରେ ସମସ୍ତ ପ୍ରକାରର
ନାଇଁ ସାର୍ କୁହନ୍ତୁ।
ନା ନା ନା,
ହଁ,
ବନସ୍ପତି ଭିତରେ ଯେଉଁ ଔଷଧୀୟ ତତ୍ତ୍ୱ ଜାତ ହୁଏ, ସେଇଗୁଡ଼ାକ ଚନ୍ଦ୍ରଙ୍କର ପ୍ରଭାବରେ ହୁଏ ବୋଲି ଲେଖା ହେଇଛି।
ଆଚ୍ଛା ଆଚ୍ଛା, ଓ
ଲେଖା ହେଇଛି ବୋଲି ଲେଖା ହେଇଛି, ବାସ୍ ସେଇଟା କୁହନ୍ତୁ, ବୋଲି ଲେଖା ହେଇଛି, ତାର ତଥ୍ୟ ନୁହେଁ ସେଟା, ସେଟା ଲେଖା ହେଇଛି, ବାସ୍ ଲେଖା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା, ଆଜ୍ଞା
ଆଉ ତଥ୍ୟ ଭିତରେ ଫରକ ଜାଣିବା ଦରକାର।
ହଁ। ତେଣୁ ଆପଣ ଯେଉଁ
ଆଉ ଗୋଟେ କଥା ମୁଁ ଆଉ ଗୋଟେ
ତାହେଲେ ସବୁ ଗଛକୁ ରାତିରେ ହିଁ
ଜିନିଷଟା
ଶୁଣନ୍ତୁ, ମୁଁ ଆଉ ଗୋଟିଏ ଜିନିଷ ମୁଁ ଏଇଠି ଟିକେ କ୍ଲାରିଫାଏ,
ବଢିଆ କଥା, ଖରାରୁ ରକ୍ଷା କରିବା କଥା।
ଆଜ୍ଞା।
ମୁଁ ଏଇଠି ଆଉ ଗୋଟେ କଥା କ୍ଲାରିଫାଏ କରିଦେଉଛି।
ନାଇଁ ନାଇଁ,
ଏଇ ଯେଉଁ ଜଳ ତଥ୍ୟ ଉପରେ ବହୁତ ସବୁବେଳେ ଆଲୋଚନା ହୁଏ, ଜ୍ୟୋତିଷମାନେ କୁହନ୍ତି ସବୁବେଳେ ଯେ ଯେହେତୁ ଜୁଆର ଭଟ୍ଟା ହେଉଛି, ଆମ ଶରୀର ତୃତୀୟ ଚାରି ତୃତୀୟ ତିନି ଚତୁର୍ଥାଂଶ ଜଳ, ତେଣୁ ଆମ ଉପରେ ପ୍ରଭାବ ପଡ଼େ।
ଓ
ସାର୍ ଏଇଠି ଗିଲାସଟେ ପାଣି ଥୋଇଛି, ଏଠି କାହିଁ ହେଉନି ଇଏ?
ଜଳ ଯେଉଁ ଜୁଆର ଭଟ୍ଟା ଶୁଣିছে, ମୁଁ କହିସାରେ।
ସେଇଟା ମଣିଷ ଦେହରେ ପଶିଲେ ହବ,
ପୋଖରୀରେ ହେବାର କେବେ ଦେଖିଛନ୍ତି? ନଈରେ ହେବାର ଦେଖିଛନ୍ତି ଜୁଆର ଭଟ୍ଟା? ତାର କାରଣ ହେଉଛି ଆମେ ଏବେ ତାକୁ ହିସାବ କରିସାରିଲେଣି କେତେ ପରିମାଣରେ ଚନ୍ଦ୍ର ଆମକୁ ଟାଣୁଛି। ତ ଆମେ ଅଙ୍କ କଷିକି କହିଦେଉଛୁ ଯେ ଏତିକି ପରିମାଣ ଟାଣୁଛି। ଆଚ୍ଛା, ଯଦି ଚନ୍ଦ୍ର ପୃଥିବୀର ଜଳ ଟାଣୁଛି, ସେ ସମୁଦ୍ର ଟାଣିକି ତ ଜଳ ପୃଥିବୀ ଚନ୍ଦ୍ର ଯାଇ ପଳେଇ ଯିବା କଥା, ସେ ନେଇଯାଆନ୍ତା ତାକୁ, ସେ ସେଇଠି ରହୁଛି କେମିତି ତାହେଲେ ପୃଥିବୀରେ?
ନେଇଯାନ୍ତା।
ସେଗୁଡ଼ା ସବୁ ଶୁଣି ସାରନ୍ତୁ, ମୁଁ ଗୋଟିଏ ମିନିଟ୍ କହିବି, ବେଶୀ କହିବିନି। ସେଗୁଡ଼ାକ ସବୁ ଅଙ୍କ କଷା ଯାଇ ସାରିଛି। ଆମେ ଆମ ଦେହ ଉପରେ ଚନ୍ଦ୍ରର ପ୍ରଭାବ ରହିଛି, ସେଇଟା ହେଉଛି ଗୋଟିଏ ମାତ୍ର ପ୍ରଭାବ, ସେଇଟା ହେଲା ଆକର୍ଷଣ ପ୍ରଭାବ। ତାକୁ ଯଦି ଅଙ୍କ କଷି ବାହାର କରିବେ ତାହେଲେ ଆପଣ ଗୋଟେ ଖବରକାଗଜ ନେବେ, ତାକୁ 1000 ଭାଗ ଚିରିଦେବେ, ଗୋଟିଏ ଛୋଟିଆ କାଗଜ ପଡ଼ିଲା, ତାକୁ ହାତରେ ଥୋଇଲେ ଯେତିକି ବଳ ଆପଣ ପଡ଼ୁଛି ସେତିକି ପରିମାଣରେ ଚନ୍ଦ୍ର ଆମକୁ ଟାଣୁଛି। ଆମକୁ ଆମର ଜଳ ହେଲେ ଆହୁରି କମିଯିବ ହେଲା। ତା ବ୍ୟତୀତ ସେଇ ଆକର୍ଷଣ ଶକ୍ତି ସବୁ ଲୋକଙ୍କ ପାଇଁ, ପୃଥିବୀର ସବୁ ଲୋକଙ୍କ ପାଇଁ ସମାନ, ମାନେ ଓଜନ ଅନୁସାରେ 100 ଲୋକ କିଲୋର ଯେତିକି ସେତିକି ହେବ, ଯିଏ 60 କିଲୋ ତାକୁ ଟିକେ କମ୍ ହେବ। ତେଣୁ ପ୍ରତ୍ୟେକ ଲୋକ ପାଇଁ ସମାନ। ଏଇ ଯେ ଅମୁକରେ ଆସି ତାକୁ ଟିକେ ଅଧିକା ପକେଇଦେବ, ସମୁକୁ ଟିକେ ଟାଣିଦେବ ବେଶୀ, ସେଗୁଡ଼ା ସବୁ କିଛି ନାହିଁ। ଆମେ ଅଙ୍କ କଷିକିରି ପରୀକ୍ଷା କରିକି ଦେଖେଇ ଦେଇଛୁ। ଏ ଗିଲାସ ମଧ୍ୟ ମୋତେ ଟାଣୁଛି, ସାର୍ ମଧ୍ୟ ମୋତେ ଟାଣୁଛନ୍ତି, କେତେ ପରିମାଣ ସେଇଟା ଅଙ୍କ କଷାଯାଇପାରିବ। କାରଣ ଆମେ ସବୁ ବିଜ୍ଞାନରେ କ୍ୱାଣ୍ଟିଫାଇ କରିସାରିଲେଣି। ଯେତେବେଳେ ଆମେ ସେ ଜିନିଷ ଜାଣିନଥିଲେ ସେତେବେଳେ କହୁଥିଲେ ହଁ ସେଠି ଜୁଆର ହେଇଗଲା, ତେଣୁ ଆମ ମନରେ ଜୁଆର ହେଇଯିବ, ଆମ ଏଇ ଯେଉଁ ଏଗୁଡ଼ାକର କୌଣସି ନାହିଁ, ଢେଉ ଉଠି ଯାଉଛି।
ଢେଉ ଉଠୁଛି ମନରେ,
ତେଣୁ ଆଉ କୁହନ୍ତୁ, ମୁଁ ଯାହା କହିଲି ତା ଉପରେ କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି, ଆପଣଙ୍କର ଗ୍ଲାସଟି ରଖିଛନ୍ତି ପାଣି, ପାଣିର ପ୍ରଭାବ କ'ଣ ପଡ଼ିବ?
ବିନୋଦ ସାର୍ କୁହନ୍ତୁ ଆପଣ।
ମୁଁ ଏଠି ଗୋଟେ ଆପଣଙ୍କ ଲାଇଟ୍ରେ ଗୋଟେ ଲାଇଟର କରି ହିଟ୍ କରିବି ପାଣିଟା।
ସେ ଆମେ ବର୍ତ୍ତମାନ ଚନ୍ଦ୍ର ଜୁଆର ହଁ କୁହନ୍ତୁ, ହଁ କୁହନ୍ତୁ।
ମୋତେ ସେଇ ଜୁଆର କଥା ବୁଝଉଛି, ଚନ୍ଦ୍ରର ପ୍ରଭାବଟା କଥା କହୁଛି। ଆପଣଙ୍କର ଗ୍ଲାସରେ ଅଛି ପାଣି, ମୁଁ ଆପଣଙ୍କୁ ଗୋଟେ ଲାଇଟର ଦେଇକି ଲଗେଇଲି, ପାଣିଟା ଗରମ ହେବ ନା ଥଣ୍ଡା ରହିବ?
ହଁ, ଗରମ ହେବ ଯଦି ସେଠି ପାଖରେ ରହିଥିବ।
ତାହେଲେ ଆପଣ ତାର ଯଦି ପ୍ରଭାବ ରହୁଛି, ପାଣିଟା ଗରମ ହେଇପାରୁଛି, ତାହେଲେ ମୋତେ କୁହନ୍ତୁ ଯେ ଆପଣଙ୍କ ତାର ପ୍ରଭାବ ଦ୍ୱାରା ସେ ପାଣି ଗ୍ଲାସର ପ୍ରଭାବ କ'ଣ ହେବ?
ପାଣି ଶୁଣନ୍ତୁ, ହଁ, ଚନ୍ଦ୍ର ଆଲୋକରେ ପାଣି ଗରମ ହେଇଯାଉଛି?
ସେଇ ପାଣି ଚନ୍ଦ୍ର ଆଲୋକରେ ପାଣି ଥଣ୍ଡା ହୁଏ ଆଜ୍ଞା, ଚନ୍ଦ୍ର ଆଲୋକରେ ପାଣିଟା ଥଣ୍ଡା ହୁଏ।
ଚନ୍ଦ୍ର ଆଲୋକରେ ପାଣି ଗରମ ହେଉଛି କି? ନା ନା ନା, ତ ଆଲୋକରେ କେବେ ପାଣି ଥଣ୍ଡା ହେବ ନାହିଁ।
କାରଣ ଚାନ୍ଦ୍ର, ଶୁଣନ୍ତୁ ଆଜ୍ଞା, ଚନ୍ଦ୍ର ସବୁବେଳେ ଥଣ୍ଡା, ଚନ୍ଦ୍ର ସବୁବେଳେ ରାତ୍ରରେ ଆମେ ଥଣ୍ଡା ଅନୁଭବ କରନ୍ତି, ଦିନରେ ଆମେ,
ଆଲୋକରେ ଶୁଣନ୍ତୁ, ଶୁଣନ୍ତୁ, ଆଲୋକରେ ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ବିଜ୍ଞାନ ବିଷୟରେ ଶୁଣନ୍ତୁ ଟିକେ।
ଓକେ
ଶୁଣନ୍ତୁ, ମୁଁ ବିଜ୍ଞାନ ହିସାବରେ ଆପଣ ଯେତିକି ଜାଣିଛି ଆଜ୍ଞା ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ହଁ ବାସ୍, ହଁ ହଁ,
ଆପଣଙ୍କର ସୂର୍ଯ୍ୟ ଆଲୋକରେ ଯଦି ରହିଲା, ସୂର୍ଯ୍ୟ ଆଲୋକରେ ସେଇଟା ହେଲା ଗରମ। ଆମେ ଶୀତଳତା ଅନୁଭବ କେତେବେଳେ କରନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ, ମୁଁ ଆପଣ ଶୁଣନ୍ତୁ, ଆପଣ ଗୋଟେ କଥା କହୁଛି।
ବିଶେଷ ଭାବରେ ଆମେ ପାଆନ୍ତି
ମୁଁ ଏଇ ଯଦି ପାଣି ଗିଲାସଟା ନେଇ ଚନ୍ଦ୍ରରେ ଥୋଇବି, ଚନ୍ଦ୍ର ସେଠି ସୂର୍ଯ୍ୟ ଆଲୋକ ପଡ଼ୁଛି, ସେଠି ପାଣି ଗରମ ହେବନି।
ଆଜ୍ଞା। ଆଜ୍ଞା
ପୃଥିବୀରେ ଯେଉଁ ଗରମ ଆମେ ଅନୁଭବ କରୁଛୁ ତାର ପୃଥିବୀରେ ବାୟୁମଣ୍ଡଳ ଅଛି ବୋଲି। ଆପଣ ଟିକେ ବିଜ୍ଞାନ ପାଠ ପଢ଼ନ୍ତୁ, ବାସ୍।
ହଁ ଆଜ୍ଞା, ବାୟୁମଣ୍ଡଳ ଅଛି, ତା ସହିତ ଅନ୍ୟ
ବାୟୁମଣ୍ଡଳ ଅଛି ବୋଲି ଆମେ ଏଠି ଗରମ ଅନୁଭବ କରୁଛୁ, ବାସ୍।
ପାଣି
ଗ୍ରହ ନକ୍ଷତ୍ରର
ତେଣୁ
ରହିପାରିବ ପାଣି
ପ୍ରଭାବ ମଧ୍ୟ ରହିଛି।
ଆଉ ବିଜ୍ଞାନ ଆପଣ
ଓକେ
ଆଉ ଆପଣଙ୍କର ଶୁଣନ୍ତୁ
ଶାସ୍ତ୍ର ଯାହା ଲେଖା ହେଇଛି ଶୁଣନ୍ତୁ, ମୁଁ ମୋର ଗୋଟିଏ ଅନୁରୋଧ ଆପଣ ଦୁଇ ଜଣଙ୍କୁ ବା ସବୁ ଜ୍ୟୋତିଷ ମାନଙ୍କୁ, ଶାସ୍ତ୍ରରେ ଯାହା ଲେଖା ହେଇଛି ଆପଣ କୁହନ୍ତୁ ଏଇଟା ଶାସ୍ତ୍ର ଲେଖା ହେଇଛି, ଆପଣ କୁହନ୍ତୁ ଯେ ୟା ପଛରେ ବୈଜ୍ଞାନିକ କାରଣ ରହିଛି। ତାକୁ ଯଦି ଆପଣ ପ୍ରମାଣ କରିବାକୁ ଚାହିଁବେ ନିଶ୍ଚିନ୍ତ ଭାବରେ ଆପଣ ହଇରାଣରେ ପଡ଼ିବେ।
ଆଜ୍ଞା, ଶୁଣନ୍ତୁ, ଆପଣଙ୍କର କୌଣସି ହଇରାଣ ନୁହେଁ ଆଜ୍ଞା, କାରଣ
ଆଉ ବାସ୍, ଭୁଲ ବୋଲି ଏବେ
ନା,
ଜ୍ୟୋତିଷ ତତ୍ତ୍ୱ ଆଉ ଆପଣଙ୍କର ବିଜ୍ଞାନ କୌଣସି ଫରକ ନାହିଁ।
ମୁଁ ଯେଉଁ କହିଲି, ମୁଁ ଯେଉଁ କଥା କହିଲି, ବହୁତ ପୁରା ଆମୂଳ ଚୂଳ ଫରକ। ଆମୂଳ ଏଇଠି ଭୁଲ ନାଇଁ ନାଇଁ ନାଇଁ, ଆପଣ ବୁଝିନାହାନ୍ତି, ଆପଣ
ଆପଣ କେବଳ କରୁଛନ୍ତି ଆଜ୍ଞା। ଆପଣ ଆଜ୍ଞା ଆଷ୍ଟ୍ରୋନୋମି ସାଇନ୍ସ
ଯାହା
ବୁଝିନାହାନ୍ତି, ଆପଣ ବୁଝିନାହାନ୍ତି।
ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଆଷ୍ଟ୍ରୋଲୋଜିକୁ ଆପଣ ଅମାନ୍ୟ କରିପାରନ୍ତି, କାରଣ ସେମାନେ ଗ୍ରହ ନକ୍ଷତ୍ର ଉପରେ ବେସ୍ କରି ଯାଉଛନ୍ତି।
କହିଲେ ଶୁଣନ୍ତୁ।
ହଁ,
ଯେଉଁମାନେ ଆଷ୍ଟ୍ରୋନୋମି ତାକୁ ଆପଣ କାଟି ପାରିବେ?
ନାଇଁ, ଆଷ୍ଟ୍ରୋନୋମି ମୁଁ ମନା କରୁନି,
ଓକେ,
ତେଣୁ ଆଷ୍ଟ୍ରୋନୋମି ସାଇନ୍ସ ହିସାବରେ
ମୁଁ ତ କହିଲି, ସେ ପ୍ରଥମରୁ କହିଛି। ହଁ ହଁ,
ବିଲକୁଲ ସାର୍, ଯେହେତୁ ସମୟ ଧୀରେ ଧୀରେ କମି ଆସିଲାଣି, ମୋର ଆଉ ଗୋଟେ ପ୍ରଶ୍ନ ରହିବ, ତାର ସମସ୍ତଙ୍କୁ ମଧ୍ୟ ମୁଁ ନେବି ମତ।
ଶୁଣନ୍ତୁ ଆଜ୍ଞା।
ବିଭୁ ବୈଶ୍ୟ ସାର୍, ଆପଣଙ୍କ ପାଖକୁ ଆସିବି। ଯେଉଁ ଗ୍ରହ ନକ୍ଷତ୍ର କଥା କୁହାଯାଇଥାଏ, ତା ସହିତ ରାଶି ମଧ୍ୟ ଏଠି ଆସିଥାଏ ଯେ କେଉଁ ରାଶିରେ କଣ ପରିବର୍ତ୍ତନ ହୁଏ ଚନ୍ଦ୍ରଗ୍ରହଣକୁ ନେଇ, ତାର କଣ ରହିଛି ସାର୍?
ତାର ହେଉଛି ଗୋଟିଏ କଥା ହେଲା ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, କାରଣ ଏଠି ଯେଉଁ ମାନେ କଥା ଉପୁଜୁଛି, ବିବାଦ ଉପୁଜୁଛି, ସେଥିପାଇଁ ମୁଁ ମୂଳରୁ କହିଦେଉଛି।
ହୁଁ ହଁ ହଁ ହଁ
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଜିନିଷକୁ କେନ୍ଦ୍ର କରି ଗୋଟେ 360 ଡିଗ୍ରୀର ଗୋଟେ ପରିକଳ୍ପନା କରାଯାଏ ଏବଂ 360 ଡିଗ୍ରୀ ଭିତରେ ଯେତେବେଳେ ଗୋଟିଏ ଶିଶୁ ଜନ୍ମ ହେଉଛି, ତେଣୁ ଆମେ କ'ଣ କରୁ, ତାର ଜାତକ ନିରୂପଣ କରିବା ପାଇଁ ତାର ସ୍ଥାନଟା ଦେଖୁ, କେଉଁ ଜାଗାରେ ସେ ଜନ୍ମ ହେଲା।
ହୁଁ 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 ହୁଁ
ସେଇଠୁ ସୂର୍ଯ୍ୟ, ଚନ୍ଦ୍ର ଏବଂ ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ନେଇ ତାର ଜାତକ ନିରୂପଣ କରାଯାଏ ଏବଂ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଯେଉଁ ଜାଗାରେ ଯେଉଁ ନକ୍ଷତ୍ରରେ ସେମାନଙ୍କର ଅବସ୍ଥାନ ଥାଏ, ସେଇ ଅନୁସାରେ ତାର ରାଶି ନିର୍ଦ୍ଧାରଣ କରାଯାଏ। ସୂର୍ଯ୍ୟଙ୍କର ରାଶି ନିର୍ଦ୍ଧାରଣ କରାଯାଏ ପାଶ୍ଚାତ୍ୟ ଜଗତରେ, ସେମାନେ ସୂର୍ଯ୍ୟ ରାଶିକୁ ଦେଖନ୍ତି। ଭାରତୀୟ ସଭ୍ୟତା ସଂସ୍କୃତି ଅନୁସାରେ ଆମେ ଚନ୍ଦ୍ର ରାଶିକୁ ଦେଖିଥାଉ ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ। ତେଣୁ ରାଶି ସର୍ବମୋଟ 12ଟି ଘରରେ ତାକୁ ବିଭକ୍ତ କରାଯାଇଛି। ଗୋଟିଏ ଗୋଟିଏ ଘରର ମୂଲ୍ୟ 30 ଡିଗ୍ରୀ ବୋଲି ତାର ଅଙ୍କାଯାଇଛି, କାରଣ ସର୍ବମୋଟ 360 ଡିଗ୍ରୀ।
ହୁଁ
ତା ଭିତରେ ଚନ୍ଦ୍ରଙ୍କର ଉପସ୍ଥିତି ଯେଉଁଠି ଥାଏ ସେଇଠି ତାର ରାଶି ବୋଲି କୁହାଯାଏ।
ଏବଂ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଯେହେତୁ କୁହାଯାଏ ଯେ ଚନ୍ଦ୍ରଙ୍କର ଉପସ୍ଥିତିକୁ ନେଇକି ଆମେ ରାଶି ଗଣନା କରିଛୁ, ତେଣୁ ଚନ୍ଦ୍ର ଯେତେବେଳେ ଗ୍ରହଣ ଲାଗେ ବା ଗ୍ରସିତ ହୁଅନ୍ତି ଏକ ଛାଇ ଦ୍ୱାରା, ଯେଉଁ ଛାଇକୁ ଆମେ ରାହୁ କେତୁ ବୋଲି କହୁଛୁ ଏବଂ ବୈଜ୍ଞାନିକମାନେ ତାକୁ ପୃଥିବୀର ଛାଇ ଏବଂ ଚନ୍ଦ୍ରର ଛାଇ ବୋଲି କହୁଛନ୍ତି। ଏଥିରେ କିଛି ଗୋଟେ ମାନେ ବିରାଟ କିଛି ପରିବର୍ତ୍ତନ ନାହିଁ, ଖାଲି ଗୋଟେ ମାନେ ବୁଝିବାର ଶୈଳୀରେ ଟିକେ ପରିବର୍ତ୍ତନ ରହିଛି।
ଓକେ।
ସେ ସମାନ ଜିନିଷ, ଆମେ ଗୋଟେ ଅଲଗା କଥା କହୁଛୁ, ସେମାନେ ଗୋଟେ ଅଲଗା କଥା କହୁଛନ୍ତି। ତ ଯେତେବେଳେ ଚନ୍ଦ୍ର ଗ୍ରସିତ ହୁଅନ୍ତି, ସେହି ରାଶି ଉପରେ ତାର ପ୍ରଭାବ ପଡ଼େ। କିନ୍ତୁ ମୋଟାମୋଟି ଭାବରେ ଗତକାଲି ବି ମୁଁ କହିଥିଲି, କୌଣସି ଚନ୍ଦ୍ରଗ୍ରହଣରେ କୌଣସି ନିର୍ଦ୍ଦିଷ୍ଟ ରାଶି ଉପରେ ହଠାତ୍ କହିବା ଠିକ୍ ହେବନି, କାରଣ ସେଇ ରାଶିଜାତ ବ୍ୟକ୍ତିର ଚନ୍ଦ୍ରଙ୍କର ସ୍ଥିତି କେଉଁ ଜାଗାରେ ଅଛି ସେଠି ଦେଖିଲା ପରେ ତା ଉପରେ ଆଲୋଚନା କରିହେବ ଯେ ସେଇ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭ କିମ୍ବା ଅଶୁଭ।
ବିନୋଦ ସାର୍, ଏଥରର ଚନ୍ଦ୍ରଗ୍ରହଣ ଯୋଉ ରାଶି ହିସାବରେ ଯାହା ସାର୍ କହୁଛନ୍ତି।
ମୁଁ ଟିକେ ତାଙ୍କ କମେଣ୍ଟ ଉପରେ କୁହେ, କାହିଁକିନା ସେ ବହୁତ ସନାତନ ସନାତନ ଶୁଣେଇଲେ ତ ତାଙ୍କରି ନିଜ ଭାଷାରେ ଯଦି ଭିଡ଼ିଓ ରିପ୍ଲାଏ କରିଦେବା, ପାଶ୍ଚାତ୍ୟ ଜଗତରେ ମଧ୍ୟ ଆଷ୍ଟ୍ରୋଲୋଜି ଅଛି ବୋଲି କହିଲେ।
ଆଜ୍ଞା ସିଓର, ହଁ ସାର୍, କହିଦିଅନ୍ତୁ ପ୍ରତାପ ସାର୍। ଓକେ।
ତ ସେଠି ସନାତନ ଧର୍ମ କୁଆଡ଼େ ଆସିଗଲା? ଆଷ୍ଟ୍ରୋଲୋଜିଟା କୋଉଠି ଆସିଗଲା?
ସନାତନ ଧର୍ମର ପ୍ରଭାବରେ ସେମାନେ ମାନୁଛନ୍ତି, ସେମାନେ ମାନୁଛନ୍ତି, କିନ୍ତୁ ଆପଣ ମାନୁନାହାନ୍ତି।
କୋଉଠି ଆସିଗଲା? କୋଉଠୁ ଆସିଗଲା? ନା, ପାଶ୍ଚାତ୍ୟରେ ବି ଆଷ୍ଟ୍ରୋଲୋଜି ଅଛି ବୋଲି ଆପଣ ମାନିଲେ ଆପଣ ଭାଷାରେ, ତ ସେଠି କୁଆଡ଼େ ଆସିଗଲା ସନାତନ?
ଅଛି ଆଜ୍ଞା ଆଜ୍ଞା। ଆଉ
ନା ନା, ଆଉ ଗୋଟେ କଥା ବି,
ଏଇନେ ଚଲଉଥିଲେ ନା, ଗର୍ଜନ କରୁଥିଲେ ସନାତନ
ସନାତନର କଥାଟା ଗଲା, ଆଉ ସନାତନ ହେଲାନି ଆଉ କ'ଣ ହେଲା?
ନା ନା, ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି।
ସନାତନ
ମୁଁ ସାର୍
ଆପଣଙ୍କ
ସନାତନ ବୋଲି
ଟିକେ,
କଥାଟା
କହୁଥିଲେ ନା।
ମୁଁ ଆଉ ଗୋଟେ ଏଇ କଥା,
ତେଣୁ ଇଏ ସନାତନ ନୁହଁ କି ଧର୍ମ ନୁହଁ, ଇଏ
ଆଚ୍ଛା।
ଧର୍ମ ସହିତ ତେଣୁ ଆସୁଛି।
ଯିଏ ଯାହା ବାଟରେ ଅଛନ୍ତି।
ହଁ, ଆଉ ଗୋଟେ
ହୁଁ।
ପାଶ୍ଚାତ୍ୟକୁ ବି ଆପଣ
ମଧ୍ୟ
ମାନେ ଆମ ଆପଣ କହିବା କଥା ସନାତନ ଧର୍ମରେ ସୂର୍ଯ୍ୟ ଚନ୍ଦ୍ର ଦେବତା ନାହାନ୍ତି।
ମାନୁଛନ୍ତି ଆଷ୍ଟ୍ରୋଲୋଜି, ଆପଣଙ୍କ ଆଷ୍ଟ୍ରୋଲୋଜି ବି ଆପଣ ମାନୁଛନ୍ତି। ଇଏ କୌଣସି ଧର୍ମ ପର୍ମ ନୁହଁ। ଆପଣ ନା, ଆପଣଙ୍କ ଆଷ୍ଟ୍ରୋଲୋଜି ନାହିଁ, କୋଉ ବେଦରେ ଆଷ୍ଟ୍ରୋଲୋଜି ନାହିଁ, କୋଉ
ଆପଣ ତ ନୂଆ ଶାସ୍ତ୍ରଟା ଲେଖିଲେ ତାହେଲେ। ନା ନା ନା,
କୋଉ ବେଦ
ବେଦରେ ଆଷ୍ଟ୍ରୋଲୋଜି
ଆଷ୍ଟ୍ରୋଲୋଜି ନାହିଁ କେମିତି?
ନା ଧରନ୍ତୁନି ଆଜ୍ଞା, ବେଦ
ନାହିଁ,
ନା ନା, କୋଉ ବେଦରେ
ନା ଧରନ୍ତୁନି।
ବେଦରେ
କୋଉ
ନାହିଁ, କୋଉ
ନାହିଁ,
ବେଦ ଆପଣ ପଢିଛନ୍ତି?
ବେଦରେ ନାହିଁ। ନା ନା ନା,
କୋଉ ବେଦରେ
କୋଉ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
କୋଉ
ଆଷ୍ଟ୍ରୋଲୋଜି
ବେଦ ଆପଣ ପଢିଛନ୍ତି
ବେଦରେ ନାହିଁ।
ନା।
କୁହନ୍ତୁ?
ନା ନା ନା,
ଦି ଜଣ ବାଡ଼ିଆ ବାଡ଼ି ହେଇଯାଆନ୍ତୁ, ଦି ଜଣ ବାଡ଼ିଆ ବାଡ଼ି ହେଇଯାଆନ୍ତୁ।
ମୁଁ ବା କହିଲି, କୋଉ ବେଦ ଆପଣ ପଢିଛନ୍ତି କହୁନାହାନ୍ତି।
କଥାଟାକୁ ଆପଣ ମିକ୍ସ କରନ୍ତୁନି।
ଆପଣ ବେଦକୁ କାଟି ସାରିଲେ, ବେଦ
ହଁ, ସୁବିଧା
କୋଉ ବେଦରେ ନାହିଁ, କୋଉ ବେଦରେ
କୋଉଠୁ ପଳେଇଲେଣି?
ସବୁ
ଆଷ୍ଟ୍ରୋଲୋଜି ନାହିଁ।
କୋଉ ବେଦ ପଢିଛନ୍ତି ଆପଣ
ଶୁଣନ୍ତୁ
ବହୁତ କାଳ
କୁହନ୍ତୁ?
ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ, ଆପଣ
ମୁଁ ଆପଣଙ୍କୁ କହିବି
ଆପଣ ନିଜେ
ଇଆଡ଼େ ଶୁଣନ୍ତୁ,
ଆଜ୍ଞା, ଆପଣ କୋଉ ବେଦ ପଢିଛନ୍ତି ମତେ
ଓକେ
ଆପଣ ନିଜେ
କୁହନ୍ତୁ।
ହଁ,
କହିଛନ୍ତି ଶାସ୍ତ୍ର ପଢିନାହାନ୍ତି, ଆପଣ କୁହନ୍ତୁନି ବେଶୀ ବଡ ବଡ ହୁଅନ୍ତୁନି।
ମୋ ଆଜ୍ଞା ଶୁଣନ୍ତୁ ନା, ଆପଣ ବେଶୀ ପଢିଛନ୍ତି,
ଆପଣ ନିଜେ କହିଲେ
ଓକେ, ଆମେ
ବେଦ ତ ପ୍ରକୃତି
ଆତୁର ପଢିନାହାନ୍ତି,
ଆପଣ କିଛି ନାହିଁ।
ଉପାସକ, ତା ଦେହରେ ଆଷ୍ଟ୍ରୋଲୋଜି କୋଉଠୁ
ଆପଣ
ଆପଣ ଏଇଟା ବି
ଆସିବ?
ଯୋଉଟା ମୁଁ
ଡକ୍ଟର ଶୁଭେନ୍ଦୁ ସାର୍,
ପଢିନାହାନ୍ତି, ଏଇଟା ବି
ବା
ଆପଣ କିଛି
ପଢିନାହାନ୍ତି,
କହିଲି,
କହୁଥିଲେ ସାର୍,
ଏଇଟା
ଆପଣ
ଆପଣ
ଶୁଣନ୍ତୁ ଶୁଣନ୍ତୁ,
ପଢିନାହାନ୍ତି।
ବେଦ ଉପରେ କଣ ଧରିଲେଣି?
ହଉ ଟିକେ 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 ସାର୍,
ଓକେ, ମୁଁ ଟିକେ ସାର୍,
ବେଦ ବିଷୟରେ
ଟିକେ ଶୁଣନ୍ତୁ
ଟିକେ
ଆପଣ
ତାଙ୍କରି କଥା
ସାର୍, ଶୁଣନ୍ତୁ ସାର୍, ସାର୍
ଜ୍ଞାନ ନାହିଁ।
ତାଙ୍କ ବିଷୟରେ
ଶୁଣନ୍ତୁ, ଏପଟେ ଶୁଣନ୍ତୁ
ଟିକେ ସମସ୍ତଙ୍କୁ ସୁଯୋଗ ଦେବା।
କହିଦେଲି,
ସାର୍ ମଧ୍ୟ
ବେଦ
ତାଙ୍କ ବିଷୟରେ
ଶୁଣନ୍ତୁ
ବିଷୟରେ ଆପଣ ଜ୍ଞାନ ନାହିଁ, ବେଦ ନା ଧରିଲେ
କହିଦେଲି।
ଶୁଣନ୍ତୁ
କାହିଁକି?
ପାଶ୍ଚାତ୍ୟ ବୋଲି ଯୋଉ
ଶୁଣନ୍ତୁ ଶୁଣନ୍ତୁ
କାହିଁକି ବେଦ ନା ଧରିଲେ କାହିଁକି?
କହିଲେ ତାର ଅର୍ଥ ମାନିଲେ ଯେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ବେଦ ଆପଣ କୋଉ ବେଦ ପଢିଛନ୍ତି କୁହନ୍ତୁ?
ଆଷ୍ଟ୍ରୋଲୋଜି ହିନ୍ଦୁ ନୁହଁ, ଆଷ୍ଟ୍ରୋଲୋଜି ହିନ୍ଦୁ ନୁହଁ, ନୁହଁ, ଆଷ୍ଟ୍ରୋଲୋଜି ହିନ୍ଦୁ ନୁହଁ,
ନା, ଆପଣ ମୁଁ କହିବି, ଆପଣ ହିନ୍ଦୁ ନୁହନ୍ତି, ମୁଁ ତ କହିବି। ଆଉ ଆଷ୍ଟ୍ରୋଲୋଜି ହିନ୍ଦୁ
ଶୁଣନ୍ତୁ ସାର୍, ଟିକେ
ଆମେ
ନୁହେଁ ଆଜ୍ଞା,
ଟିକେ, ମୁଁ ଗୋଟେ କଥା ସାର୍, ଟିକେ ସାର୍,
ଟପିକ ଆସୁ
ଆଷ୍ଟ୍ରୋଲୋଜି ହିନ୍ଦୁ ନୁହେଁ,
ଟିକେ ଶୁଣନ୍ତୁ, ହଉ
ତାଙ୍କରି
ମାନିଲେ ପରେ
ଟିକେ ଟିକେ ଟିକେ
ଭାଷାରେ
ଆପଣଙ୍କର ଯବନ ମାନେ ବି ମଧ୍ୟ ଆଜ୍ଞା ମାନୁଛନ୍ତି
ସାର୍ ଶୁଣନ୍ତୁ, ହଉ ଶୁଣନ୍ତୁ ଶୁଣନ୍ତୁ
ଟିକେ ସାର୍
ଆଷ୍ଟ୍ରୋଲୋଜି କି, ଖ୍ରୀଷ୍ଟିଆନ ମାନେ ମାନୁଛନ୍ତି,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ବିନୋଦ ସାର୍,
ମାନୁଛନ୍ତି କି,
ଶୁଣନ୍ତୁ,
ହେଲା ତ,
ସମସ୍ତେ ମାନୁଛନ୍ତି
ଆମେ ଯିବାନି, ଆମେ
ହେଲା ତ, ଆଉ
ଆଜ୍ଞା।
ଧର୍ମ ଯିବାନି ଇସ୍ୟୁ ହବ ସାର୍,
ହିନ୍ଦୁ କେମିତି ହେଇଗଲା?
ଆଷ୍ଟ୍ରୋଲୋଜି ଧର୍ମ,
ଆମେ କୌଣସି ଧର୍ମକୁ ଯିବା ନାହିଁ।
ହିନ୍ଦୁ କେମିତି ହେଇଗଲା?
ଆଷ୍ଟ୍ରୋଲୋଜି ହିନ୍ଦୁ ନୁହେଁ।
ଡକ୍ଟର ଶୁଭେନ୍ଦୁ ସାର୍, ଆପଣ କୁହନ୍ତୁ
ହିନ୍ଦୁ କେମିତି ହେଇଗଲା
ମୁଁ
ଟିକେ ବନ୍ଦ ନ କଲେ କ'ଣ
ସନାତନ?
ତ କହୁଛି ଆଷ୍ଟ୍ରୋଲୋଜି
ସାର୍, ଟିକେ
ବେପାର
ସାର୍?
ହିନ୍ଦୁ ନୁହେଁ।
ଟିକେ
କୋଉଠି?
ସାଇଲେନ୍ସ ସାର୍।
ଟିକେ ସାର୍, ଟିକେ ସାର୍, ଏପଟେ
ବିନୋଦ ସାର୍, ବିନୋଦ ସାର୍, ମୁଁ
ବେପାର କଥା
ଦେଖନ୍ତୁ
ଆପଣଙ୍କ ପାଖକୁ ଫେରିବି।
କଣ କହୁଛନ୍ତି ଆପଣ? ବେଦ ବିଷୟ ନା କାହିଁକି ଧରିବାକୁ ଗଲେ?
ବେପାର, ବେପାର,
ସାର୍, ଟିକେ ମୁଁ କହୁଛି, ମୁଁ
ବେଦ କଣ ଜାଣିଛନ୍ତି ଆପଣ?
ବେପାର
ବେଦ ବିଷୟରେ କହୁଛି, ଶୁଣନ୍ତୁ ସାର୍, ଶୁଣନ୍ତୁ
ବେଦ ବିଷୟରେ କଣ ଜ୍ଞାନ ଅଛି ଆପଣଙ୍କର
କୋଉ ବେଦରେ ଅଛି ଆଷ୍ଟ୍ରୋଲୋଜି ବିଷୟରେ କୁହନ୍ତୁ?
ସାର୍, ଶୁଣନ୍ତୁ ସାର୍ ଟିକେ।
ଆଜ୍ଞା?
କୋଉ ବେଦରେ ଅଛି?
ନା, ବେଦରେ ଆଷ୍ଟ୍ରୋଲୋଜି କୁଆଡ଼େ ଆସିବ?
ଆରେ ଆପଣ ଇଆଡ଼େ ଟିକେ ଦେଖନ୍ତୁ,
ଅଥର୍ବ ବେଦରେ ଅଛି ଆଜ୍ଞା, ଅଥର୍ବ ବେଦରେ ସ୍ୱତନ୍ତ୍ର
କୋଉଠି କଣ ଅଛି
ଏଇଟା
ଭାବରେ ଅଛି ବେଦ ଚକ୍ଷୁ ଆଜ୍ଞା।
ଲେଖା? ପଠାଣି ସାମନ୍ତ ଲେଖିଲେ
ନାଇଁ ନାଇଁ,
ପଠାଣି ସାମନ୍ତ, ଆପଣ କୋଉ ବେଦ ପଢିଛନ୍ତି?
ଅଥର୍ବ ବେଦରେ। ଆପଣ କୋଉ
ଆପଣ
ଶୁଣନ୍ତୁ ସାର୍, ଶୁଣନ୍ତୁ
ବେଦରେ କହୁନାହାନ୍ତି, କୋଉ ପୃଷ୍ଠାରେ ଅଛି?
କୋଉ ବେଦ ବିଷୟରେ ଜାଣିଛନ୍ତି?
ଆମେ ଯୋଉ ବେଦ ପଢୁଛେ ଆମେ ଜାଣିଛୁ, ଗଣ୍ଠି ଚିପିଛୁ।
ଆପଣ ଚେନା ବେଦ ପଢିଛନ୍ତି, ଆପଣ
ଅର୍ଥ
ଶୁଣନ୍ତୁ ସାର୍, ଆଉ
ଖାଲି ମୂର୍ଖ
ବେଦ
ଶୁଣନ୍ତୁ ଶୁଣନ୍ତୁ ସାର୍,
କଥା,
ଅଥର୍ବ ବେଦ,
ନାଇଁ
ମୂର୍ଖ କଥା
ଦେଖନ୍ତୁ ଦେଖନ୍ତୁ, ଆପଣ
ସାର୍, ଟିକେ
କହୁଛନ୍ତି
ଦେଖନ୍ତୁ, ବିନୋଦ ବାବୁ ଶୁଣନ୍ତୁ,
ଟିକେ ସାର୍, ଟିକେ ସାର୍, ସାର୍,
ଅଥର୍ବ ବେଦରେ ଅଛି ଜ୍ୟୋତିଷ ଶାସ୍ତ୍ର।
ଆପଣଙ୍କର ଶୁଣନ୍ତୁ
ବେଦ ଅଥର୍ବ ବେଦରେ
ବିନୋଦ ସାର୍, ଟିକେ
ସାର୍,
ଜ୍ୟୋତିଷ
ସାଇଲେଣ୍ଟ ହୁଅନ୍ତୁ।
ବିନୋଦ ବାବୁ
ଶାସ୍ତ୍ର
ଶାସ୍ତ୍ର ଲେଖା ହେଇଛି।
ଶୁଣନ୍ତୁ
ଆଜ୍ଞା, ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ର, ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ର ଅଛି, ବେଦ
ଲୋକକୁ ଭଣ୍ଡଉଛ, ଲୋକକୁ ଭଣ୍ଡଉଛ।
ଶୁଣନ୍ତୁ ସାର୍,
ସାର୍, ଆପଣ
ନାହିଁ।
ସାର୍ ଶୁଣନ୍ତୁ ସାର୍,
କୁହନ୍ତୁ, କୁହନ୍ତୁ
ବେଦ ନା ଧରିବେ ଆପଣ, ବେଦ ବିଷୟରେ କଣ ଜାଣିଛନ୍ତି
ଆଉ ଶୁଣନ୍ତୁ ସାର୍ ଟିକେ, ଆପଣଙ୍କ ଭାଇଙ୍କ କଥା ଶୁଣନ୍ତୁ, ଆପଣ ଭାଇ ସାର୍ ଟିକେ ଟିକେ ଟିକେ, ଆପଣ ଭାଇଙ୍କ କଥା ଟିକେ କହିଦେଲେ ଟିକେ, ବେଦରେ କୋଉଠି ଅଛି ସାର୍?
ବେଦ ବିଷୟରେ ତମେ ଯେତିକି ଜାଣିଛ ବହୁତ ଅଧିକା ଜାଣିଛ, ବହୁତ ଅଧିକା।
ଆପଣ ଭାଇଙ୍କ କଥା ଶୁଣନ୍ତୁ।
ଶୁଣନ୍ତୁ, ବେଦରେ ଆଷ୍ଟ୍ରୋଲୋଜି ବିଷୟ ନାହିଁ।
ହଁ, ବାସ୍ ସରିଲା ସରିଲା।
ବେଦରେ କିନ୍ତୁ ମୁଁ
ହେଲା।
ହଁ ହଁ, କୁହନ୍ତୁ। ହଁ ହଁ,
କହୁଛି, ମୁଁ କଥା କହନ୍ତୁ ନାହିଁ। ବେଦରେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଭଗବାନ ରୂପରେ ପୂଜା କରିବାକୁ
ହଁ,
ବାସ୍, ସେ ଅଲଗା ଜିନିଷ, ସେ ଅଲଗା ଜିନିଷ, ଆମେ ଯିବାନି।
ଉପଦେଶ ଦିଆଯାଇଛି।
ଆଜ୍ଞା?
ନା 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 ନା,
ବେଦ ମୁଁ କହିବି,
ଶୁଣନ୍ତୁ, ବାସ୍ ସରିଲା। ହଁ,
ମୁଁ ଟିକେ
ହଁ,
ଆପଣ ବେଦ ବିଷୟରେ କିଛି ଧ୍ୟାନ ନାହିଁ।
ସେ ହଁ, ବାସ୍, ସେ ଦି ଜଣ ଠିକ
କହିଦେବି,
ବେଦ ବିଷୟରେ ଯଦି ଧ୍ୟାନ ଅଛି
କରନ୍ତୁ।
ଯେହେତୁ ଯିବାର ଅଛି, ମୁଁ ଟିକେ କହେ ଯୋଉଟା
ତାହେଲେ ବେଦ ବିଷୟରେ ଆଲୋଚନା କରନ୍ତୁ ଆଜ୍ଞା। ଆପଣ ଯୋଉଟା କହିଲେ ଯେ
ହଉ
ଆମ ଭାଇ ଯଦିଓ
ଯୋଉଟା ମୁଁ ମାନିବିନି,
ହଉ, ଶୁଣନ୍ତୁ ଶୁଣନ୍ତୁ, ହଉ, ଠିକ ଅଛି ଠିକ
ବହୁତ
ଯୋଉଟା ସତ୍ୟ
ଅଛି
ସାର୍, ଟିକେ
ସେଇଟା ନିରାଟ ସତ୍ୟ ମୁଁ କହିବି।
ଠିକ ଅଛି ଠିକ ଅଛି ଠିକ ଅଛି,
ଯେହେତୁ ବିଲକୁଲ
ହଁ
ଠିକ, ହଁ ଠିକ।
ମୁଁ ଆସୁଛି ଆପଣଙ୍କୁ ସାର୍।
ଟିକେ ଯିବାର ଅଛି, ମୁଁ ଟିକେ କହିଦିଏ।
ଓକେ
ଯଦିଓ ବହୁତ ବାକବିତଣ୍ଡା ହେଲା, ତାଙ୍କ କଥା ଯୋଉଠି କହିଲେ ବହୁତ ମଞ୍ଜି କଥା କହିଲେ, ଆଉ ସେଇଥିରେ ଯାହା ଇଚ୍ଛା ହେଲା ଖାଇବ, ଯାହା ଇଚ୍ଛା ହେଲା ଖାଇବନି, ସେ ଯଦି ମୂଳମନ୍ତ୍ର କିଛି ଡିସ୍କସନ୍ କରିବାର ଦରକାର ନାହିଁ।
ସେଇଟା ତ କହିଲେ ଆଜ୍ଞା, ହାତୀ ଗଲେ, ଶୁଣନ୍ତୁ, ଗୋଟେ ଜିନିଷ କହୁଛି, ହାତଗଣ ଯେମିତି
ସେଇଟା ଆପଣ ଟିକେ ରୁହନ୍ତୁ, ଆପଣ ବହୁତ ବଡ଼ ବଡ଼ କିଛି
ଗୋଟେ ଲାଇଭରେ
ଅନ୍ଧ,
ପଢ଼ିନାହାନ୍ତି, ତାଙ୍କଠୁ ହେଲେ ଶୁଣନ୍ତୁ।
ଅଛି, ମୁଁ ଟିକେ 10 ମିନିଟ୍ ପରେ ଫୋନ୍ କରୁଛି।
ଆପଣ ଶୁଣନ୍ତୁ, ମୁଁ କହିଦଉଛି ଆଜ୍ଞା, ଆପଣ ବନ୍ଧୁତା ବିଷୟରେ
ମାନେ ଯଦିଓ ଆମେ ବିରୋଧୀ, ମୁଁ ତାଙ୍କୁ ରେସପେକ୍ଟ କରୁଛି, କାହିଁକିନା ସେ ଟିକେ ପଢ଼ିଛନ୍ତି। ଆପଣ କିଛି ପଢ଼ିନାହାନ୍ତି, ମିଛରେ ବହି ଧରି ଆସିଛନ୍ତି, କିଛି ପଢ଼ିନାହାନ୍ତି।
ମୁଁ ପା କହିଲି ଆପଣ ପଢିନାହାନ୍ତି, କଣ କହୁଛନ୍ତି ଆପଣ?
ଆପଣ ବେଦର ଅଥର୍ବ ବେଦ କହିଲେଣି, ସେଠି ଜାଣିଛନ୍ତି ଯେ ବେଦରେ ନାହିଁ,
ହଁ ସାର୍, ଶୁଭେନ୍ଦୁ ସାର୍, ମୁଁ ଆପଣଙ୍କ ପାଖକୁ
ବାଜେ ସେ ଆଇଁଷ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଯୋଉଟା ବାରମ୍ବାର କହନ୍ତି, ମୁଁ ଗୋଟେ ପିଓର ଭେଜିଟେରିଆନ,
ମୁଁ ପୂର୍ବରୁ କହିସାରିଛି ଆଜ୍ଞା।
ସାର୍, ଆପଣ ଟିକେ କହିଦିଅନ୍ତୁ, ସାର୍ଙ୍କର ରହିବା ସମୟ ଚାଲିଛି।
ମୁଁ ପିଓର ଭେଜିଟେରିଆନ। ତେଣୁ ତା ମାନେ ନୁହଁ ଯେ ଆଉ କିଏ ଜୀବନରେ ଆଇଁଷ ଖାଇବେନି। ଖାଇବେ, ଖୁସିରେ ଖାଇବେ। ଯାହା ଖାଇବେ, ଯାହା ବି ଖାଇବେ, ଖୁସିରେ ଖାଇବେ। ମନରେ ଦ୍ୱନ୍ଦ୍ୱ ରଖିକି ଖାଆନ୍ତୁନି। ଖାଇଲି, ଖାଇଦେଲେ କ'ଣ ଗୋଟେ ଅସୁବିଧା ହେଇଗଲା, ସେଇଟା ହିଁ ମନୋବିଜ୍ଞାନ ଦୃଷ୍ଟିରୁ ସେଇଟା ସବୁଠୁ କ୍ଷତିକାରକ। ଖୁସିରେ ଖାଆନ୍ତୁ, ଆରାମରେ ଖାଆନ୍ତୁ, ଯାହା ବି ଖାଉଛନ୍ତି ଆରାମରେ ଖାଆନ୍ତୁ, ଖୁସିରେ ଖାଆନ୍ତୁ। ଖଟି ଖାଇବା ଲୋକ ଯିଏ ଖଟିଲେ ଖାଇବେ, ଖାଇଲେ ଖଟିବେ, ସେ ଲୋକ ଖାଇବେ, ସେମାନେ ଏ କଥା ଶୁଣିବେନି। ଆଉ ଆମର ଯୁକ୍ତିତର୍କ ସେଥିରେ ଯୋଉଟା ମୂଳ କଥାଟେ କହିଦେଲେ ସେଥିରେ ଆଉ କାହାର କିଛି କହିବାର ନାହିଁ। ଯାହାର ଖାଇବାର ଇଚ୍ଛା ହଉଛି ଖାଅ, ଯାହାର ନ ଖାଇବା କଥା ନ ଖାଅ। ଆମେ
ଏଇଟା
ବଡ଼ ସୁନ୍ଦର,
କହିଦେଲୁ ନ
କିନ୍ତୁ ଏ ମତ
ବଡ଼ ବଡ଼।
ଖାଅ, ଭାରି
ଅନୁସାରେ
ମୁଁ ଗୋଟେ
ବଢିଆ କଥା କହିଲୁ,
ମୁଁ ବହୁତ ଖୁସି ଅଛି।
ପଦ ଏଠି, ମୁଁ
ମାନିଲୁ,
ଆପଣ ଏଇ ମତଟି ମୁଁ ବହୁତ ଖୁସି ହେଲି।
ଗୋଟେ ପଦ ଏଠି ଯୋଡ଼ିବି। ଏଇ ଗୋଟେ ପଦ ଟିକେ ନନ୍ଦିଆ ବାବୁ, ଟିକେ ଗୋଟେ ମିନିଟ୍,
ଆଉ କିଛି ନାହିଁ,
ମୁଁ ପୂର୍ବରୁ କହିସାରିଛି, ଯାହାର
ଗୋଟିଏ ମିନିଟ୍,
ଆଉ କିଛି ଦରକାର
ଇଚ୍ଛା
ଗୋଟିଏ ମିନିଟ୍ ଟିକେ
ନାହିଁ ସେଥିରେ,
ହେଉଛି ସେ ଖାଇପାରିବ।
ରୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ବଡ଼ ସୁନ୍ଦର କଥା, ବଡ଼ ସୁନ୍ଦର କଥା ସାର୍ କହିଛନ୍ତି, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଜ୍ୟୋତିଷ ଶାସ୍ତ୍ର ଦରକାର ନାହିଁ।
ଆପଣ ଯାହା କରୁଛନ୍ତି, ଯଦି ଆପଣଙ୍କୁ ରୁଚି ହେଉଛି ଯେ ନା ମୁଁ ଏଇ ଯେଉଁ କଥା କହୁଛନ୍ତି ସମସ୍ତେ, ମୋର ବାପା ଜେଜେବାପା କହୁଛନ୍ତି, ମୁଁ ଆକୁ ମାନିବି, କରିବିନି, କି ସାର୍ କହୁଛନ୍ତି ନା ମୁଁ ଖାଇବି, ଯୋଉଟା ବି ଆପଣ
ମୁଁ ସରଳ ଭାଷାରେ କହିଛି, ମାନିଲେ ଠାକୁର, ନ ମାନିଲେ ପଥର। ଆପଣ ମାନିବେ ଯଦି
ଓକେ,
କରୁଛନ୍ତି
ଠାକୁର ବୋଲି ମୁଣ୍ଡିଆ ମାରନ୍ତୁ,
ବିଲକୁଲ।
ପୂର୍ଣ୍ଣ ପ୍ରାଣ ସହିତ
ଯିଏ ନ
ଆମେ ତ ଏ ଖାଇବାକୁ
ମନରେ
ମାନୁଛି ସେ ପଥର ଧରି
ନେଇ ବହୁତ
ଯୋଉଟା ଆସୁଛି ସେଇଟା
ମାରୁ।
ଆଲୋଚନା।
କରନ୍ତୁ।
ଶୁଭେନ୍ଦୁ ସାର୍, ଆପଣ କହୁଥିଲେ, କୁହନ୍ତୁ
ଦେଖନ୍ତୁ, ଯେଉଁ ଶାସ୍ତ୍ର ବିଷୟରେ ଆଲୋଚନା ହେଉଥିଲା, ବେଦ ହଉ ଯାହା ହଉ, ଆଗ କାଳରେ ବେଦକୁ କିଛି ଲୋକ ପଢ଼ୁଥିଲେ, ରଖିଥିଲେ, କିନ୍ତୁ ଆଜିକାଲି ଇଣ୍ଟରନେଟ୍ ଯୁଗରେ ବେଦ ସବୁଠାରେ
ଆଜ୍ଞା। ହୁଁ
ସମସ୍ତେ ପଢୁଛନ୍ତି,
ଆଭେଲେବୁଲ୍, ସବୁ ଭାଷାରେ ଆଭେଲେବୁଲ୍। ଆଉ ବେଦ ଆମେ ପଢ଼ିନୁ ବୋଲି କହିବାଟା ଠିକ୍ ନୁହେଁ। ବେଦ ବିଷୟରେ ବହୁତ କିଛି ପଢ଼ିଛୁ, ସାର୍ ବି ପଢ଼ିଥିବେ, ମୁଁ ବି ପଢ଼ିଛି।
ସେଇଠି କହିସାରିଲେଣି ପରା,
ହଁ, ଜାଣ, ତେଣୁ ବେଦଟା ଆଜିକାଲି ଆଭେଲେବୁଲ୍, ଆଗରୁ ଆଭେଲେବୁଲ୍ ନଥିଲା। ତେଣୁ କେଉଁଠି କ'ଣ ଅଛି ସବୁ ଜଣା ଅଛି। ଆଉ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଗ୍ରହ ନକ୍ଷତ୍ର କଥା କହୁଛନ୍ତି, ମୁଁ ଏଇଠି ଗୋଟେ କହିଲେ ବନ୍ଧୁମାନେ ରାଜି ହେବେ କି ନାହିଁ ମୁଁ ଜାଣିନି। ଜ୍ୟୋତିଷଟା ଯେଉଁ ଆମର ରାଶି କହୁନାହାନ୍ତି କି, ସେଇଟା ଆମର ଭାରତୀୟ ନୁହେଁ, ସେଇଟା ଗ୍ରୀସ୍ ଦେଶରୁ ଆସିଛି ଆମ ଦେଶକୁ। ଆମର ଥିଲା ଏଇଠି ନକ୍ଷତ୍ର
ସେଇଟା ବି କଣ ଜଣା,
ଓକେ
ଆରମ୍ଭରେ, ସେ କଥା ମଧ୍ୟ ମାନିବାକୁ ପଡ଼ିବ।
ସେଇଟା ବି ଜଣା ନାହିଁ।
ଆମେ ଯେଉଁ ରାଶି ଅମୁକ ହେଇଯିବ ସମୁକ ହେଇଯିବ, ସେଇଟା ମଧ୍ୟ ଭୁଲ ଧାରଣା।
ଓକେ, ବିଲକୁଲ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ।
ଆମର କେବଳ ନକ୍ଷତ୍ର ଥିଲା।
ଯେହେତୁ ସମୟ ସରି ଆସିଲାଣି, ତେଣୁ କ୍ଷମା କରିବି। ଯେହେତୁ ଆମର ଆଲୋଚନା ରହିଥିଲା ଚନ୍ଦ୍ରଗ୍ରହଣର ପ୍ରଭାବ କିଭଳି ଭାବେ ରହୁଛି, ଏଥରର ଖାଇବା ନ ଖାଇବା, ଏସବୁ ଦିଗକୁ ନେଇ ଆମେ ଆଜି ଆଲୋଚନା କରୁଥିଲୁ। ସମୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଫେସର ପ୍ରତାପ ରଥ ରହିଥିଲେ, ହେତୁବାଦୀ ରହିଥିଲେ ସାର୍, ବହୁତ ବହୁତ ଧନ୍ୟବାଦ। ବିନୋଦ ନନ୍ଦୀ ସାର୍ ରହିଥିଲେ, ଜ୍ୟୋତିର୍ବିଜ୍ଞାନୀ ଆମ ସହିତ, ଧନ୍ୟବାଦ ସାର୍। ବିଭୁପ୍ରସାଦ ରଥ ମଧ୍ୟ ରହିଥିଲେ, ଜ୍ୟୋତିର୍ବିଜ୍ଞାନୀ, ଏବଂ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ସାର୍ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।